सच्चिदानंद भगवान की, राजा रामचंद्र भगवान की, जगन्नाथ महाप्रभु की। विश्वर शांति निमित्त देवकी नंदन यशोदा नंदन भगवान कृष्ण कन्हैया जी की, वीर बजरंगबली हनुमान जी महाराज की, आजीर सत्संग की।
ସମସ୍ତ ପ୍ରଜ୍ଞ ବିଜ୍ଞ ସମସ୍ତ ପୁଣ୍ୟାତ୍ମନ, ଅଦ୍ୟ ରଜନୀରେ ରୁଣ୍ଡୀଭୂତ ମୋର ସମସ୍ତ ଜ୍ଞାନୀ, ସମସ୍ତ ପଣ୍ଡିତ, ସମସ୍ତ ସାଧୁବୃନ୍ଦ ତଥା ଦୂର ଦୂରାନ୍ତରୁ ଆସିଥିବା ମୋର ସମସ୍ତ ବୈଷ୍ଣବ ସମାଜ, ବିଷ୍ଣୁ ଭକ୍ତ ସମାଜ ଏବଂ ଆଦ୍ୟାଶକ୍ତି ଶକ୍ତି ସ୍ୱରୂପା ପରମ ବୈଷ୍ଣବୀ ହ୍ଲାଦିନୀ ଶକ୍ତିମୟୀ ମୋର ସମସ୍ତ ମା ମାନେ, ସମସ୍ତ ଭଉଣୀମାନେ ତଥା କୁନାକୁନି ପୁଅ ଝିଅ ତଥା ସମସ୍ତ ଦରବାରର ରୁଣ୍ଡୀଭୂତ ସମସ୍ତ ସାଧୁବୃନ୍ଦ, ଏ ମଞ୍ଚରେ ଉପସ୍ଥିତ ହେବା ମାତ୍ରେ ମୁଁ ସର୍ବପ୍ରଥମେ ସମସ୍ତଙ୍କ ପାଦ ତଳେ ମୋ ତରଫରୁ ଜଣାଉଛି କୋଟି କୋଟି ମଥାଲୋଟା ପ୍ରଣାମ, ପ୍ରଣାମ, ପ୍ରଣାମ।
ସତସଙ୍ଗ ଗୋଟିଏ ଏମିତି ଜିନିଷ, ଯେତେ ନୀରବତା ରହିବେ ସେତେ ଭଲ ଲାଗିବ। ତିନିଟା ଜିନିଷକୁ ନେଇ କାର୍ଯ୍ୟକ୍ରମ ହେଇଥାଏ ବାବାମାନେ। ଗୋଟିଏ ହେଲା ସ୍ଥାନ, ଗୋଟିଏ କାଳ, ଆଉ ଗୋଟିଏ ପାତ୍ର। ଚୌଦ୍ୱାରର ଏ ମଞ୍ଚରେ ପାତ୍ରର ଅଭାବ ନାହିଁ। ଶୁଣିବା ପାଇଁ ଯେଉଁ ପାତ୍ରମାନେ ଏଠି ପ୍ରବଚନ ବସିଛନ୍ତି, ସେମାନେ ସମସ୍ତେ ଏକ ନମ୍ବର ପାତ୍ର। ଆଚ୍ଛା, ସ୍ଥାନର ଅଭାବ ନାହିଁ। ଚୌଦ୍ୱାରର ଏ ଯୋଉ ସତ୍ୟନାରାୟଣଙ୍କର ପାଲା ଅନୁଷ୍ଠାନର ଏ ଯୋଉ ମଞ୍ଚ, ଏ ସୁନ୍ଦର ଜାଗା ଏବଂ ସୁନ୍ଦର ସ୍ଥାନ, ଯୋଉଠି ସବୁ ବାପାମାନେ ସୁନ୍ଦର ଭାବରେ ଅତି ଆରାମ ସହିତ ବସି ପ୍ରଭୁଙ୍କ ନାମ ଶୁଣିପାରିବେ। ସ୍ଥାନର ମଧ୍ୟ ଅଭାବ ନାହିଁ। କିନ୍ତୁ ଅଭାବ ହେଉଛି ଗୋଟିଏ ଜିନିଷର। ସ୍ଥାନ ଠିକ ଅଛି, ଆପଣମାନେ ପାତ୍ର ଠିକ, କିନ୍ତୁ କାଳଟା ଠିକ ନାହିଁ। କାଳ ମାନେ ସମୟ। ଆଉ ଅଧଘଣ୍ଟାଏ ସମୟ ଡେରି କରିଦେଇଥିଲେ, ଘୋ ଘାଟା ବନ୍ଦ ହେଇଯାଇଥିଲେ, ମୁଁ ଭାବୁଛି କାଳଟା ଠିକ ହେଇଥାନ୍ତା। ବାପାମାନେ, ମା ମାନେ, ସମସ୍ତଙ୍କୁ ଗୋଟିଏ କଥା କହୁଛି। ଗୋଟେ ନୀତି ବାଣୀ ଅଛି, ପଥର ପରି ହେଲେ କରିବ ଘର, ପତର ପରି ହେଲେ ହସିବେ ନର। ମଣିଷ ଜୀବନରେ ବହୁତ ବାଧା ବିଘ୍ନ, ବହୁତ ଝଡ଼ ଝଞ୍ଜା, ଅନେକ କଷ୍ଟ ଦୁଃଖ ସବୁ ଆସିବ। ବାବା ମାନେ, ଯିଏ ସହିକି ରହିପାରିବ ସିଏ ଭଗବାନ ଶଙ୍କର ହେଇଯିବ, ମନେ ରଖ। ଯିଏ ନ ସହିପାରିବ ତଳେ ପଡ଼ିଯିବ। କାହିଁ କହିଲି?
ଗୋଟିଏ କାରିଗର, ଧ୍ୟାନ ସେ ଶୁଣନା ମା ମାନେ, ସିଆଡ଼କୁ ଧ୍ୟାନ ଦବନି। ଗୋଟିଏ କାରିଗର ଗୋଟେ ମାର୍ବଲ ପଥରରେ ଗୋଟିଏ ଶିବଙ୍କର ମୂର୍ତ୍ତି ତିଆରି କରୁଛି। ଏଇ ଯୋଉ ଶିବଙ୍କର ମୂର୍ତ୍ତିଟି ମାର୍ବଲ ପଥରରେ ତିଆରି କରୁଛି, ନିହାଣ ହାତୁଡ଼ି ଧରିଛି, ବାଡଉଛି, ଖଣ୍ଡ ଖଣ୍ଡ କି ମାର୍ବଲ ଖସି ପଡୁଛି। ଯେତେବେଳେ ବାଡଉଛି,
ଯୋଉଟା ଦରକାର ନୁହଁ ସେଗୁଡ଼ା ଖସି ପଡୁଛି, ମୂର୍ତ୍ତିରେ ଯେତିକି ରହିବ ସେତିକି ରହୁଛି। ତ ଖଣ୍ଡେ ଝଡ଼ି ପଡ଼ିବା ମାର୍ବଲ, ଏ ଶିବ ମୂର୍ତ୍ତିରୁ ଝଡ଼ି ପଡ଼ିଥିବା ମାର୍ବଲ ଖଣ୍ଡଟା, ଶିବ ମୂର୍ତ୍ତି ତିଆରି ହଉଛି ଯୋଉ ମାର୍ବଲଟା, ତାକୁ ସେ ମାର୍ବଲକୁ ଏ ମାର୍ବଲ ପଥର ପଚାରିଲା। କଣ ପଚାରିଲା? କହିଲା, ଭାଇ, ଯୋଉ ଖଣିରୁ ତୁ ବାହାରିଲୁ ସେଇ ଖଣିରୁ ମୁଁ ବାହାରିଲି, ଯୋଉ ଗାଡ଼ିରେ ତୁ ବୁହା ହେଇକି ଆସିଲୁ ସେଇ ଗାଡ଼ିରେ ମୁଁ ମଧ୍ୟ ବୁହା ହେଇକି ଆସିଲି। ତତେ ଯିଏ ବିକ୍ରି କଲା ମତେ ବି ସିଏ ବିକ୍ରି କଲା, ତତେ ଯିଏ ପଇସା ଦେଇକି କିଣିଲା ମତେ ବି ସିଏ କିଣିଲା। କିନ୍ତୁ ତୁ ମନ୍ଦିରରେ ବସିକି ଶିବ ଶଙ୍କର ହେଇକି ପୂଜା ପାଇବୁ, କିନ୍ତୁ ମୁଁ ତଳେ ପଡ଼ିବି, ଲୋକମାନେ ମୋ ଉପରେ କାଦୁଅରେ ପକେଇକି ପାଦ ଥୋଇକି ଚାଲିବେ। ମୁଁ ଝଡ଼ି ପଡ଼ିଲି ନା, କିଛି ତ କାମରେ ଆସିବିନି। ତୁ କାହିଁକି ମନ୍ଦିରରେ ପୂଜା ପାଇବୁ, ମୁଁ କାହିଁକି ତଳେ ପଡ଼ିବି ଲୋକଙ୍କ ଗୋଡ଼ ତଳେ? କାରଣ କଣ? ଶଙ୍କର ଶିବଙ୍କର ମୂର୍ତ୍ତି ଯୋଉ ମାର୍ବଲଟା ହେଇଥିଲା, ଏ ମାର୍ବଲ ତାକୁ ଉତ୍ତର ଦେଲା, କହିଲା, ଶୁଣ, ସାଙ୍ଗ ହେଇକି ଗୋଟିଏ ଖଣିରୁ ଆମେ ବାହାରିଲେ, ଜଣେ କିଣିଲା ଜଣେ ହିଁ ବିକିଲା, ସାଙ୍ଗ ହେଇକି ଶଙ୍କରଙ୍କର ମୂର୍ତ୍ତି ହବା ବୋଲି ଆମେ ଏଇଠି ରହିଲେ, କିନ୍ତୁ ମୂର୍ତ୍ତିରୁ ତୁ ଝଡ଼ି ପଡ଼ିଲୁ, ନିହାଣ ହାତୁଡ଼ି ମାଡ଼ରେ ତୁ ଝଡ଼ିଲୁ, ମୁଁ ଝଡ଼ିନି। ତୁ ଭାଙ୍ଗିଗଲୁ, ମୁଁ ଭାଙ୍ଗିନି। ମନେ ରଖ, जो टूट गया, जो टूट गया, ଯିଏ ଭାଙ୍ଗିଗଲା ଓ कंकर ପାଦ ତଳେ ପଡ଼ିବ। जो नहीं टूटा, ଯିଏ ଭାଙ୍ଗିଲା ନାହିଁ, ଓ ଭଗବାନ ଶଙ୍କର जी ଭଗବାନ। कभी टूटना मत प्यारो दर्शकों, कभी भी टूटना मत, କେବେ ବି ଭାଙ୍ଗି ପଡନ୍ତୁ ନାହିଁ। ମନେ ରଖନ୍ତୁ ଗୋଟିଏ କଥା, ଏଡ଼େ ବଡ଼ ଦୁର୍ଲଭ ଶରୀର ଗୋଟେ ମଣିଷ ଜନ୍ମ ଭଗବାନ ଆମକୁ ଦେଇଛନ୍ତି। ଆସୁ ବିପଦ, ସାମ୍ନା କରିବାଟା ହଉଛି ଆମର କର୍ତ୍ତବ୍ୟ। ଧୈର୍ଯ୍ୟ ହରା ହବାନି। ଯୋଉ ଲୋକମାନେ ଧୈର୍ଯ୍ୟ ହରା ହେଇକି ଆତ୍ମହତ୍ୟା କରିଦିଅନ୍ତି ନା, ସେମାନଙ୍କୁ ନପୁଂସକ କୁହାଯାଏ। କାରଣ ସାମ୍ନା କରିପାରନ୍ତି ନାହିଁ ବିପଦକୁ। ଆସୁ ବିପଦ, ଦୁର୍ଲଭ ଜୀବନ ଆମେ ପାଇଛନ୍ତି, ଏଭଳି ଜୀବନ ଆଉ ମିଳିବନି ଆଜ୍ଞା। ଡରିକି ପଳେଇବା, କୁଆଡେ ଯିବା? ନାଇଁ, ମତେ ଲୋକମାନେ ମୋ ନାଁରେ ନିନ୍ଦା କରୁଛନ୍ତି ତ। ଆରେ कुछ तो लोग कहेंगे, लोगों का काम है कहना। ଲୋକ ତ କିଛି ନା କହିବେ ନା। ଆପଣ ଯଦି ସିଧା ଚାଲିବେ ନା ମୁହଁ ଉପରକୁ ଉଠେଇକି, ଲୋକମାନେ କହିବେ ଦେଖୁନା ଗର୍ବ ହେଇଗଲାଣି, ମୁହଁକୁ ସଣ୍ଡାକୁ ଟେକିକି ଚାଲୁଛି। ଯଦି ତଳକୁ ମୁହଁ ପୋତିକି ଚାଲିବେ ନା, ଲୋକ କହିବେ ମୁହଁ ଉଠେଇକି ଚାଲିବାର ସାହସ ଅଛି ନା ମୁହଁ ଉଠେଇକି ଚାଲିବ। ଯଦି ଇଆଡକୁ ସିଆଡକୁ ଅନେଇକି ଚାଲିବେ ନା, କହିବେ ଆଙ୍ଖ କା ଠିକାନା ନାହିଁ, ଇଆଡୁ ସିଆଡୁ ତା ଚରିତ୍ର ଭଲ ନୁହଁ, ଇଆଡୁ ସିଆଡୁ ଅନେଇକି ଚାଲୁଛି। ତ କ୍ୟା କରେ, ମର ଯାଏ। କିଛି ତ ଲୋକ କହିବେ ଆଜ୍ଞା। ଲୋକମାନଙ୍କର କାମ ହଉଛି କହିବା। କାହାରି କଥାକୁ ଶୁଣନ୍ତୁନି, ନିଜ କର୍ମ ନିଜ କର୍ତ୍ତବ୍ୟ ପଥରେ ଆଗେଇ ଚାଲନ୍ତୁ। ବାସ୍, ମୋ କର୍ମ ହଉଛି ମୋର ଗୁରୁ, ମୋ କର୍ମ ହଉଛି ମୋର ଭଗବାନ। ବାସ୍, ଡ୍ୟୁଟି is ଗଡ। ଭାଗବତ କଣ କହେ? କର୍ମ ହର ମୂଳ ବୀଜ ବୃକ୍ଷ ଅଙ୍କୁରି ଉଠେ ତେଜ। ସେଇଥିପାଇଁ ଭଗବାନ କହିଥିଲେ, କହିଲେ ଭୋଦେବା କର୍ମ ପଦେ ସେବା କର୍ମ ନାହିଁ।
ଗାଇଲା ବେଳେ। ହଁ, ଓହୋ, 7 ବର୍ଷ 8 ବର୍ଷ କାଳ ଏଠିକି ଆସିଲିଣି ତ। ହଁ ମ, ସେଇ ଜିତୁ ବାବୁ ତ। ଗୋଟେ ତାଳି କଣ ମାରିବା, ଏ ତ ଆମ ଗାଁ ଲୋକ ହେଇଗଲେଣି। ମୋ ଅର୍ଜୁନ ଭାଇ କହିଲା ଭଳିଆ ଜିତୁ ଦାସ ନୁହଁ, ସେ ପଛକେ ପ୍ରବଚନ ନ କରୁ, କିନ୍ତୁ ଚୌଦ୍ୱାର ଆସୁଥିବ। ମୁଁ ପ୍ରବଚନ ନ କଲେ ଆସିବି କାହିଁକି? ନାଇଁ, ବହୁତ ବରାଦ, ବହୁତ ଅନୁରୋଧ ଅଛି। ଆଜି କହିବି କେତେଟା କଥା। ହଁ, ସବୁ ବାପା ମାନେ ମା ମାନେ ମନ ଦେଇକି ଶୁଣ। ଆଜି ଗୋଟେ ବଢିଆ ନୀତି ଶିକ୍ଷା କହିବି ମା। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। କୃଷ୍ଣ କେଶବ ହରି ଗୋବିନ୍ଦ ବୋଲ, ରାଧା ଦାମୋଦର ହରି ଗୋବିନ୍ଦ ବୋଲ, ଯଶୋଦାନନ୍ଦ ନନ୍ଦନ ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ହଁ, କେବେ ଡରି ଯାଆନ୍ତୁନି, ପଛକୁ ଘୁଚନ୍ତୁନି। ଯଦି ପଛକୁ ହଟି ଯାଇଥାନ୍ତା, ଆଜି ସୁଦାମା ନାଁଟା ଉପରେ ନଥାନ୍ତା ଆଜ୍ଞା। ଭକ୍ତ କିଏ? ଯେତେ ଭକ୍ତ ଆପଣ ଦେଖନ୍ତୁ, ସମସ୍ତଙ୍କ ଭିତରେ ଗୋଟିଏ ଭକ୍ତର ନାଁ ଆସିବ, ଯାହାର ନାଁ ସୁଦାମା। ମିଳିବେ ଆଜ୍ଞା ଏମିତିକା ଭକ୍ତ? ଏମିତିକା ଭକ୍ତ ଆଉ ଗୋଟିଏ ଜନ୍ମ ହବ ଭଗବାନ କୃଷ୍ଣଙ୍କର। ସଂସ୍କୃତ ଭାଗବତରେ ବେଦବ୍ୟାସ କହିଛନ୍ତି, ଗୋଟେ ଶ୍ଲୋକ କହୁଛି ଆପଣଙ୍କ ଆଗରେ। କୃଷ୍ଣସ୍ୟସ୍ତି ସଖା କଶ୍ଚିତ୍ ବ୍ରାହ୍ମଣ ବ୍ରହ୍ମବିତ୍ତମଃ। ଯୋଉ ଶ୍ଲୋକ ଶୁଣିଲେ ଅନ୍ତର ଆତ୍ମା ପବିତ୍ର ହେଇଯାଏ, ସଂସ୍କୃତ ଭାଗବତ ବେଦବ୍ୟାସ। କୃଷ୍ଣସ୍ୟସ୍ତି ସଖା କଶ୍ଚିତ୍ ବ୍ରାହ୍ମଣ ବ୍ରହ୍ମବିତ୍ତମଃ ବିରକ୍ତ ଇନ୍ଦ୍ରିୟାର୍ଥେଷୁ ପ୍ରଶାନ୍ତାତ୍ମା ଜିତେନ୍ଦ୍ରିୟଃ। ଦେଖନ୍ତୁ, କୃଷ୍ଣଙ୍କର ଅତି ପ୍ରିୟ ସଖା, ଧୀରେ ଛୁଆ, ନାଁଟି ଯାହାର ସୁଦାମା। ମୁଁ କହିବି ଆଜି ଆପଣମାନଙ୍କୁ ଭଲ କଥା କେତୋଟି, ଯାହାର ନାଁ ସୁଦାମା। ଏ ବାପା, ଏଡ଼େ ବଡ଼ ସଂସାର, ଚାରି ଚାରିଟା ଛୁଆ, କିନ୍ତୁ ଦିନେ ସୁଦାମା କାହା ଦୁଆରେ ହାତ ପାତିନି କି ଭିକ ମାଗିନି। ଆପଣମାନେ ଭାବୁଥିବେ ସୁଦାମାଟା ଦରିଦ୍ର ସୁଦାମାକୁ, ଆମ ଗୀତ ଗାଉନଥିଲା, ଦରିଦ୍ର ସୁଦାମାକୁ କୋଟିନିଧି। ସୁଦାମା ଦରିଦ୍ର କିଏ କହିବ ଆଜ୍ଞା? ଦରିଦ୍ର କିଏ? ସଂସାର ଭିତରେ ଦରିଦ୍ର କିଏ? ଦେଖ, ବିପଦ, ଆଉ ଗୋଟେ ଶ୍ଲୋକ କହୁଛି, ବିପଦୋ ନୈବ ବିପଦ ସମ୍ପଦୋ ନୈବ ସମ୍ପଦ, ସମ୍ପଦ ନାରାୟଣ ସ୍ମୃତା ବିପଦ ବିସ୍ମରଣ ବିଷ୍ଣୁ। ଅର୍ଥ ଏ ବାପା ମାନେ, ମଣିଷ ଉପରେ ବିପଦ କେତେବେଳେ ଆସେ ଜାଣିଛ?
ଯେତେବେଳେ ଭଗବାନଙ୍କୁ ଆମେ ଭୁଲି ଯାଆନ୍ତି, ସେତେବେଳେ ଆମ ଉପରେ ବିପଦ ପଡେ। ଆଉ ଯେତେବେଳେ ଭଗବାନଙ୍କୁ ମନେ ରଖିଥାନ୍ତି, ଆମଠାରୁ ବଡ ସମ୍ପତ୍ତି ବାଲା ଲୋକ ସଂସାରରେ କେହି ନାହାନ୍ତି। ଗୋଟେ ଗୋଟେ ଧାଡି ଖାଲି ମନେ ରଖ ବାପା, ଜୀବନରେ ବହୁତ କାମରେ ଆସିବ। ସତ, ଯେତେବେଳେ ଦ୍ରୌପଦୀର କେଶ ଧରି ବିଚ ରାଜସଭାକୁ ଟାଣି ଟାଣି ଆଣିଲେ, ଦ୍ରୌପଦୀର ସେତେବେଳେ କୃଷ୍ଣଙ୍କ କଥା ମନେ ଥିଲା? ଥିଲା ମନେ ନା? ଯେତେବେଳେ ବିବସନା କରିବାକୁ ବାହାରିଲେ, ଦ୍ରୌପଦୀର ମନେ ପଡ଼ିଲା, ଯେତେବେଳେ ମୋ ପାଞ୍ଚ ସ୍ୱାମୀ ଅଛନ୍ତି, ମୁଁ କାହିଁ କୃଷ୍ଣକୁ ମନେ କରିବି ମ? ହେଠୁ ସ୍ୱାମୀ ଜଣ ଜଣକା ନିବେଦନ କଲା, ମତେ ବଞ୍ଚାଅ, ମତେ ବଞ୍ଚାଅ। ପାର୍ଥିବ ସ୍ୱାମୀରେ କି କାମ, ପରମ ସ୍ୱାମୀ ଥାଉଁ ଥାଉଁ। ଯେତେବେଳେ ଦେଖିଲା ତାର ଏଇ ପାର୍ଥିବ ପାଞ୍ଚ ସ୍ୱାମୀ ଗୁଡାକ ଅକର୍ମଣ୍ୟ ହେଇଗଲେ, ପରମ ସ୍ୱାମୀ ଯିଏ ମତେ ରକ୍ଷା କରିପାରିବ, ସେଇଠୁ ଡାକିଲା କଣ? ଭଜେ ବ୍ରଜୈକ ମଣ୍ଡନମ ସମସ୍ତ ପାପ ଖଣ୍ଡନମ ସୁଭକ୍ତ ଚିତ ରଞ୍ଜନମ ସଦୈବ ନନ୍ଦ ନନ୍ଦନମ ସ୍ୱପିଚ୍ଛ ଗୁଚ୍ଛ ମସ୍ତକ ସୁନାଦ ବେଣୁ ହସ୍ତକ ଅନଙ୍ଗ ରଙ୍ଗ ସାଗର ନମାମି କୃଷ୍ଣ ନାଗର। ସେଇଠୁ ଡାକିଲା, ହେ ବାପା। କିନ୍ତୁ ଆମେ ନିଜ ଜିନିଷ ଉପରେ ଯେତିକି ବିଶ୍ୱାସ ରଖିଥାଉ, ଆମେ ଭଗବାନଙ୍କ ଉପରେ ସେତିକି ବିଶ୍ୱାସ ରଖୁନା। ସେଇଥିପାଇଁ ଆମର ଅଡୁଆଟା ହୁଏ। କିନ୍ତୁ ସୁଦାମା, ଏ ମା ସୁଦାମା ଦିନେ କାହାରି ଦୁଆରକୁ ଭିକ୍ଷା ମାଗିବାକୁ ଯାଇନି। ଚାରି ଚାରିଟା ଛୁଆ। ଯେତେବେଳେ 7 ଦିନ କାଳ ଉପବାସରେ ରହିଲେ ନା, ସ୍ତ୍ରୀ ସହିପାରିଲାନି। ସୁଦାମା ସ୍ତ୍ରୀ ନା କଣ ମା? କଣ ମାଳତୀ ନୁହଁ? କଣ ତା ନା? ସୁଶୀଳା। ସୁଦାମା ନା କଣ ମା? ତମକୁ ଇଏ କି ଅବାଗିଆ କଥା ମ, କିଏ କହୁଛ ସୁଦାମା, ତା ନା କଣ? ନୁହଁ? ନାଇଁ, ମନେ ରଖ, ବହୁତ ତର୍ଜମା ଉପରେ ହେଇଛି। ବାସ୍ତବରେ ତା ନାଁ ସୁଦାମା ନୁହଁ। ଭାଗବତ ଖୋଲିକି ଦେଖ, ସଂସ୍କୃତ ଭାଗବତ। ସତ ନା ମିଛ ବାପା? ତା ନାଁ ଶ୍ରୀଦାମ। ଭାଗବତରେ ଲେଖା ଅଛି ଶ୍ରୀଦାମ ଚରିତ, କିନ୍ତୁ ଆମେ କହୁଛନ୍ତି ସୁଦାମା। ଆଉ ତା ସ୍ତ୍ରୀ ନା ସୁଶୀଳା। ଏହା ସତ୍ୟ। ହଁ ଆଜ୍ଞା, ସୁଶୀଳା ବହୁ କଷ୍ଟରେ ସେଦିନ ସୁଦାମା ପାଖକୁ ଗଲା। ମୁଁ ଗୋଟେ ବଢିଆ କଥା ଆପଣମାନଙ୍କୁ କହିବାକୁ ଯାଉଛି। ଆପଣମାନେ ଜାଣିଛନ୍ତି ସୁଦାମା ଚରିତ୍ର। ସୁଦାମା ଗଲା କୃଷ୍ଣଙ୍କ ପାଖକୁ, ଦି ସାଙ୍ଗ ଭେଟ ହେଲେ। ଏଇଆ ତ କଥା ନାଇଁ, ତା ଭିତର କଥାଟା କଣ ଦେଖ। ବହୁ କଷ୍ଟରେ ସୁଶୀଳା ଯାଇକି ପହଞ୍ଚିଲା ସେଦିନ ସୁଦାମା ପାଖରେ। ଦେବ ଦେଖ, 7 ଦିନ କାଳ ଯେତେବେଳେ ଯାଏ କହିବାକୁ, ଛୁଆମାନେ ଖାଇପାରୁନାହାନ୍ତି, ଘରେ କିଛି ନାହିଁ। କିଛି କହିବାକୁ ଗଲା ବେଳେ ଦେଖେ ସୁଦାମା କଣ ଗୋଟେ ଲେଖୁଥିବେ, ନହେଲେ ଗୀତା ବହି ପଢୁଥିବେ, ନହେଲେ କଣ ଗୋଟେ ପଢୁଥିବେ। କିଛି କହେନି, ଫେରି ଆସେ। ଯୋଉଦିନ ଅତିରିକ୍ତ ହେଇଗଲା ଛୁଆମାନଙ୍କର କ୍ଷୁଧା, ବାଧ୍ୟ ହେଇକି ସୁଶୀଳା ଗଲା, ଯାଇ ସୁଦାମା ପାଖରେ ବସିଲା। ସୁଦାମା ବସିଛନ୍ତି ତ? ଦେବ, ସୁଦାମା ଅନେଇଲେ, କିଛି କହିବ? 4 ଦିନ 7 ଦିନ ହେଲା ଛୁଆ ଗୁଡାକ କିଛି ଖାଇନାହାନ୍ତି। ତମ ପାଖରେ ତ ଅଳି କରିବେନି ନା, ଅଳିଟା ମୋ ପାଖରେ କରିବେ, କାରଣ ମୋ ମା। କଣ କହୁଛ? କୁଆଡୁ କିଛି ତ ମିଳୁନି, କଣ କହୁଛ? ତମ ସାଙ୍ଗ କିଏ ଜଣେ ଅଛି, ଯାଆନ୍ତନି? ସୁଦାମା ଠିଆ ହେଇ ପଡ଼ିଲେ, କହିଲେ, ଓହୋ, ତମେ କୃଷ୍ଣଙ୍କ କଥା କହୁଛ ନା? ହଁ, ଏତେ ବଡ ରାଜା। ଆରେ ବନ୍ଧୁର ଅର୍ଥ କଣ? ଯଦି ବନ୍ଧୁଟା ବିପଦରେ ବନ୍ଧୁର ସାହାଯ୍ୟ ନ କଲା, ସେ ବନ୍ଧୁରେ ମୂଲ୍ୟ କଣ? ଏ ବାପା ମାନେ, ଅନେକ ପ୍ରକାର ବନ୍ଧୁ ଆପଣଙ୍କୁ ମିଳିବେ ସଂସାର ଭିତରେ, ଅନେକ ପ୍ରକାର ବନ୍ଧୁ, କିନ୍ତୁ ମନେ ରଖ, ଯିଏ ବିପଦର ବନ୍ଧୁ ସିଏ ହଉଛି ବାସ୍ତବ ବନ୍ଧୁ। ଏଇ ଆଜି କହୁଥିଲି ନା, ଆପଣଙ୍କ ପଡ଼ିଶା ଘର ଲୋକ ଆପଣଙ୍କୁ ହଜାରେ ଥର ମୋଟର ସାଇକେଲଟା ମାଗିଥିବେ, ଭାଇ ଦେ ଟିକେ କଟକ ଯିବି, ଆପଣ ହଜାର ଥର ଦେଇଥିବେ। 1001 ଥର ବେଳକୁ ଆପଣଙ୍କର କଣ କାମଟେ ଥିବ, ଆପଣ କହିବେ ଭାଇରେ ମୁଁ ଆଜି ଟିକେ କାମ ଅଛି, ମୁଁ ତତେ ମୋଟର ସାଇକେଲଟା ଦେଇପାରୁନି। ଆପଣ ଯୋଉ ହଜାର ଥର ଦେଇଥିବେ ସେଗୁଡ଼ା ସବୁ ପାଣିରେ ପଡ଼ିଲା। ବେକାରିଆ ଲୋକଟା ଗୋଟେ ମୋଟର ସାଇକେଲଟା ମାଗିଲି ଟିକେ ଦେଲାନି, କିନ୍ତୁ ଆଗରୁ ଯୋଉ ହଜାର ଥର ଦେଇଥିଲି ଏକଥାକୁ ମନେ ନଥିବ। ସେ ବନ୍ଧୁରେ ଦରକାର ନାହିଁ ଆଜ୍ଞା। ବନ୍ଧୁ ଅଭିରାମ ଠାକୁର କହିନାହାନ୍ତି ଆଜ୍ଞା, ଦୁନିଆର ବନ୍ଧୁ ଦିଆନିଆ ବନ୍ଧୁ, ନଦେଲେ ନ ନେଲେ କିଏ କାହାର। ଯେତେ ବନ୍ଧୁ ଅଛନ୍ତି ଏ ସବୁ ଦିଆ ନିଆ ବନ୍ଧୁ, କିନ୍ତୁ ତୁମ ପରି ବନ୍ଧୁ ମତେ ମିଳିବ କି? ତୁମ ଭଳିଆ ବନ୍ଧୁ ମିଳିବ? ତୁମେ ପୂର୍ଣ୍ଣ କରିଦେଲ ବିଦୁର ଘର। ର ତୁ ଗାଉନୁ ଗା। ପୂର୍ଣ୍ଣ କରିଦେଲ ବିଦୁର ଘର। ଦୀନ ବନ୍ଧୁ ହେ, ଦୀନ ବନ୍ଧୁ ହେ, ବନ୍ଧୁ ତୁମେ ମୋହର। ଦୀନ ବନ୍ଧୁ ହେ, ବନ୍ଧୁ ତୁମେ ମୋହର। ତୁମ ଭଳିଆ ବନ୍ଧୁଟେ ମତେ ଆଉ ମିଳିବ? ଏ ବାପା ମାନେ କଣ କହୁଛ ସୁଶୀଳା? ନା ମୁଁ କହୁଛି ତମେ ଟିକେ ଯାଆନ୍ତନି। କୋଉଠିକି? ନା ତମେ ଟିକେ କୃଷ୍ଣଙ୍କ ପାଖକୁ ଯାଆନ୍ତନି। କଣ ପାଇଁ? ନା କିଛି ମାଗିକି ଆଣନ୍ତନି। ନାଇଁ, ଯଦି କିଛି ମାଗିବା ପାଇଁ କହିବୁ ମୁଁ ଯିବିନି। ତାହେଲେ କଣ କଲେ ଯିବ? ନା ଆୟାମି, ସଂସ୍କୃତ ଭାଗବତ, ଆୟାମି ପରବ ଲାଭ ବିଷ୍ଣୁ ଦର୍ଶନ ଦେବ ଦର୍ଶନ। ମୁଁ ଯିବି, ମୋର ଏତିକି ଲାଭ। ମୁଁ ଦର୍ଶନ କରିବାକୁ ଯଦି କହିବୁ ମୁଁ ଯିବି, କିନ୍ତୁ ମାଗିବାକୁ କହିବୁ ତ ଯିବିନି। କଣ କହୁଛୁ? କହିଲା ହଁ, ତମେ ଖାଲି ଦର୍ଶନ କରିବାକୁ ଯାଅ, ମୁଁ କହୁନି କିଛି ମାଗ ବୋଲି, କିନ୍ତୁ ଯାଅ। କାହିଁକିନା ସୁଶୀଳା ଜାଣିଛି ଇଏ ଯଦି ଥରେ ପଳେଇବେ ନା, ତାହେଲେ ଭଗବାନ ନା କୃଷ୍ଣ ସେ ଜାଣିକି ସବୁ ଦେଇଦେବେ। ସୁଶୀଳା ଜାଣିଛି। ତାହେଲେ ତମେ ଥରେ ଖାଲି ଯାଅ ତ। କହିଲା ଯିବି ଯେ କେମିତି ଯିବି ମ? କହିଲା କାଇଁ? କହିଲା ଏତେ ଦିନ ହେଲା ଯାଇନି, କିଛି କରିନି, ତମେ କିଛି ଦଉନା, ସାଙ୍ଗ ପାଖକୁ ଯିବି କିଛି ତ ନେଇକି ଯିବି। ସୁଶୀଳା କଲା କଣ ମା? କଣ ଦେଲା? କୋଉଠୁ ଦେଲା? କୋଉଠୁ ଦେଲା? କେତେ ଘରୁ ଆଣିଲା? ଓ ମୋ ମାଲୋ, କେତେ କଥା ଜାଣିଛ ତମେ। ହଁ, ଧନ୍ୟବାଦ ମୋ ମା ମାନେ। ସମସ୍ତଙ୍କ ଘରୁ ଚାରି ଘରୁ ଚାରି ମୁଠା ଚାଉଳ ଆଣିଲା। କାହିଁକି ଆଣିଲା? ସମସ୍ତଙ୍କ ଚାଉଳ ତ ସମାନ ନୁହଁ ନା। କାହାର ନାଲି ଚାଉଳ, କାହାର ଧଳା ଚାଉଳ, କାହାର ଖୁଦ ଚାଉଳ, କାହାର ମୋଟା ଚାଉଳ। ଚାରି ଘରୁ ଚାରି ମୁଠା ଆଣିଲା କାହିଁକି? ନା ଏ ଚାଉଳଟା ଯେତେବେଳେ କୃଷ୍ଣ ଦେଖିବେ ନା, ଜାଣିବେ ଆ ଘରେ ଖାଇବାକୁ ନାହିଁ, ଏ ଚାରି ଘରୁ ମାଗିକି ଆଣିଛି ଚାଉଳ, ଜାଣିବେ। ଆଚ୍ଛା, ତାକୁ ପୁଣି ଏମିତିଆ ଲୁଗାରେ ବାନ୍ଧିଲା, ଯୋଉ ଲୁଗା ଚାରି ଜାଗାରେ ଚିରି ଯାଇଛି, ଛୁଞ୍ଚି ସୂତାରେ ସିଲେଇ ହେଇଛି। ତାକୁ ଦେଖିଲେ କୃଷ୍ଣ ଭାବିବେ ଆରେ ପିନ୍ଧିବାକୁ ଲୁଗା ନାହିଁ, ଖାଇବାକୁ ଅନ୍ନ ନାହିଁ। ଯେମିତି ଜାଣିପାରିବେ ଆପେ ଆପେ ଦେଖୁ ଦେଖୁ। ସୁଦାମା ଚାଲିଲା, ଚାଲିଲା ସୁଦାମା। ଆପଣମାନେ ଜାଣିଛନ୍ତି କଣ୍ଠରେ ଅଛି କୃଷ୍ଣଙ୍କ ନାମ। ସୁଦାମା ଚାଲିଛି, ଯାଉଁ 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 ନଦୀ ପଡ଼ିଲା, ସବୁ ହେଲା। ଯାଇ ଯେତେବେଳେ ଦ୍ୱାରକା ଦୁଆର ମୁହଁରେ ପହଞ୍ଚିଯାଏ, ଦ୍ୱାରୀ ମାନେ ଠିଆ ହେଇଛନ୍ତି। ଆହା ଏ ବାପା, ଯାହାର ମାଲିକ ଭଦ୍ର ନା, ତା ଦ୍ୱାରପାଳ ବି ଭଦ୍ର ହେଇଥିବ। ହଁ ଆଜ୍ଞା, ରାଗିବେନି ଆଜ୍ଞା, ଆଜିକାଲି ମନ୍ତ୍ରୀଙ୍କ ପାଖକୁ ଗଲା ବେଳକୁ 100ଟା ଚ୍ୟାନେଲ ଦେଇକି ଆମକୁ ଯିବାକୁ ପଡ଼ିବ। ହଁ, କେତେ ବୃଷଭ ଥିବେ, କେତେ କଣ ଥିବେ, ସମସ୍ତଙ୍କୁ ଭୋଗ ଦେଇ ଦେଇକା ମନ୍ତ୍ରୀ ପାଖରେ ପହଞ୍ଚିଲା ବେଳକୁ ଆମ ଅବସ୍ଥା ବାରଟା ଦିକଡ଼ା। ନାଇଁ ଆଜ୍ଞା, ଚିନ୍ତା କରନ୍ତୁ ଭଲ କି। କିନ୍ତୁ ଯେଉଁ ମାଲିକ ଠିକ ଥିବ ତା ଦ୍ୱାରପାଳଟା ନିହାତି ଭଦ୍ର ଥିବ। ସୁଦାମା ଯେତେବେଳେ ପହଞ୍ଚିଗଲା, ଦ୍ୱାରପାଳ ଅନେଇ ଦେଲା, ଜଣେ ବ୍ରାହ୍ମଣ, ଫଟା ଧୋତି, କିଛି ନାହିଁ ଦେହରେ, ହାଡ଼ ପଞ୍ଜରା, ହାଡ଼ ଗୁଡାକ ଗଣି ହଉଛି, ଆଖିରୁ ଲୁହ ବହୁଛି, ଲଣ୍ଡା ମୁଣ୍ଡ, ପାଦରେ ଜୋତା ନାହିଁ,
ହାତରେ ଖଣ୍ଡେ ବାଡ଼ି ଧରିଛି, କିଛି ନାହିଁ, ପେଟ ପଶିକି ପିଠିରେ ଲାଗୁଛି। ଠିଆ ହେଲା ଦ୍ୱାରପାଳ ପାଖରେ। ଦ୍ୱାରପାଳ ଅନେଇଲା, କୁହନ୍ତୁ ବ୍ରାହ୍ମଣ ଦେବତା। ଦେଖ, ସୁଦାମା କହୁଛି, ଭାଇ ଟିକେ ଯିବ, ମୋ ସଖାକୁ ଟିକେ କହିବ। କିଏ ତମ ସଖା? ନା କୃଷ୍ଣ ମୋ ସଖା। ତମ କୃଷ୍ଣ ମୋ କହ୍ନେଇଆ, ସେ ମୋ ସଖା, ଟିକେ କହିବ ମୁଁ ବହୁତ ବାଟରୁ ଆସିଛି, ମୋ ନାଁ ସୁଦାମା, ଖାଲି ଏତିକି କହିବେ। ଦ୍ୱାରପାଳ କହିଲା, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଦେଖି ଆସେ। ପ୍ରଭୁଙ୍କର ମଣୋହି ଚାଲିଥିଲା ନା, ମୁଁ ଟିକେ ଦେଖି ଆସେ, ଟିକେ ଅପେକ୍ଷା କରନ୍ତୁ। ଭିତରକୁ ଗଲା ଦ୍ୱାରପାଳ। ଆହା, ଯେତେବେଳେ ପହଞ୍ଚି ଗଲା ନା, ଭଗବାନ ମଣୋହି ସାରିକି ବସିଛନ୍ତି। ଦ୍ୱାରପାଳ ଡାକିଦେଲା, ପ୍ରଭୁ। ରୁକ୍ମଣୀ, ସତ୍ୟଭାମା, ସତୀ, ଭଦ୍ରା, କାଳନ୍ଦୀ, ଜାମ୍ବବତୀ ସବୁ ସ୍ତ୍ରୀମାନେ ପାଖରେ ଅଛନ୍ତି। କିଏ ପଙ୍ଖା କରିଦଉଛି, କିଏ ପାଦ ଘଷି ଦଉଛି, କିଏ ଏମିତି ମୁହଁ ପୋଛି ଦଉଛି, ଏମିତି ଥାଆନ୍ତି ସବୁ। କଣ କେହି ଜଣେ ବ୍ରାହ୍ମଣ ଆସିଛନ୍ତି, ଆପଣଙ୍କୁ ଦେଖା କରିବେ। କିଏ? ନାଇଁ ନାଇଁ, ମୁଁ ତ ଜାଣିନି, କିନ୍ତୁ ଫଟା ଧୋତି ପିନ୍ଧିଛନ୍ତି, ପଞ୍ଜରା ହାଡ଼ ଗୁଡାକ ଗଣି ହଉଛି, ହାତରେ ଗୋଟେ ବାଡ଼ି ଧରିଛନ୍ତି, ଆଉ ତାଙ୍କ ନାଁ ସୁଦାମା ବୋଲି କହିଲେ। ଏ ବାପା, ପାଟ ପୀତାମ୍ବରଟା କୋଉଠି ପଡ଼ିଲା, ଏମିତି ଠିଆ ହେଇ ପଡ଼ିଲେ ନିଜେ ଭଗବାନ। ବକ୍ଷରେ ଯାହାର କୌସ୍ତୁଭମଣି, ପିତ ଦିକୁଳିଆ। ଆ କଣ କହିଲୁ ଦ୍ୱାରୀ? ସୁଦାମା? ନା ହଁ। ତୁ ଆଉ ଥରେ କହିଲୁ। ଆରେ ସୁଦାମା? ନା ହଁ। ଠିଆ ହେଇ ପଡ଼ିଲେ। ପାଟ ରାଣୀ ମାନେ ଅନେଇଛନ୍ତି, କଣ ହେଲା, ଏମିତି ହଠାତ୍ ଉଠି ପଡ଼ିଲେ? ସେ ସୁଦାମା କିଏ କି? ସେନାପତି ଅନେଇଛନ୍ତି, ମନ୍ତ୍ରୀ ଅନେଇଛନ୍ତି, ଭଗବାନ ଠିଆ ହେଇ ପଡ଼ିଲେ। ସୁଦାମା कहाँ है ସୁଦାମା? ଏମିତି କହିଲେ, ଏମିତି ହାତ ଛାଟି ଦେଲେ, ଦୌଡ଼ିଲେ ଭଗବାନ। ଦୌଡ଼ିଛନ୍ତି, ପ୍ରଥମ ଅଗଣା ପାର ହେଲେ, ଦ୍ୱିତୀୟ ଅଗଣା ପାର ହେଲେ, ତୃତୀୟ ଅଗଣା ପାର ହେଲେ, ଦୌଡ଼ିଛନ୍ତି ପ୍ରଭୁ। ମନ୍ତ୍ରୀ କହୁଛନ୍ତି, ଧନ୍ୟ ରେ, ଧନ୍ୟ ରେ, ମୋ ଜୀବନ ଧନ୍ୟ, ଏମିତିଆ ପ୍ରଭୁ ପାଖରେ ମୁଁ ଯାହା ମନ୍ତ୍ରୀ ହେଇଛି। ଗୋଟେ ଫଟା ବ୍ରାହ୍ମଣ ପାଇଁ କି ତ୍ୟାଗ! ସେନାପତି କହୁଛି, ଧନ୍ୟ ରେ, ଏମିତିଆ ପ୍ରଭୁ ପାଖରେ ମୁଁ ଯା ସେନାପତି ହେଇଛି। ଗୋଟେ ଭିକାରୀ ବ୍ରାହ୍ମଣ ପାଇଁ କେମିତି ଦୌଡୁଛନ୍ତି। ପାର ହେଇକି, ସବୁ ଅଗଣା ଗୁଡାକ ପାର ହେଇକି ଯେତେବେଳେ ଠିଆ ହେଇ ପଡ଼ିଲେ ସାମ୍ନାରେ, ସୁଦାମା ବାଡ଼ି ଖଣ୍ଡେ ଧରିକି ଏମିତି ଠିଆ ହେଇଛି। କୃଷ୍ଣ ଅନେଇ ଦେଲେ। ସୁଦାମା ଅନେଇ ଦେଲା। ସୁଦାମା, କାହ୍ନୁ, ପିଲାଦିନର ଡାକ କାହ୍ନୁ। ଦୌଡ଼ି ଆସିଲା, କୁଣ୍ଢେଇ ପକେଇଲେ ଭଗବାନ ଏମିତି ସୁଦାମାକୁ। ଖାଲି କଣ କୁଣ୍ଢେଇଲେ, ଆଖିରୁ ଦି ଧାରେ ଲୁହ ଖସି ପଡ଼ିଲା। ଗୋଟେ ଗୀତ ମନେ ପଡୁଛି ମା, ଗାଇବି? ଶୁଣ ଗୋଟେ ଗୀତ। କୃଷ୍ଣ ଯୋଉ କାନ୍ଦିଲେନି, ଜଣେ କବି କହିଛନ୍ତି, ହିନ୍ଦୀ କବି, ହିନ୍ଦୀ। ସେ କେତେ କାନ୍ଦିଥିଲେ କୃଷ୍ଣ, କେତେ, ଭଲ ଶୁଣ। राधा जितनी रोई रोई, राधा जितनी रोई रोई कान्हा के लिए, ରାଧା କୃଷ୍ଣଙ୍କ ପାଇଁ ଯେତିକି କାନ୍ଦିଥିଲେ, ଏ ମା, राधा जितनी रोई रोई कान्हा के लिए, कन्हैया उतना रोया रोया है सुदामा के लिए, कन्हैया उतना रोया रोया है सुदामा के लिए, कन्हैया उतना। ବୁଝି ହଉଛି ନା ଆଜ୍ଞା? ରାଧା ଯେତିକି କାନ୍ଦିଥିଲେ କୃଷ୍ଣଙ୍କ ପାଇଁ, କୃଷ୍ଣ ସେତିକି କାନ୍ଦିଥିଲେ ସୁଦାମା ପାଇଁ। यार की हालत देखी, उसकी हालत पे रोया, यार की हालत देखी, उसकी हालत पे रोया।
सौ खत पे रोया, इतने तड़पा तड़प समा परवाना के लिए, इतनी तड़पा तड़प समा परवाना के लिए, कन्हैया उतना रोया रोया है सुदामा के लिए, कन्हैया उतना रोया रोया है सुदामा के लिए।
ସୁଦାମା, ଆସ ଭିତରକୁ ଆସ। ଘର ଭିତରକୁ ନେଇଗଲେ, ସିଂହାସନରେ ବସେଇ ଦେଲେ। ଏଇଠି ମଜା କଥାଟା। ଏ ମା, ମଜା କଣ କହିଲ? ଦି ସାଙ୍ଗ ଦି ସିଂହାସନରେ ବସିଛନ୍ତି। ଜଣେ ଫଟା ଧୋତି ବାଲା ସୁଦାମା, ଆଉ ଜଣେ ମଣିମୁକ୍ତା ହାର ପିନ୍ଧିଥିବା କୃଷ୍ଣ। ଦି ସାଙ୍ଗ ପାଖାପାଖି ବସିଛନ୍ତି। ଡାକିଲେ, ସବୁ ରାଣୀମାନେ ଆସ, ଏମିତିଆ ସୁଯୋଗ ପାଇବନି, ପାଦ ଧୁଅ। ଆସିକି ସମସ୍ତେ ପାଦ ଧୁଅ, ନହେଲେ ମୁଣ୍ଡିଆ ମାର। ସବୁ ରାଣୀମାନେ ଆସିଲେ ମୁଣ୍ଡିଆ ମାରିବାକୁ। ମା, କୃଷ୍ଣଙ୍କର କେତେ ସ୍ତ୍ରୀ? କେତେ ମା? ଆଠ? ହଁ, ଆଠ ଜଣ ନାଇଁ କି? ନାଇଁ ଲୋ ମା, ଆହୁରି ଅଧିକ। କେତେ? 1008। ହଁ, ଭଗବାନ କୃଷ୍ଣଙ୍କର କେତେ ସ୍ତ୍ରୀ? 16,108। ମନେ ରଖିଥା, କୃଷ୍ଣଙ୍କର 16,108 ସ୍ତ୍ରୀ। ରେକର୍ଡ ଗିନିଜ ବୁକରେ ସ୍ଥାନ ପାଇବା କଥା, ସେକାଳେ ଯଦି ଗିନିଜ ବୁକ ଥାନ୍ତା। ହଁ, 16,100। କିଏ? ଭୌମାସୁର ଯୋଉ ବନ୍ଦୀ କରିକି ରଖିଥିଲା 16,100 ଝିଅକୁ, ଭଗବାନ କୃଷ୍ଣ ଉଦ୍ଧାର କଲେ ତାକୁ। ନାଇଁ ଆଜ୍ଞା? ଭୌମାସୁର, ଆପଣଙ୍କ ପୁରାଣ କଥା। ଭୌମାସୁରକୁ ମାରିଲେ, 16,100 ଝିଅକୁ ଉଦ୍ଧାର କଲେ। ଏ 16,100 ଝିଅ କହିଲେ, ଆଜ୍ଞା, ଆମ ପାଖରେ ରାସ୍ତା ଦିଟା ନା କଣ? ଯଦି ଆପଣ ଆମକୁ ବାହା ହେବେ ତ ବାହା ହୁଅନ୍ତୁ, ନହେଲେ ଆମେ ସମୁଦ୍ରକୁ ଡେଇକି ମରିବୁ। କଣ ଚାହୁଁଛନ୍ତି ଆପଣ? କୃଷ୍ଣ କହିଲେ, କାହିଁ ନା, ଆମକୁ ରାକ୍ଷସ ହରଣ କରିକି ଆଣିଛି, ଆମକୁ ଆଉ କିଏ ବାହା ହବ କି? କେହି ହବନି ନା। ତେଣୁ ଆପଣ ଯଦି ଆମକୁ ବାହା ହେବେ ହୁଅନ୍ତୁ, ନହେଲେ ଆମେ ସମୁଦ୍ରକୁ ଡେଇବୁ, ଆତ୍ମହତ୍ୟା କରିବୁ। କୃଷ୍ଣ କହିବେ ନା ହଁ ତମେ ମର ବୋଲି କହିବେ କି? ତ ଆସ, ସମସ୍ତଙ୍କୁ ମୁଁ ବାହା ହେବି ପଛେ, ତମେ ସମସ୍ତେ ଆସ। ଇଏ ହେଲେ 16,108, 100 ଆଉ ହେଲେ ଅଷ୍ଟ ପାଟବଂଶୀ ମିଶିକି ହେଲେ ଆଠ। ସମୁଦାୟ କେତେ ସ୍ତ୍ରୀ ହେଲେ? 16,108। ଏ ବାପା ମାନେ, ସୁଦାମା ଏମିତି ବସିଛି, କୃଷ୍ଣ ପାଖରେ କୃଷ୍ଣ ଅଛନ୍ତି। ହେଁ, ଆସ ଆସ, ସବୁ ମୁଣ୍ଡିଆ ମାର। ସବୁ ରାଣୀ ମାନେ ଆଇଲେ। ପ୍ରଭୁ, ସୁଦାମାକୁ, ପ୍ରଭୁ, ମୁଁ ରୁକ୍ମିଣୀ ପ୍ରଣାମ, ଚିର ସୌଭାଗ୍ୟବତୀ ଭବ। ମୁଁ ସତ୍ୟଭାମା ପ୍ରଣାମ, ଚିର ସୌଭାଗ୍ୟବତୀ ଭବ। ମୁଁ ମିତ୍ରା ପ୍ରଣାମ, ଚିର ସୌଭାଗ୍ୟବତୀ। ମୁଁ କାଳନ୍ଦୀ ପ୍ରଣାମ, ଚିର ସୌଭାଗ୍ୟବତୀ ଭବ। ଚିର ସୌଭାଗ୍ୟ। ଆଜ୍ଞା, ଇଏ ଆଶୀର୍ବାଦ କରିବ ନା ବ୍ରାହ୍ମଣ? ଏମିତି ହାତ ଟେକିବନି? ବିନା ହାତ ଟେକାରେ ଆଶୀର୍ବାଦ ହେଲାଣି କି? ଯେତେ ରାଣୀ ଆସିବେ, ଚିର ସୌଭାଗ୍ୟବତୀ ହବ, ଚିର ସୌଭାଗ୍ୟବତୀ ହବ, ଚିର ସୌଭାଗ୍ୟବତୀ ହବ, ଚିର ସୌଭାଗ୍ୟ। ଆପଣ ଏମିତି 200 ଥର ହାତ କଲେ ଦେଖିଆ, କରୁନାହାନ୍ତି? 200 ଥର ହବ ଆଜ୍ଞା? ଥକିଯିବେନି ଆପଣଙ୍କ ହାତ? ଯେତେବେଳେ 500 କି 1000 ଖଣ୍ଡେ ରାଣୀ ଗଲେ ଜୁହାର ହେଇକି, ଆହୁରି ରାଣୀଙ୍କ ଧାଡ଼ି ଲାଗିଛି, ସୁଦାମା ହାତଟା ଥକା ଲାଗିଲା। କଡ଼ରେ କୃଷ୍ଣ ବସିଥିଲେ। କୃଷ୍ଣକୁ ପଚାରୁଛି, କହ୍ନୈୟା। କୃଷ୍ଣ କହିଲେ, क्या है? କହିଲେ, ଏକ बात पूछूं? ସୁଦାମା କହୁଛି। କୃଷ୍ଣ କହିଲେ, ହଁ पूछो। କହିଲେ, कान में ही कहूंगा, ମାନେ ତ କାନରେ କହିବି। କୃଷ୍ଣ ଏମିତି କାନ ଦେଖେଇଲେ, ହଁ पूछो। ସୁଦାମା କହୁଛି, और कितने, ମାନେ ଆଉ କେତେ ଅଛନ୍ତି? ସୁଦାମା କହୁଛି। କୃଷ୍ଣ କହିଲେ, बहुत है। बाबा रे, इतना? हाँ। ସୁଦାମା ପଚାରିଲା, और एक बात पूछूं? हाँ पूछो। बोला, ये सब अपने ही है, माने ये सब ତୋର ना? बोला, तू क्या समझता है? अरे ये सब मोर ना? बोला, नहीं, मैं सोचता हूँ कोई पैसा वाला आ गई क्या। बोला, नहीं नहीं, ये सब अपने ही है, ये सब मेरा है। इतना? बोला, हाँ इतना। ତ କୃଷ୍ଣ କହିଲେ ଏଇଠି, ସୁଦାମା, କହିଲା, ହଁ, ଏତେ ବାଟରୁ ଆସିଲୁ, ବାହାଘର ସାଗର ହେଲାଣି ନା ନାଇଁ ତୋର ମ? ସୁଦାମା କହିଲା, ହଁ, ବହୁତ ବାଧ୍ୟରେ ବାହା ହେଲି। ମୋ ସ୍ତ୍ରୀ ନାଁ ହଉଛି ସୁଶୀଳା। ତ ତମ ଭାଉଜ ଯିଏ ନୁହଁ, ତାଙ୍କ ନାଁ ସୁଶୀଳା। ଦି ସାଙ୍ଗ ତ। କୃଷ୍ଣ କହିଲେ, କଣ?
ବାହାଘର ହେଇଗଲା, ମତେ ଟିକେ ଖବର ଦେଇପାରିଲନି? ମୋର ଗୋଟେ ବନ୍ଧୁ ତମେ, ମୋର ତମେ ସାଙ୍ଗ, ଖବର ଦେଲନି ମତେ? ସୁଦାମା କହିଲା, ର ର ର ର, ମୁଁ ଗୋଟେ ବାହା ହେଲି ଖବର ଦେଇନି, 16,108 ବାହା ହେଲୁ, କେଇଟା ଖବର ଦେଇଛୁ ମତେ? ଆଁ, କେଇଟା? କୃଷ୍ଣ କହିଲେ, ନାଇଁ ନାଇଁ ନାଇଁ, ଆମର କଣ ବାହାଘର ସେମିତି ହେଇଛି କି? କହିଲା, କେମିତି ହେଇଛି? କହିଲା, ତମର ଗୋଟେ ପରମ୍ପରା ଅଛି, ଲଗ୍ନ ଧରା ହବ, ଗୁଆ ମଙ୍ଗୁଳା ହବ, ତାପରେ ବାହାଘର ହବ। କିନ୍ତୁ ଭାଇ ସୁଦାମା ଜାଣିଛ ନା କଣ ନା ମୋ ବାହାଘର କଣ ସେମିତି ହେଇଛି? କହିଲା, ଆଉ? କହିଲା, ସକାଳେ କିଛି ନଥିବ, ରାତି 10ଟା ବେଳକୁ କନ୍ୟା ଆସିକି ଘରେ। ଆମର ବା ବାହାଘର ଗୋଟା ଏମିତି ହେଇଛି। କହିଲା, ମାନେ? କହିଲା, ଯେତିକି ଝିଅ ବାହା ହେଇଛି ମୁଁ ସବୁ ଗୁଡାକ ହରଣ, କେହି ଗୋଟେ କମଜୋରି ନୁହେଁ। କାହାକୁ ଏଠୁ ଆଣିଛି, କାହାକୁ ହେଠୁ ଆଣିଛି, କାହାକୁ ହେଠୁ ଆଣିଛି। ଏମିତିରେ ଆମର ଲଗ୍ନ ଧରା ନା ନିମନ୍ତ୍ରଣ କଣ ଅଛି କୃଷ୍ଣଙ୍କର? କିଛି ଅଛି ନା? ସୁଦାମା କିଛି ମାଗିଲା ନା କୃଷ୍ଣ କିଛି ଦେଲେ। ଦେଖ, କିଛି ମାଗିନି ସୁଦାମା, କୃଷ୍ଣ କିଛି ବି ଦେଇନାହାନ୍ତି। କିନ୍ତୁ ଯେତେବେଳେ ଫେରିଲା ନା, ବୈକୁଣ୍ଠ ପାଇଗଲା, ସବୁ ପାଇଗଲା ସୁଦାମା। ଯେତେବେଳେ ଘରକୁ ଫେରିଲା, ଅନେଇ ଦେଲା, ତା ଘରଟା ଚାରି ମହଲା କୋଠା ଘର ହେଇଯାଇଛି। କଣ ଦେଖିଲା? ଦୁଆର ଏ ମା, କୁନି କୁନି ଛୁଆମାନେ ଦାଣ୍ଡ ଦୁଆରେ ଖେଳୁଛନ୍ତି। ଦୁଆର ମୁହଁରେ ଗୋଟେ କଥାରେ କହନ୍ତିନି ଆଜ୍ଞା, ଆଜିକାଲି ଲୋକ ତ କଣ କହିବେ ଆପଣମାନଙ୍କୁ ସମସ୍ତଙ୍କୁ। ଆଜିକାଲି ଲୋକମାନେ ଯଦି ଦି ଅକ୍ଷର ପାଠ ସାଠ କିଏ ପଢିଦେଲେ, ବାପା ବାଟରେ ବାପା, ମା ବାଟରେ ମା, ପୁଅ ତା ବାଟରେ ନୁହଁ ଆଜ୍ଞା। ରାଗିବେନି, ରାଗ କରିବେନି ଯେତିକି ପୁଅମାନେ ଅଛ। ସୁଦାମା ଗୋଟିଏ କଥା କହିଥିଲା, କହିଲା, ସଂସାର ପଛକେ ଛାଡ଼ିଦେବି, ପୁଅକୁ ଛାଡ଼ିଦେବି, ସ୍ତ୍ରୀ ଛାଡ଼ିଦେବି, କିନ୍ତୁ ମୋ ପ୍ରଭୁକୁ ଛାଡ଼ିବିନି, କୃଷ୍ଣକୁ ଛାଡ଼ିବିନି। ସବୁ ଚାଲିଯାଉ, ମୋ ପାଖରେ କେବଳ ପ୍ରଭୁ ଥାଉ, ଭଗବାନ ଥାଆନ୍ତୁ ମୋ ପାଖରେ। ଏଇ ଗୋଟିଏ କଥା ହିଁ ସୁଦାମା କହିଥିଲା। ହଁ, କିନ୍ତୁ ସବୁ ଛୁଆମାନଙ୍କୁ ମୁଁ ମୋ ତରଫରୁ ହାତ ଯୋଡ଼ି କହୁଛି ରେ ବାବା, ହେ ଛୁଆମାନେ, ଟିକେ ବାପା ମାଙ୍କୁ ମୁଣ୍ଡିଆ ମାରରେ ସକାଳୁ ଉଠିକି। ଏଇଟା ସବୁଠୁ ବଡ କଥା। ଯେତିକି ଛୁଆମାନେ ଅଛ, ମୋ କଥା ଟିକେ ମାନ। ଯଦି ଗୋଟେ ସାମାନ୍ୟ ବୋଲି ଭାବୁଥାଅ, ମୋ କଥା ମାନ, ଜୀବନରେ କେବେ ବି ତଳକୁ ଆସିବନି। ଏ ଛୁଆ, ମତେ କହିଲ, ସବୁଠୁ ଛୋଟ ଏ ଦୁନିଆରେ କିଏ? ସବୁଠୁ ଛୋଟ ଆମେ କାହାକୁ କହନ୍ତି? କୁକୁରକୁ କହନ୍ତି ଛୋଟ, ନାଇଁ କି ଆଜ୍ଞା? ଆମେ କୁକୁରକୁ କହନ୍ତି ଏଇଟା ଛୋଟଟା। କିନ୍ତୁ କୁକୁରଠୁ ଭଳି ବଡ ଜନ୍ତୁ ସଂସାରରେ କେହି ନାହିଁ। ଏ ଛୁଆମାନେ, ତମେ ଭାବୁଥିବ ଆମେ ଛୋଟ ଛୁଆ, ନାଇଁ, ତମଠୁ ବଳି ବଡ ଏ ସଂସାରରେ କେହି ନାହିଁ। ଏ ମା, ଗୋଟେ କଥା କହୁଛି ଶୁଣ। ସତ୍ୟ ଯୁଗରେ ଗୋଟେ କୁକୁର ଥିଲା। ଏ କଣ କଳି ଯୁଗ କଥା କି? ବଢିଆ କଥାଟେ ଶୁଣିଥାଅ। ସତ୍ୟ ଯୁଗରେ ଗୋଟେ କୁକୁର ଥିଲା, ଯୋଉ କୁକୁରର ନାଁ ଆଜି ପର୍ଯ୍ୟନ୍ତ ରେକର୍ଡ ହେଇକି ଅଛି। ହଁ, ତ୍ରେତା ଯୁଗରେ ଗୋଟେ କୁକୁର ଥିଲା ରାମ ଅବତାରରେ, ଯୋଉ କୁକୁର କଥା ଆଜି ପର୍ଯ୍ୟନ୍ତ କେହି ଭୁଲି ନାହାନ୍ତି। ଦ୍ୱାପର ଯୁଗରେ ଗୋଟେ କୁକୁର ଥିଲା। କଣ ହରିଓମ ଭାଇ, ଏ କଥା ଶୁଣିନ? ଶୁଣିଛ କି? ଶୁଣି ନାହ? କହୁଛି ନୂଆ କଥା। ଦ୍ୱାପର ଯୁଗରେ ଗୋଟେ କୁକୁର ଥିଲା, ଯୋଉ କୁକୁର ଆଜି ପର୍ଯ୍ୟନ୍ତ ସେମିତିଆ ରେକର୍ଡ କେହି କରିନାହାନ୍ତି। କଳି ଯୁଗରେ ଗୋଟେ କୁକୁର, ଯୋଉ କୁକୁର ପାଇଁ କୋଣାର୍କ ମନ୍ଦିର ହେଇଛି। ଆମେ ସମସ୍ତେ କହୁଛନ୍ତି ଯୁଗ ସରିବ, ଦେଶ ସରିବ, ସବୁ ମରିବା। କାହିଁ ମରିବା ମ? କିଛି ହେଇନି, କିଛି ହବାର ନାହିଁ। ସତ ଯୋଉଟା। ଏ ମା ମାନେ, କିଏ କଣ କହିଦେଲା କାହାରି କଥାରେ ଭାସି ଯାଅନି। ସବୁବେଳେ ମନେ ରଖିଥାଅ, ମୋ କର୍ମ ଠିକ, ମୋ ଧର୍ମ ଠିକ, ମୋ ଚାଲି ଠିକ, ମୋ ପାଦ ପକେଇବା ଠିକ, ମୋ ଦେଖିବା ଠିକ, ମୋ କହିବା ଠିକ, ମୋ ସଂସାର ଠିକ, ମୋ ଠାକୁର ଠିକ। ବାସ୍, ଆଉ କିଛି ଦରକାର ନାହିଁ। ସରିଗଲା। ଯିଏ ଯୁଆଡ଼େ ଯାଉଛ ଯା, ଯାହା ପାଖରେ ବସୁଛ ବସ, ଯାହାକୁ ଗୁରୁ କରୁଛ କର, ଆପତ୍ତି ନାହିଁ। ମୁଁ ନ୍ୟାୟରେ ଥିବି, ଗୋଟେ ବାଟରେ ଥିବି, ମୋ ବାଟ ଠିକ, ମୁଁ ଠିକ, ବାସ୍ ସରିଗଲା। ସତ୍ୟ ଯୁଗର କୁକୁର କି? କୋଉ କୁକୁର ଆଜ୍ଞା? ଆମେ କୁକୁର କାହାକୁ କହିବା? ଏ ଛୁଆ, ଆଜିକାଲି ସବୁ ଛୁଆ ମାନେ, ଆଗ କାଳରେ ବାପା ମାନେ, ଯୋଉ ବୁଢା ବୁଢା ବାପା ମାନେ ଆଜ୍ଞା, ଆଜବେଷ୍ଟ ଘର କରୁଥିଲେ। ଆଜବେଷ୍ଟ ଘର କରିକି ତା ଦୁଆର ମୁହଁରେ ଗୋଟେ ପଟିରେ ଲେଖି ଦଉଥିଲେ କଣ? ଅତିଥି ଦେବ ଭବ, ସ୍ୱାଗତମ ସୁସ୍ୱାଗତମ, ମୋ ଘରକୁ ଅତିଥି ମାନେ ଆସନ୍ତୁ, ଲେଖୁନଥିଲେ ବୁଢା ବାପା ମାନେ? କିନ୍ତୁ ଆଜିକାଲି ପୁଅମାନେ ଦି ମହଲା କୋଠା କରିଦେଲେ, ଗେଟ୍ ପାଖରେ ଲେଖିଦେଲେ, ପାମ୍ପଲେଟ ମାରିଦେଲେ କଣ? ତମେ ଲେଖିବନି ସେମିତି କେବେ।
କେବେ ଲେଖିବନି। କଣ ମାନେ ମୋ ଏରିଆକୁ କେହି ଆସିବନି, କାମୁଡା କୁକୁର ଅଛି ମୋ ଘରେ, କାମୁଡି ପକେଇବ। ଆରେ ଯା ଦୁଆର ମୁହଁରେ ଅତିଥି ପାଦ ପଡୁନି, ସେ ଘର ଘରକୁ ଲେଖା। ଆଜିକି 3 ଦିନ ତଳେ, ଏ ମା, ଆଜିକି 3 ଦିନ ତଳେ ସୁନିଆ ବାବନ, ସୁନିଆ ବାବନ, ସୁନିଆ ଯୋଉଦିନ ଥିଲା, 2 ଦିନ ନା 3 ଦିନ ହବ ସୁନିଆ, ସୁନିଆ ଦିନ ମୋ ଜନ୍ମଦିନ। ମୋ ଛାତ୍ରମାନେ ଆସିକି ପହଞ୍ଚିଲେ ସବୁ, କହିଲେ ଆଜ୍ଞା ଆପଣଙ୍କ ଜନ୍ମଦିନ ମୁଁ ପାଳନ କରିବୁ। ଏଇ ଯେତିକି ସବୁ ବାଲା ବାଲା ସବୁ ଅଛନ୍ତି, ଏଇଠିକି ଆଇଥିଲା ଆମ ମଧୁ ଆଇଥିଲା, ଦୁଷ୍ମନ୍ତିଆ, ଆମ ସେ ସୁଶାନ୍ତ ଫୁଶାନ୍ତ ଯେତିକି ସବୁ ଥିଲେ, ପ୍ରାୟ 50-60 ଭଳିଆ ଛାତ୍ର ସବୁ ଯାଇ ପହଞ୍ଚିଲେ। କଣ ନା ଜନ୍ମଦିନ ପାଳନ କରିବୁ। ମୁଁ କିରେ, ମତେ ଆସିକି 51 ବର୍ଷ ହେଲାଣି, ମୁଁ ଦିନେ ପାଳନ କରୁନି, ଆଜି କଣ? ନା ଆଜ୍ଞା ପାଳନ କରିବୁ। ଏ ଛୁଆମାନେ କେମିତି ଜନ୍ମଦିନ ପାଳନ କରୁଛ? ଯେତିକି ମା ଅଛ, କେକ୍ ଆସୁଛି ଆଜ୍ଞା, ରାଗିବେନି ଆପଣମାନେ, କିଏ କିଏ ପାଳନ କରୁଥିବ, ଇଏ କାହିଁକି ଆମର ଆସିକି ଷଣ୍ଢ ପୁରେଇଲା ଏଠି। କେକ୍ ଆସିବ ଆଜ୍ଞା, ଏମିତି କେକ୍ ଆଇଲା, ମହମବତୀ କ୍ୟାଣ୍ଡେଲ ଚାରିପଟ ଜଳା ହେଲା। ଛୁଆକୁ ଆମେ କହିବା ଯାହାର ଜନ୍ମଦିନ, ବେଟା ଫୁକି ଦେ, ଫୁକି ଦେ, ଫୁକିକି ନାଇଁ ମା, ଫୁଙ୍କିକି ଲିଭେଇ ଦେ, ଲିଭେଇ ଦେ। ସତ କହିଲେ ଆଜ୍ଞା, ମୁଁ ଯେତେବେଳେ କୁନି ଛୁଆ ହେଇଥିଲି ନା, ଆମ ଘରେ ଗୋଟେ ଡିବି ଜଳୁଥିଲା, ଲାଇନ କଟି ଯାଇଥିଲା। ଯେତେବେଳେ ଲାଇନଟା ଆସିଲା, ମୋ ଜେଜେମା ମତେ କହିଲା, ଏ ଟୋକା। ମୁଁ କଣ ଜେଜେମା? ଏ ଡିବିଟାକୁ ଲିଭେଇ ଦେଲୁ, ଲାଇନ ଆଇଲାଣି, କାହିଁ ଏଇଟା ଜଳିବ? ମୁଁ ଯାଇ ଡିବିଟା ଫୁଙ୍କିଦେଲି। ମୋ ଜେଜେମା ଆସି ମୋ ଗାଲକୁ ଚାପୁଡ଼ି ଦେଲା। ମୁଁ କାହିଁ ମାଇଲୁ ମତେ? ମୁଁ ଛୁଆ ହେଇଥିଲି। କାହିଁ ମାଇଲୁ ମତେ? ମୋ ଜେଜେମା କହିଲା, ଚଣ୍ଡାଳ, ଆରେ ନିଆଁକୁ ଫୁଙ୍କିକି ଲିଭାନ୍ତି। ମୁଁ କହିଲି ଆଉ ତାର ଅଗ୍ନି ପରା ଦେବତା, ତୁ ଫୁଙ୍କିଲୁ ତୋ ଛେପ ତା ଦେହରେ ପଇଲାନି? ଆଁ, ଅଗ୍ନି ଦେବତା, ଅଗ୍ନି ପରା ବ୍ରାହ୍ମଣ ମାନଙ୍କର ଗୁରୁ, ତୁ ତାକୁ ଫୁଙ୍କିକି ଛେପ ପକେଇକି ଲିଭଉଛୁ, ଆଉ ଦିନେ ଜୀବନରେ ଏ କାମ କରିବୁନି। ବୋଲେ ନାଇଁ ଜେଜେମା, ନିୟମ କରୁଛି, ଆଉ ଦିନେ ଜୀବନରେ ଏ କାମ କରିବିନି। କିନ୍ତୁ ଆଜିକାଲି ଛୁଆ କଣ କରୁଛ ବାପା ମାନେ? କେକ୍ ରହିଲା, କ୍ୟାଣ୍ଡେଲ ଜାଳିଦେଲ, ଛୁଆ ଫୁଙ୍କି ଦେ, ଫୁଙ୍କିକି ଲିଭେଇ ଦେ, ଏଠି ଅନ୍ଧାର ହେଇଯାଉ, ତୋ ସାରା ଜୀବନଟା ସେମିତି ଅନ୍ଧାରେ କଟିଯାଉ। ମାନେ ଏଇଆ ଆଉ କଣ? ମତେ କହିଲେ କାଳୀ ପୂଜା ଦିନ ନୂଆ ବାଣ ଫୁଟଉଛ, ଦୀପ ଜାଳୁଛ, ନୂଆ ବର୍ଷରେ ଦୀପ ଜାଳୁଛ, କାହିଁ ଦୀପ ଜାଳୁଛ? ଆଗାମୀ ବର୍ଷଟା ଶୁଭ ହଉ, ମଙ୍ଗଳମୟ ହଉ, ଏଇଥିପାଇଁ ନା। ଆରେ ମଙ୍ଗଳମୟକୁ, ଆସନ୍ତା ବର୍ଷକୁ ସ୍ୱାଗତ କରିବା ପାଇଁ, ମଙ୍ଗଳମୟ କରିବା ପାଇଁ ଦୀପ ଜଳାଯାଏ ନା ଲିଭାଯାଏ? ମୂର୍ଖ ବୁଦ୍ଧି ଆମେ ସବୁ କରୁଛନ୍ତି, ପାଶ୍ଚାତ୍ୟ ସଭ୍ୟତାକୁ ଆପଣେଇ ନେଉଛନ୍ତି। ଆମେରିକାରେ କରୁଛନ୍ତି ଏମିତି, ଆମେ ଏମିତି କରିବୁ କଣ ପାଇଁ? ଜନ୍ମଦିନ ଠିକ ଅଛି, ମନ୍ଦିର ଯାଅ, ଗୋମାତାକୁ ଚାରା ଖିଲାଅ। ଗୋମାତା, ଏ ମା ମାନେ ମନେ ରଖ, କହିଥିଲି ନା ପ୍ରଥମ ବର୍ଷ 5ଟା ଗ ତମକୁ ମନେ ଅଛି କାହାର? କଣ କଣ ମା? ଗଙ୍ଗା, ଗୀତା, ଗୀତା ଛାଡ଼ିଦେଲ, ଗଙ୍ଗା, ଗୀତା, ଗୋମାତା। ମୁଁ ଦେଖ ପ୍ରଥମ ବର୍ଷ କହିଥିଲି, ମୋର ମନେ ଅଛି ଦେଖ ଏପର୍ଯ୍ୟନ୍ତ। ଏମିତି ମେମୋରି ପାୱାରଟାକୁ ବଢାଅ। ଗୀତା, ଗଙ୍ଗା, ଗୋମାତା, ଗୁରୁ, ଗୋବିନ୍ଦ, 5ଟା। ତା ଭିତରେ ଗୋଟିଏ ଅଛି ଗୋମାତା। ମନେ ରଖନ୍ତୁ ଆଜ୍ଞା, ଗୋମାତା ଭଳିଆ ଆଉ ଗୋଟିଏ ଜୀବ ସଂସାରରେ କିଛି ନାହିଁ, କିଛି ନାହିଁ। ଗୋମାତା ଆପଣମାନେ କହନ୍ତୁ, ଯେତିକି ମା ମାନେ ଅଛନ୍ତି, କୋଳରେ ଛୁଆକୁ ଧରିକି ଚାମଚରେ କ୍ଷୀର ଟିକେ ନେଇକି ଛୁଆକୁ ପିଆଉଥବ, ଗୋଟେ ବିଲେଇ ଆସିକି ସେ କ୍ଷୀର ତାଟିଆରେ ମୁହଁ ମାରିଦବ, ତମେ ସେ ବିଲେଇକୁ ବାଡେଇବ ନା ବାଡେଇବନି? ବାଡେଇବ। କାଇଁ ବାଡେଇବ? ନା ମୋ ଛୁଆର ଦାନା କାଇଁ ନଷ୍ଟ କଲୁ, ଏଇଥିପାଇଁ ନା ମୋ ଛୁଆ ଖାଦ୍ୟରେ କାଇଁ ବିଷ ଦେଲୁ। କିନ୍ତୁ ଗୋମାତା, ବୁଢା ବୁଢୀ ଦି ଜଣ ଯାଇଥିବେ ଗାଈ ଦୁହିବାକୁ। ହଁ, ମତେ ଜଣେ ପଚାରିଥିଲେ ଆଜ୍ଞା ପୁରୀରେ, କହିଲେ ଟାଉନ ଆଉ ଗାଁ ଭିତରେ ପାର୍ଥକ୍ୟ କଣ? ସହର ଆଉ ଗାଁ ଆ ଭିତରେ ପାର୍ଥକ୍ୟ କଣ? ଗୋଟେ ଧାଡ଼ିରେ ଉତ୍ତର ଦବ। କଣ ଆଜ୍ଞା ଧାଡ଼ିଟା ଜାଣିଛନ୍ତି? ସହରରେ କିମ୍ବା ଗାଁରେ, ଆଗେ ଗାଁରୁ ଆସୁ, ଗାଁରେ କୁକୁର ଗୁଡାକ, ବୁଲା କୁକୁର ଗୁଡାକ ରାସ୍ତାରେ ବୁଲୁଥାନ୍ତି, ଗାଈ ଗୋରୁ ଗୁଡାକ ସବୁ ଗୁହାଳେ ଥାନ୍ତି। କିନ୍ତୁ ଟାଉନରେ କୁକୁର ଗୁଡାକୁ ଘରେ ବାନ୍ଧନ୍ତି, ଗାଈ ଗୋରୁ ଗୁଡାକ ରାସ୍ତାରେ ବୁଲୁଥାନ୍ତି। ପାର୍ଥକ୍ୟ ହେଲା। ମିଛ କି ଆଜ୍ଞା? କୁକୁରକୁ ଯେତିକି ସ୍ନେହ ମଣିଷ ଆଜିକାଲି କରୁଛି, ନିଜ ଭାଇକି ସେତିକି ଭଲ ପାଉନି ଆଜ୍ଞା, ସତ।
ମୁଁ ମନା କରୁନି କୁକୁର ରଖନ୍ତୁ ନାହିଁ ଘରେ, ରଖନ୍ତୁ, କିନ୍ତୁ ସନ୍ଥ କବୀର କଣ କହିଛନ୍ତି ଜାଣିଛନ୍ତି? ରାଗିବେ ଆଜ୍ଞା କିଏ କେମିତି, କିନ୍ତୁ କବୀର କହିଛନ୍ତି ଏ କଥା। କହିଲେ, जो लोग कुत्ते पालते हैं ना, वो अगली जन्म की तैयारी कर रहे हैं। ପାଳନ୍ତୁ କୁକୁର ଆଜ୍ଞା, ମନା ନାହିଁ, କିନ୍ତୁ କୁକୁରକୁ ଏତେ ଭଲ ନ ପାଆନ୍ତୁ ଯୋଉଟା ଦୁଃଖର କାରଣ ହବ। ହଁ, ତାକୁ କୁଣ୍ଢେଇକି ଶୋଇବା, ତା ମୋ ବିଛଣାରେ ଶୋଇବ, ମୋ ସାଙ୍ଗରେ ଖାଇବ, ଇଏ କି ଭଲ ପାଇବା ଆଜ୍ଞା? କୁକୁରର ଜୀବନ ଅଲଗା, ମଣିଷ ଜୀବନ ଅଲଗା। ହଁ, ଦେଖନ୍ତୁ, କୁକୁର କଥା କହୁଛି ଆପଣମାନଙ୍କୁ। ଜନ୍ମଦିନରେ ଛୁଆର କଣ କରିବେ? ଯେକୌଣସି ଛୁଆର ଜନ୍ମଦିନରେ ମନେ ରଖିବେ ଆଜ୍ଞା, ତାକୁ ନିହାତି ଖସା ଲଡୁ ଖାଇବାକୁ ଦିଅନ୍ତୁ ଜନ୍ମଦିନ। କାରଣ ଖସା ଲଡୁଟା ଯଦି ଛୁଆ ଖାଇଥିବ, ତା ଆଗାମୀ ବର୍ଷ ସାରା ତାର ବିଘ୍ନ କିଛି ଆସିବ ନାହିଁ। ସତ ଏ କଥା। ସେଇଥିପାଇଁ ଛୁଆଙ୍କ ଏଇ ଗଣେଶ ପୂଜାରେ ଗଣେଶଙ୍କ ପାଖରେ ଖସା ଲଡୁ ଭୋଗ ଲାଗେ, କାରଣ ଗଣେଶ ହେଉଛନ୍ତି ବିଘ୍ନେଶ୍ୱର। ଖସା ଲଡୁ। ହଁ, କଣ କହୁଥିଲି? ବୁଢା ବୁଢୀ ଗାଈ ଦୁହୁଁଥିଲେ, ଗୋମାତା କଥା କହୁଥିଲି। ବୁଢା ବୁଢୀ ଗାଈ ଦୁହୁଁଥିବେ, ଯଦି ବୁଢୀ ଧରିଥବ କଣ ବାଲ୍ଟିଟା କି ଲୋଟାଟା, ବୁଢା ବାଛୁରୀଟାକୁ ଧରିଥବ ପଘାଟାକୁ, ଛାଡ଼ିଦବ ବାଛୁରୀଟାକୁ। ଦେଖିଛନ୍ତି ନା ମା ଗାଈ ଦୁହାଁ କେମିତି ହୁଏ? ଛାଡ଼ିଦବ ବାଛୁରୀଟାକୁ। ବାଛୁରୀ ମୁଁ ଦେଖିଛି ଆମ ଘର ସାମ୍ନାରେ କହ୍ନେଇ ସାହୁ ଚମ୍ପ ବୁଢା ବୁଢୀ ଗାଈ ଦୁହନ୍ତି, ଛାଡ଼ିଦବ ବାଛୁରୀଟାକୁ। ଯେତେବେଳେ ବାଛୁରୀ ଛାଡ଼ିଦବ, ବାଛୁରୀ ଯାଇକି କ୍ଷୀର ଖାଇବ। ଠିକ ଯେତେବେଳେ ଗାଈର କ୍ଷୀର ଦବା ବେଳ ହେଇଯିବ, ବୁଢା ଯଦି ବାଛୁରୀଟାକୁ ଟାଣି ନ ଆଣିଲା, ବୁଢୀ ଆଡୁ ପାଟି କରିବ, କେ ଟାଣି ଆଣୁନ, ପିଇଗଲା, କେ ପିଇଗଲା ତ ବାଛୁରୀଟା। ଆଚ୍ଛା, ପିଇଗଲା, ତୋ ବୋପା ଧନ ପିଇଲା, ତା ମା ଖାଦ୍ୟ ତା ମା ଦଉଛି, ସେ ଖାଇଲା, ତୋ ବୋପାର କଣ ଗଲା? ଏ ଟାଣି ଆଣ। ବୁଢାଠୁ ଜବରଦସ୍ତ କି ଟାଣି ଆଣିବ। ବାଛୁରୀ ଆସୁନଥିବ, ଆପଣ ସେ ସିନ୍ ଦେଖିଥିବେ, ବାଛୁରୀ ଜବରଦସ୍ତି କି ଟାଣିକି ଆଣିବ। ଆଣିକି ଗାଈ ତା ମୁହଁ ପାଖରେ ବାଛୁରୀଟାକୁ ବାନ୍ଧିଦେବେ। ଗୋମାତା ତା ଛୁଆକୁ ଏମିତି ଚାଟୁଥିବ ସ୍ନେହରେ, ଇଏ ଗାଈ ଦୁହୁଁଥିବେ। ଚାଟିଲା ବେଳେ ବାଛୁରୀ ତା ମାକୁ କହୁଥିବ, ମା, ମୋ ପେଟ ପୁରିନି ମା, ମତେ ଟାଣି ଆଣିଲେ। କୋଉ ମା ସହିବ ମା? କୋଉ ମା ସହିବ କହ? କୋଉ ମା ସହିବ? ଛୁଆ କହୁଥିବ, ମା, ମୋ ପେଟ ପୁରିନି, ମତେ ଟାଣି ଆଣିଲେ ମା, ମୁଁ ଖାଇଥାନ୍ତି ମା, ତୋର ଠିକ କ୍ଷୀର ଦବା ବେଳରେ କି ମତେ ଟାଣି ଆଣିଲେ। ମା ତାକୁ ବୁଝଉଥିବ ସେତିକି ବେଳେ, ଏଟା ହୃଦୟର କଥା କହୁଛି ବାପା। ମା ବୁଝଉଥିବ, ଧନରେ, ନଉ କ୍ଷୀର, ଆମ ମାଲିକର ପୁଅ ତ ଖାଇବ ନା, ସେ ଖାଇକି ଯଦି ବଳୁଆ ହବ, ଆମକୁ ପରା ଖାଇବାକୁ ଦବରେ, ଆମକୁ ପୋଷିବ ପାଳିବ, ସିଏ ଖାଉ, ତୋ ପାଇଁ କଣ ଟିକେ କ୍ଷୀର ଛାଡ଼ି ନଥିବେ କି ଖାଇବାକୁ? କିନ୍ତୁ ଆଜିକାଲି ଛୁଆମାନେ ଏମିତି କ୍ଷୀର ଦୁହିଁକି ନେଇଯାଉଛନ୍ତି, ଟୋପେ ବି ଆଉ ନଥିବ ବାଛୁରୀ ଖାଇବାକୁ। ଯେତେବେଳେ ଦୁହିଁକି ନେଇ ସାରିବେ, ତାପରେ ବାଛୁରୀ ଯେତେବେଳେ ମୁଣ୍ଡିଆ ମାରିବ, ଯେତେବେଳେ କ୍ଷୀର ନ ବାହାରିବ, ମା ଆଉ ନାହିଁ ମା। ମା ବିକଳ ହେଇକି ଛୁଆକୁ ଡାକିବ, ଧନ ଆ, ମୁଁ ତତେ ଚାଟିଦେବି, ତୋ ମନ ଶାନ୍ତି ହେଇଯିବ। କହିଲ ଦେଖି, ଏଭଳିଆ ଗୋମାତା ଯିଏ, ଏମିତିଆ ମା, ଆମେ ସାରା ଜୀବନ ସିଏ ଆମକୁ କ୍ଷୀର ଦେଲା, ଯଦି କୋଉଦିନ ଗୋଡଟା ଟିକେ ଉଠେଇଦେଲା, ମୋ ଛୁଆ ଖାଦ୍ୟ କାହିଁକି ନେଇଯାଉଛ ବୋଲି, ତା ପିଠିରେ ଏଡ଼େ ମୋଟା ବାଡ଼ିରେ ଆମେ ଢୋ ଢୋକି ବାଡ଼ଉଛନ୍ତି ଆଜ୍ଞା। ତଥାପି ଗୋମାତା ସହିଛି। କିନ୍ତୁ ଆମେ ଚଣ୍ଡାଳ କଣ କରୁଛନ୍ତି ଆଜ୍ଞା? ଯେତେବେଳେ ଗୋମାତାଟା ବୁଢୀ ହେଇଯାଉଛି, 500 ଟଙ୍କାରେ 1000 ଟଙ୍କାରେ ନେଇ ତାକୁ ହାଟରେ ବିକ୍ରି କରିଦଉଛନ୍ତି। ଏ ମା, ତମ ମା ଯଦି ବୁଢୀ ହେଇଯିବ, ତମେ ବିକ୍ରି କରିଦବ? ଗୋମାତାକୁ କାହିଁକି ବିକ୍ରି କରୁଛନ୍ତି ଆଜ୍ଞା? ଏ ବାପା ମାନେ, ମୁଁ ହାତ ଯୋଡ଼ିକି କହୁଛି ଆପଣଙ୍କୁ, ଗୋମାତାର ସୁରକ୍ଷା କରନ୍ତୁ। ଗୋମାତା ବଞ୍ଚିଲେ ଆମ ହିନ୍ଦୁ ଜାତି ବଞ୍ଚିବ, ଆମ ସଂସ୍କୃତି ବଞ୍ଚିବ, ଆମ ପରମ୍ପରା ବଞ୍ଚିବ, ଯଦି ଗୋମାତା ବଞ୍ଚିବ ଆଜ୍ଞା। ହଁ, କେବେ ବି ବିକ୍ରି କରନ୍ତୁ ନାହିଁ। 500 1000 ଟଙ୍କାରେ ଆପଣଙ୍କର ଜୀବନ ବିତିଯିବ ଆଜ୍ଞା। ବନ୍ଦ କରିଦିଅନ୍ତୁ ବିକ୍ରି। ଯଦି ଖାଇବାକୁ ଦେଇ ନ ପାରୁଛନ୍ତି, ଛାଡ଼ି ଦିଅନ୍ତୁ ଗୋମାତାକୁ, ବୁଲୁଥାଉ, ଯୋଉଠି ଇଚ୍ଛା ହବ ପଡ଼ିକି ତାର ମରିଯିବ, କିନ୍ତୁ ମୁଁ ବିକ୍ରି କରିବି ନାହିଁ, ସେ ମୋ ମା। ହଁ, ମୁଁ କହୁଥିଲି କୁକୁର କଥା କହୁଥିଲି ଆଜ୍ଞା, ସତ୍ୟ ଯୁଗର କୁକୁର। ମୁଁ କହୁଛି ଆପଣମାନଙ୍କୁ ଉପନିଷଦରୁ ଗୋଟିଏ କଥା, ମନ ଦେଇକି ଶୁଣିବେ। ସତ୍ୟ ଯୁଗର ଗୋଟିଏ କୁକୁର, ଯୋଉ କୁକୁର ଆଜି ପର୍ଯ୍ୟନ୍ତ ସେ କୁକୁର ରୂପରେ ଭଗବାନ ଏବେ ବି ଅଛନ୍ତି ଆଜ୍ଞା। ଉତ୍ତରାଖଣ୍ଡ ତମେ ଯାଇଛ ହରିଓମ ଭାଇ ସେ ଜାଗାକୁ? ସତ ନା ମିଛ ଭାଇ?
କୁକୁର ରୂପରେ ଭଗବାନ ଅଛନ୍ତି। ସେ କୁକୁର କିଏ? ମୁଁ ଆଜି ଗୋଟି ଗୋଟି ପ୍ରମାଣ ଆପଣମାନଙ୍କ ଆଗରେ କରିବି। ସତ୍ୟ ଯୁଗର ଗୋଟେ କୁକୁର କିଏ? ସନ୍ଥ ଜ୍ଞାନଦେବ। ବାପାଙ୍କୁ ବହୁତ ଭଲ ପାଆନ୍ତି, ମନେ ରଖିବେ କଥା। ତା ବାପାଙ୍କୁ ଏତେ ଭଲ ପାଆନ୍ତି, ସିଏ ପିତୃଭକ୍ତ ଶ୍ରୀରାମ ବୋଲି କହିଲେ ଅତ୍ୟୁକ୍ତି ହବନି। ବହୁତ ଭଲ ପାଆନ୍ତି ବାପାଙ୍କୁ। ଏ ବାପା ମାନେ, ଆମେ ସବୁ ପୁଅ ନୁହଁ କି? କିନ୍ତୁ ତିନି ପ୍ରକାର ପୁଅ: ଉତ୍ତମ ପୁତ୍ର, ମଧ୍ୟମ ପୁତ୍ର, ଅଧମ ପୁତ୍ର। ଉତ୍ତମ ପୁତ୍ର କିଏ? କିଏ? ମୁଁ ଆଜି ଆସିଲି କଟକ, ମୋ 85 ବର୍ଷର ବାପା ବୁଢ଼ା ଘରେ ବସିଛନ୍ତି। ମୋ ବାପା ଛେନା, ଦେଖନ୍ତୁ, ମୁଁ ଉଦାହରଣ ଦଉଛି, ସବୁ ବୁଝିବେ। ମୋ ବାପା ଛେନାପୋଡ଼ ଖାଇବାକୁ ଭଲ ପାଆନ୍ତି। ମୁଁ କଟକ ଆସିଲି ଚୌଦ୍ୱାର, ଅର୍ଜୁନ ଭାଇ କି କହିବି, ବୋଲେ ଭାଇ, ମୁଁ ଘରକୁ ଯିବି, ମୋ ବାପା ବୁଢ଼ା 90 ବର୍ଷର ଘରେ ଅଛନ୍ତି ତ, ମୋ ବାପା ଟିକେ ଛେନାପୋଡ଼ ଖାଇବାକୁ ଭଲ ପାଆନ୍ତି, ମୋ ପାଇଁ କୋଉଠି ଗୋଟେ ଛେନାପୋଡ଼ ଆଣିଦେଲେ ମୋ ବାପାଙ୍କ ପାଇଁ ନେଇଯିବି। ଅର୍ଜୁନ ଭାଇ ଗୋଟେ ଛେନାପୋଡ଼ ମୋତେ ଆଣିଦେବେ। ଛେନାପୋଡ଼ଟା ନେଇକି ମୁଁ ଘରକୁ ଯିବି। ବାପା ବସିଥିବେ, ବାପା, ଏ ପୋଡ଼ ଟିକେ ଖାଇଦେଲ। ଆରେ, ପୋଡ଼ ଆଣିଛୁ, ଦେ ଦେ। ଉତ୍ତମ ପୁତ୍ର। କାହିଁକି? ବାପା ନ ମାଗିବା ପୂର୍ବରୁ ଯୋଉ ପୁଅ ବାପାଙ୍କ ପାଖରେ ପହଞ୍ଚେଇ ଦିଏ, ତାକୁ କହନ୍ତି ଉତ୍ତମ ପୁତ୍ର। ମଧ୍ୟମ ପୁତ୍ର କିଏ? ମୁଁ କଟକ ବାହାରିଛି, ବାପା ପଚାରିବେ, କୁଆଡ଼େ ଯାଉଛୁ କି ରେ? ବାପା, କଟକ ଯାଉଛି, ଫେରିଲା ବେଳକୁ ମୋ ପାଇଁ ଟିକେ ପୋଡ଼ ଆଣିଦେବୁ ରେ, ଛେନାପୋଡ଼। ହଁ ବାପା, ମୁଁ ଆଣିଦେବି, ଛେନାପୋଡ଼ ନେଇକି ଦେବି। ଯୋଉ ପୁଅ ବାପା ମାଗିବା ପରେ ବାପାଙ୍କ ପାଖରେ ଜିନିଷ ପହଞ୍ଚାଏ, ତାକୁ କହନ୍ତି ମଧ୍ୟମ ପୁତ୍ର। ଆଉ ଅଧମ ପୁତ୍ର କିଏ? ମୁଁ ବାହାରିଛି କଟକ, ମୋ ବାପା କହିବେ, ପୁଅ କୁଆଡ଼େ ଯାଉଛୁ? ଏ କଟକ ଯାଉଛି ବା। କାହିଁକି ଏତେ ଯାଉଛ? ମୁଁ ଯାଉଛି ବା କଟକ, ତମେ ଶୁଣିପାରୁନ କି? ନାଇଁ ରେ ପୁଅ, ଟିକେ ଛେନାପୋଡ଼ ଖାଇବାକୁ ଇଚ୍ଛା ଥିଲା, ଟିକେ ଆଣିଦିଅନ୍ତୁ। ଓ, 3 ମାସ ହେଲା ଦରମା ପାଇନି, ଛେନାପୋଡ଼ ଭାରି ଖାଇଲା। ଏ ଆମ୍ବୁଲ କହିବା ମାଠିଆରେ ଅଛି, ଚାଟି ପକା, ପାଟି ଅର୍ଜୁ କମିଯିବ, ପଇସା ନାହିଁ। ଏଗୁଡ଼ାକୁ କହନ୍ତି କୁଳାଙ୍ଗାର ପୁଅ ବା ଅଧମ ପୁତ୍ର। ହେ ବାପା ମାନେ, ସଂସାର ରୂପକ ଜଙ୍ଗଲରେ ଦିଟା ଗଛ ଅଛନ୍ତି। ଖାଲି ଗୋଟେ ଗୋଟେ ଧାଡ଼ି ଶୁଣିଥା। ଏ ସଂସାରଟା ଯଦି ଗୋଟେ ଜଙ୍ଗଲ ହୁଏ, ଦିଟା ଗଛ ଅଛି ଏ ସଂସାରରେ। ଗୋଟେ ହେଲା ଶିମିଳି ଗଛ, ଆଉ ଗୋଟେ କଦଳୀ ଗଛ। ମା ମାନେ, ଶିମିଳି ଗଛ ମୂଳକୁ ଯିଏ ଯାଇକି ଶିମିଳି ଗଛଟାକୁ ବୁଢେଇ ପକେଇବ ନା, ତା ଦେହ ସାରା କଣ୍ଟା ଭରି ହେଇଯିବ। ନାଇଁ, ତା ଗଛରେ କଣ୍ଟା ନଥାଏ କି? କଣ୍ଟା। କିନ୍ତୁ କଦଳୀ ଗଛକୁ ଯେତେବେଳେ କୁଣ୍ଢେଇ ପକେଇବେ ନା, ଶାନ୍ତି ଲାଗିବ, ଆନନ୍ଦ ଲାଗିବ। କହନ୍ତୁ ନା ବାପା ମାନେ, ସଂସାର ରୂପକ ଜଙ୍ଗଲରେ କୋଉ ଗଛ ହେବେ ଆପଣ? ଶିମିଳି ଗଛ ଯଦି ହେବେ, ଆପଣଙ୍କ ପାଖକୁ କେହି ଯିବେନି। ଯଦି କଦଳୀ ଗଛ ହେବେ, ସମସ୍ତେ ଆପଣମାନଙ୍କୁ ଏମିତି କୁଣ୍ଢେଇ ପକେଇ ଆଲିଙ୍ଗନ କରି ପକଉଥିବେ। କୋଉ ଗଛ ହେବେ ଆପଣମାନେ? ପୁତ୍ର ହେବେ ତ ଏକ ନମ୍ବର ପୁଅ ହୁଅନ୍ତୁ, ଆଉ ସଂସାର ରୂପକ ଜଙ୍ଗଲରେ କଦଳୀ ଗଛ ହେଇକି ଶୋଭା ପାଆନ୍ତୁ। ଜ୍ଞାନଦେବ ବାପା ବୁଢା ଯେତେବେଳେ ମରିବାକୁ ବସିଲେ, ଡାକିଲେ ଜ୍ଞାନ। ବାପାଙ୍କ ପାଦ ପାଖରେ ଯାଇକି ବସିଲା, ପାଦରେ ହାତ ରଖିଲା। ଜ୍ଞାନରେ, ବାପା କହିଲେ, ହଁ ବାପା, ଯାଉଛି ରେ ବାପା, ତୋ ଭଳିଆ ପୁଅ ମତେ ଯୁଗେ ଯୁଗେ ମିଳୁଥାଉ। ମଲା ବେଳେ ବାପା ଏତିକି କହିଲେ, ତୋ ଭଳିଆ ପୁଅ ମତେ ଯୁଗେ ଯୁଗେ ମିଳୁ। ଏ ପୁଅ, ଗୋଟେ କଥା କହିବି, ମାନିବୁ? କଣ ବାପା? ପ୍ରତ୍ୟେକ ଦିନ ଭାତ ହଉ, ପିଠା ହଉ, ରୁଟି ହଉ, ଯାହା କର, ଟିକେ ଗୁଆ ଘିଅ ମାରିକି ଯାହାକୁ ହେଲେ ଜଣକୁ ଖାଇବାକୁ ଦବୁ। ମନେ ରହିଲା? ମନେ ରଖିଲ ମା? ବାପା କଣ କହିଲେ? ପ୍ରତ୍ୟେକ ଦିନ ପିଠା ହଉ, ରୁଟି ହଉ, ଯାହା କର, ଟିକେ ଗୁଆ ଘିଅ ମାରିକି ଯେକୌଣସି ଜଣକୁ ଖାଇବାକୁ ଦବୁ, ମନେ ରଖ, ତାପରେ ତୁ ଖାଇବୁ। ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ, ପୁଅ କହିଲା। ବାପା ମରିଗଲେ। ସେଇ ଦିନଠୁ ଜ୍ଞାନଦେବ ପ୍ରତ୍ୟେକ ଦିନ ରୁଟିଟେ କରନ୍ତି, ପିଠାଟେ କରନ୍ତି, ଗୁଆ ଘିଅ ଟିକେ ମାରି ଦିଅନ୍ତି। କୁକୁରଟେ ଆସେ, ମାଙ୍କଡ଼ଟେ ଆସେ, ବିଲେଇଟେ ଆସେ, ମଣିଷ ଆସେ, ଯିଏ ଆସେ ତାକୁ ଏମିତି ଦେଇଦିଅନ୍ତି, ସେ ଖାଇବି। ସେଦିନ ଜ୍ଞାନଦେବ ପିଠାଟେ କରିଦେଲେ। ପିଠାଟେ କରିସାରିକି ଘିଅ ଡବାଟା ଧରିଛନ୍ତି, ଘିଅଟା ମାରିବେ ବୋଲି, ହଠାତ୍ ଗୋଟେ କୁକୁରଟେ କୋଉଠୁ ଆସିଲା, ଛଟକିନି ଝାପି ନେଲା ପିଠାଟା, ଦୌଡ଼ିକି ଚାଲିଲା। ଜ୍ଞାନଦେବ କହିଲେ, ହଁ ହଁ ହଁ, ଆରେ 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 ଆରେ।
ପିଠାଟା ଦେବି, ତୁ ଖାଇବୁ, କିନ୍ତୁ ମତେ ଆଗ ଦେ ରେ, ମୁଁ ଟିକେ ଘିଅଟା ମାରିଦିଏ, ମୋ ବାପାଙ୍କ କଥାଟା ଆଗ ରହୁ, ତାପରେ ମୁଁ ଦେବି ରେ, ତତେ ଦେବି, ତୁ ଖାଇବୁ। ଦେ ମତେ ମୋ ପିଠାଟା, ମୁଁ ଟିକେ ଘିଅ ମାରିଦିଏ, ତାପରେ ତତେ ଦେବି, ତୁ ଖାଇବୁ, ଦେ ଦେ। କୁକୁର କଣ ଶୁଣୁଛି? ପିଠାଟା ପାଟିରେ କାମୁଡ଼ିକି କୁକୁର ଆଗେ ଆଗେ ଦୌଡୁଛି, ଜ୍ଞାନଦେବ ଘିଅ ଡବାଟା ଧରିଛନ୍ତି ଏମିତି ପଛେ ପଛେ, ଆରେ ଦେ ରେ, ଦେ ମୋ ପିଠା, ଏମିତି କହି କହି ଜ୍ଞାନଦେବ ପଛେ ପଛେ ଦୌଡୁଛନ୍ତି। ବାବା ମାନେ, କୁକୁର ପଶିଲା ସମୁଦ୍ର ପାଣି ଭିତରେ, ଜ୍ଞାନଦେବ ପଶିଲେ ସମୁଦ୍ର ପାଣି ଭିତରେ। ଦେଖ, ଏତିକି ପାଣି, ଅଣ୍ଟେ ପାଣି, ଛାତିଏ ପାଣି, କୁକୁର ଆଗେ ଆଗେ ପାଣିରେ, ଜ୍ଞାନଦେବ ଘିଅ ଡବାଟା ଏମିତି ଟେକିକି ଧରିଲେ, ଦେ ରେ, ଦେ ପିଠାଟା, ମୁଁ ଘିଅ ଟିକେ ମାରିଦିଏ, ମୋ ବାପାଙ୍କ କଥାଟା ରହୁରେ, ଦେ। ଏତିକି ପାଣି ହେଲା। ଜ୍ଞାନ କହିଲା, ନାଇଁ ବାବା, ତମ କଥା ରକ୍ଷା କରିପାରିଲିନି, ମରିଯାଉଛି ବାପା, ମରିଯାଉଛି ପଛେ, କିନ୍ତୁ ତମ କଥା ମୁଁ ରକ୍ଷା କରିପାରିଲିନି। ଏତିକି କହି ଆଉ ଗୋଟେ ପାଦ ପକେଇଲେ ପାଣିରେ ବୁଡ଼ିବ, ଜ୍ଞାନଦେବ ମରିବ। ହଠାତ୍ ଚାହୁଁ ଚାହୁଁ କୁକୁରଟା ଅନ୍ତର୍ଧ୍ୟାନ ହେଲା। ବାବା, ଶଙ୍ଖ ଚକ୍ର ଗଦା ପଦ୍ମ ପ୍ରଭୁ ପଦ୍ମଡୋଳା। କୁଆଡେ ପଳେଇଲା ଏ କୁକୁରର ରୂପ? ସ୍ୱୟଂ ନାରାୟଣ ଚତୁର୍ଥା ମୂର୍ତ୍ତିରେ ବିଠଲ ନାରାୟଣ ଠିଆ ହେଇଛନ୍ତି। ଜ୍ଞାନ ଅନେଇଲା, ପ୍ରଭୁ ମୁଁ ନାରାୟଣରେ। ଆଜ୍ଞା, ଆଉ ଯିଏ ଯଦି ହେଇଥାନ୍ତା, ଆମେମାନେ ଯଦି ହେଇଥାନ୍ତେ କଣ କରିଥାନ୍ତେ? ହେ ଏଡ଼େ ବଡ଼ ପ୍ରଭୁ, ଏମିତି ଗର୍ଜନେ ପଡ଼ିଯାଇକି ପ୍ରଭୁ ଅହୋଭାଗ୍ୟ, ପ୍ରଣାମ ପ୍ରଣାମ ଏମିତି କହିଥାନ୍ତେ ନା ଆମେ ସବୁ? ଭଗବାନ ନିଜେ ମତେ ଦର୍ଶନ ଦେଇଛନ୍ତି, କେଡ଼େ ବଡ଼ ଭାଗ୍ୟ, ଏମିତି ଆମେ କହିଥାନ୍ତେ। କିନ୍ତୁ ଜ୍ଞାନ କଣ ସେଇଆ କହିଲା? ଦେଖ, ନାରାୟଣ କହୁଛନ୍ତି, ଜ୍ଞାନ ମୁଁ ନାରାୟଣରେ। ଜ୍ଞାନ କଣ କହିଲା ଜାଣିଛ? କହିଲା, ରଖ ହୋ ତମ ନାରାୟଣ, ମୋ ବାପ କଥା ଆଗ ରହିବ, ତାପରେ ନାରାୟଣଙ୍କ ପୂଜା। ନାରାୟଣ କହିଲେ, କଣ? ତମେ ଯୋଉ କୁକୁର ରୂପ ହେଇକି ମୋ ହାତରୁ ପିଠା ନେଇଥିଲ, ସେଇ କୁକୁର ରୂପ ହୁଅ, ମୋ ପିଠା ମତେ ଫେରାଅ, ମୁଁ ଗୁଆ ଘିଅ ମାରିବି, ମୋ ବାପାଙ୍କ କଥା ରହିବ, ସେ ପିଠାକୁ ତମେ ଖାଇବ, ତାପରେ ନାରାୟଣ ହବ, କଥାବାର୍ତ୍ତା ହବ। କିଏ କହିବ? କଣ ହରିଓମ ଭାଇ କହୁଛୁ? ପୁଣି କୁକୁର ରୂପ ଭଗବାନ ହେଲେ ତା ବାବା ଯିଏ ହବ ହବ ନାଇଁ କଣ? ପୁଣି କୁକୁର ରୂପ ହେଲେ, ପିଠାଟାକୁ ଏମିତି କାମୁଡ଼ିଛନ୍ତି, ନେ ନେ ପିଠା। ପିଠା ଆଣିଲା ହାତକୁ, ଘିଅ ମାଇଲା, ନିଅ। ପାଟିରେ ପିଠାଟାକୁ କାମୁଡ଼ିକି ଧରିଲେ, କହିଲେ ହେଇଗଲା ଏଥର ପ୍ରଭୁ ନାରାୟଣ ପ୍ରଣାମ ପ୍ରଣାମ ପ୍ରଣାମ। ମାଗେରେ ବର ଜ୍ଞାନ, କଣ ବର ମାଗୁଛୁ ମାଗେ, ମୁଁ ଦେବି ରେ, ଯାହା ମାଗିବୁ ଦେବି, ମାଗ କଣ ଦରକାର? ଜ୍ଞାନଦେବ କଣ ମାଗିଲା? କହିଲା, ପ୍ରଭୁ ମତେ ଏଇ ବର ଦିଅ। କଣ? ଯେଉଁ ରୂପେ ମୋ ହାତରୁ ତୁମେ ପିଠାକୁ ଖାଇଲ, ଯୋଉ ରୂପରେ ମୋ ହାତରୁ ପିଠା ନେଇକି ଖାଇଲ, ଏ ଠାକୁରେ ଏତିକି ମାଗୁଛି, ସେ ରୂପେ ଦର୍ଶନ ଦିଅ ଜଗବନ୍ଧୁ ହଲ। ଯୋଉ ରୂପରେ ମୋ ହାତରୁ ଏ ପିଠାଟା ଖାଇଲ, ସେଇ ରୂପରେ ଲୋକଙ୍କୁ ଦର୍ଶନ ଦଉଥା, ମୋ ବାପର ନାଁ ରହୁ। ସେଇ ଦିନଠୁ ଉତ୍ତରାଖଣ୍ଡରେ ଭଗବାନ ବିଠଲ ନାରାୟଣ କୁକୁର ରୂପରେ ପିଠା କାମୁଡ଼ିଛନ୍ତି, ପୂଜା ପାଉଛନ୍ତି। ଆପଣମାନେ ଦେଖିକି ଆସୁଛନ୍ତି ଆଜ୍ଞା। ସତନାମ ସରିଓମ ଭାଇ କୁହ, ଠିକ ନା ଭୁଲ? ଦେଖ, ସତ୍ୟ ଯୁଗର ଇଏ କି କଥା, ସତ୍ୟ ଯୁଗର କାହାଣୀ, କୁକୁର କଥା। ଆସନ୍ତୁ ନା ତ୍ରେତା ଯୁଗକୁ। ତ୍ରେତା ଯୁଗରେ ସେ କୁକୁର କିଏ, ଯୋଉ କୁକୁର ଏ ପର୍ଯ୍ୟନ୍ତ ଜୀବନ୍ତ ହେଇକି ଅଛି? କିଏ ସିଏ? ମନୋଭିରାମ ନୟନାଭିରାମ ବାଚାଭିରାମ ଶ୍ରବଣାଭିରାମ। ଶୟନାଭିରାମ।
ତ୍ରେତା ଯୁଗର କୁକୁର ରାମ ଅବତାରରେ କୋଉ କୁକୁର ବାପା ମାନେ? କଣ ବାପା, ମୋର ମନେ ପଡୁନି ନା? ମନେ ପକଉନା? ବଢିଆ କଥା। ସେ କୁକୁର କିଏ? ରାମ ଏମିତି ସିଂହାସନରେ ବସିଛନ୍ତି। ମୋ ବଡ ଭାଇ ଖାଲି ତ ଲେଖି ଚାଲିଲେ, ଜମା ଶୁଣୁନା, ଖାଲି ଲେଖୁଛନ୍ତି। କେତେ କେତେ ଲେଖୁଛ? ମୁଁ ସବୁଟା ଡାକିଦେବି ନା, ପଛରେ ଲେଖିବନି ନା, ସମୟ ନାହିଁ। ହଉ, ଲେଖିଲା, ସବୁ ଲେଖିଦିଅନି ଯା। ଭଗବାନ ରାମ ଏମିତି ସିଂହାସନରେ ବସିଛନ୍ତି। ଯେତେବେଳେ ଆସିବେ ତମ କଥା ମନେ ପଡିବ ଭାଇ, ଆଗରେ ତମକୁ ନ ଦେଖିଲେ ଭଲ ଲାଗେନି, ସତ। ଏମିତି ରାମ ସିଂହାସନରେ ବସିଛନ୍ତି, ଗୋଟେ ଦ୍ୱାରୀ ଯାଇକି ପାଖରେ ପହଞ୍ଚିଲା, ମଣିମା, ମଣିମା। ରାମ କହିଲେ କଣ? କହିଲେ ମଣିମା, ଆମ ସିଂହଦ୍ୱାର ସାମ୍ନାରେ ଗୋଟେ କୁକୁର ଅପେକ୍ଷା କରୁଛି ଆପଣଙ୍କୁ ଦେଖା କରିବ। ମନେ ନାହିଁ ଆପଣଙ୍କର ରାମାୟଣ କଥା? ରାମ କହିଲେ କଣ କୁକୁର? କହିଲା ହଁ। ସେ ଭିତରକୁ ଆସୁନି, କାରଣ ସେ ଜାଣିଛି ରାଜ ଦରବାର ଭିତରେ ମୋ ସ୍ଥାନ ନାହିଁ। ଅପେକ୍ଷା କରିଛି ଗୋଟେ କୁକୁର ଆପଣଙ୍କୁ। ଆସନ୍ତୁ ନା ଆଜ୍ଞା, ଜଲ୍ଦି ଶୀଘ୍ର ଆସନ୍ତୁ ନା। ରାମ ବାହାରିଲେ, ଚାଲ ଚାଲ ଚାଲ, ଆସିକି ପହଞ୍ଚିଗଲେ। ଏ ମା, ଦୁଆର ମୁହଁରେ ଗୋଟେ କୁକୁର ଠିଆ ହେଇଛି, ଦି ଗୋଡରେ ଠିଆ ହେଲା, ଆଗ ଗୋଡ ଦିଟା କେମିତି ଯୋଡ଼ିଦେଲା ଦେଖ। ପ୍ରଣାମ ପ୍ରଭୁ, ପ୍ରଣାମ। ରାମ ଅନେଇଲେ, ଧନ୍ୟରେ କୁକୁର, ମତେ ଜୁହାର ହଉଛି ପୁଣି କୁକୁର। କୁକୁର ମଣିଷ କଣ୍ଠରେ କହୁଛି, ଖାଲି ମୁଣ୍ଡିଆ ମାରୁନି ମୋ ପ୍ରଭୁ, ଅଭିଯୋଗ ଅଛି ଆପଣଙ୍କ ପାଖରେ। କାହିଁକି ନା କାହିଁ ରାମ, କାହିଁ ରାମ, ରାମ ପରି କୁଆଡେ ରଜା ନାହିଁ। ମୁଁ ଶୁଣିଛି ଆପଣ ନ୍ୟାୟ ବିଚାର କରିବେ। ଆରେ କଣ ହେଇଛି କହୁନୁ? କୁକୁର କହିଲା, ହେ ଭଗବାନ, ମୋ ମୁଣ୍ଡକୁ ଅନେଇଲ। କହିଲେ କଣ? ନା ମୋ ମୁଣ୍ଡଟା ଫାଟିକି କେମିତି ରକ୍ତ ବାହାରୁଛି ଦେଖୁଛ? କହିଲା ହଁ। କହିଲା କିଏ ବାଡେଇଛି ମତେ ଜାଣିଛ? କହିଲେ ନା। କହିଲା ପ୍ରଭୁ, ଆପଣଙ୍କର ଯିଏ ପୂଜାରୀ ନାହିଁ, ରୋଷେଇ ଘରେ ଯିଏ ରୋଷେଇ କରୁଛି? କହିଲା ହଁ। କହିଲା ଗୋଟେ କାଠ ଫାଳିଆ ଧରିକି ମୋ ମୁଣ୍ଡକୁ ବାଡେଇଛି ଆଜ୍ଞା, ମୋ ମୁଣ୍ଡ ଫାଟିକି ରକ୍ତ ବାହାରୁଛି ଦେଖୁନାହାନ୍ତି। ରାମ କହିଲେ କାହିଁ? କହିଲା ମତେ ନ୍ୟାୟ ବିଚାର ଦିଅନ୍ତୁ ଆପଣ, ରାଘବେନ୍ଦ୍ର ସରକାର ବିଚାର ଦିଅନ୍ତୁ, ସେ କାହିଁ ମତେ ବାଡେଇଲା? ରାମ କହିଲେ ଠିକ ଅଛି, ମୁଁ ଡାକୁଛି ବର୍ତ୍ତମାନ। ନା କହିଲେ ଆରେ ପୂଜାରୀ କି ଡକେଇଲ? ପୂଜାରୀ ଆସି ପହଞ୍ଚିଲା। କଣ ଆଜ୍ଞା? ଆରେ କୁକୁରକୁ ତୁ ବାଡେଇଛୁ? ପୂଜାରୀ କହୁଛି ହଁ ଆଜ୍ଞା। କାହିଁ ବାଡେଇଲୁ? ନା ସିଏ ଆଜ୍ଞା ଆମ ରୋଷେଇ ଘର ଦୁଆର ମୁହଁରେ ଉଣ୍ଡୁ ଉଣ୍ଡୁ ହଉଥିଲା ତ ମୁଁ ଭାବିଲି କାଳେ ରୋଷେଇ ଘରେ ପଶିଯିବ, ଆମ ରୋଷେଇ ଜିନିଷ ଗୁଡା ମାରା ହେଇଯିବ, ସେଇଥିପାଇଁ ବାଡେଇ ଦେଲି। କୁକୁର କହୁଛି ମୁଁ ତ ରୋଷେଇ ଘରେ ପଶିଛି କି? କହିଲା ନାଇଁ, ତୁ ଉଣ୍ଡୁ ଉଣ୍ଡୁ ହଉଥିଲୁ ଦୁଆର ମୁହଁରେ। କହିଲା ମୁଁ ଦୁଆର ମୁହଁରେ ଥିଲା, ରୋଷେଇ ଘରେ ପଶିଛି କି? କହିଲା ନା ପଶିନି। କହିଲା ପଶିନି ତ କାହିଁ ମାଇଲୁ? ରାମ ଦେବେ ବିଚାର। ରାମ କହିଲେ ଠିକ ଅଛି, ମୁଁ ଦଉଛି ବିଚାର। ନା କଣ କୁକୁର? ନା ଆଜ୍ଞା। ତୁ କହ ଆକୁ କଣ ଦଣ୍ଡ ଦବା? ତୁ ଯୋଉ ଦଣ୍ଡ କହିବୁ ଆକୁ ସେ ଦଣ୍ଡ ଦିଆହବ, କହ। କାରଣ ବିନା ଅପରାଧରେ ତତେ ସିଏ ବାଡେଇଛି ନା, ତୁ ଯୋଉ ଦଣ୍ଡ କହିବୁ ସେ ଦଣ୍ଡ ଦେବି, କହ। ରାମଙ୍କର ଏଇଟା ଗୋଟେ ଭଲ ବିଚାର ଥିଲା ଆଜ୍ଞା। କଣ କହିଲେ? ଯିଏ ଦୋଷ କରିଥିବ, ଦଣ୍ଡ ପାଇଥିବା ଲୋକକୁ ରାମ ପଚାରିବେ, ତୁ କହ ତାକୁ କି ଦଣ୍ଡ ଦିଆହବ। ଏଇଟା ରାମଙ୍କର ଥିଲା ଆଜ୍ଞା। ମନେ ପକା ତୁ ପଛ କଥା, କେତେବେଳେ? ଯେତେବେଳେ ସେତୁବନ୍ଧ ହଉଥିଲା, ମନେ ଅଛି ନା? ସେତୁବନ୍ଧ ହଉଥିଲା। ମୁଁ ଏଇଥିପାଇଁ ଖୁସି ଯେ ମୋ ମା ମାନେ ବହୁତ ଜ୍ଞାନୀ। ଆଗରେ ଯୋଉ ବାପା ମାନେ ବସନ୍ତି ଏମାନେ ଜ୍ଞାନୀ, ଏମାନେ ବୁଝନ୍ତି, ଭାଇମାନେ ବୁଝନ୍ତି, ସେଇଥିପାଇଁ ଖୁସି ଲାଗେ। ଏମିତି ରାମ ଅନେଇଲେ, ଯୋଉ ରାମ ଯିଏ ଦଣ୍ଡ ପାଇଥିବ ତାକୁ ହିଁ କହିବେ କହ ଆକୁ କି ଦଣ୍ଡ ଦିଆହବ। ମନେ ପକାନ୍ତୁ, ଯେତେବେଳେ ସେତୁବନ୍ଧ ହଉଥିଲା, ସବୁ ଭାଲୁ ମାଙ୍କଡ ମାନେ ପଥର ବୋହିକି ନଉଛନ୍ତି, ନେଇକି ପକଉଛନ୍ତି। ଆଚ୍ଛା, ଗୁଣ୍ଡୁଚି ମୂଷାଟା କଣ କରୁଥିଲା? ପାଣିରେ ବୁଡି ଯାଉଥିଲା, ବାଲିରେ ଗଡି ଯାଉଥିଲା, ଦେହଟାକୁ ନେଇକି ଝାଡି ଦଉଥିଲା। ହନୁମାନ ଗୋଟେ ପଥର ମୁଣ୍ଡେଇକି ଆସୁଥିଲା। ହନୁମାନ ଜାଣିନି ଗୁଣ୍ଡୁଚି ମୂଷାଟା ତା ପାଦ ପାଖରେ ଅଛି ବୋଲି। ହନୁମାନର ପାଦ ଆଘାତରେ ଗୁଣ୍ଡୁଚି ମୂଷାଟା ଛିଟିକିକି ଗୋଟେ ପଥର ଖୋଲ ଭିତରେ ପଇଲା। ତା ଦେହ ମୁଣ୍ଡ ସବୁ ଘା ହେଇଗଲା, ଖଣ୍ଡିଆ ଖାବରା ହେଇଗଲା ଗୁଣ୍ଡୁଚି ମୂଷାର। ପାଖରେ ଆଉ ଯୋଉ ମାଙ୍କଡ ଗୁଡାକ ଥିଲେ, ଏମାନେ ବଡ ପାଟିରେ କହିଲେ, ପ୍ରଭୁ ମାରିଦେଲା। କାହିଁ କହିଲ? ଏମାନେ ହନୁମାନଙ୍କୁ ଦେଖି ସହିପାରନ୍ତିନି। ଏ ମା, ଯୋଉ ଛୁଆଟାର ଭଲ ପାଠ ହଉଥିବ ନା, ତା ସାଙ୍ଗ ଛୁଆ ମାନେ ତାକୁ ଜମା ଭଲ ପାଇବେନି। କାହିଁକିନା ସାର୍ ସବୁବେଳେ ତାକୁ ଭଲ ପାଉଥିବ ନା, ଇଏ ସବୁବେଳେ ସେ ଛୁଆ ନାଁରେ ଚୁଗୁଲି କରୁଥିବ ସାରଙ୍କ ପାଖରେ। ଦେଖ, ଇଏ ଯେତେବେଳେ ହନୁମାନଙ୍କୁ ରାମ ଟିକେ ବେଶୀ
ଭଲ ପାଆନ୍ତି ନା। ଆଉ ଯେତିକି ମାଙ୍କଡ ଭାଲୁ ମାନେ ଥିଲେ, ଏମାନେ ସମସ୍ତେ, ପ୍ରଭୁ ମାରିଦେଲା, ତମେ ପରା ହନୁମାନଙ୍କୁ ଭଲ ପାଉଥିଲ, ଏଇ ଦେଖ ମାରିଦେଲା, ଛୋଟିଆ ଗୁଣ୍ଡୁଚି ମୂଷାଟାକୁ ମାରିଦେଲା। ରାମ ଦୌଡ଼ିକି ଆସିଲେ। କଣ ହେଲା? ଦେଖିଲେ ଗୁଣ୍ଡୁଚି ମୂଷାଟା ମୁମୂର୍ଷୁ ଅବସ୍ଥାରେ ବାଲିରେ ପଡ଼ିଛି। ପ୍ରଭୁ ଏମିତି ଦି ହାତରେ ଗୁଣ୍ଡୁଚି ମୂଷାକୁ ଟେକି ଆଣିଲେ। ରାମଙ୍କ ଭଗବାନଙ୍କ କୋଳରେ ଗୁଣ୍ଡୁଚି ମୂଷା। ରାମ ପଚାରିଲେ, ଗୁଣ୍ଡୁଚି? ନା ଆଜ୍ଞା। ତତେ ହନୁମାନ ମାରିଛି ନା? ନା ହଁ ଆଜ୍ଞା। ହନୁମାନ ଠିଆ ହେଇଛି ପାଖରେ। ରାମ ପଚାରିଲେ, ହନୁ, ତୁ ଗୁଣ୍ଡୁଚି ମୂଷାକୁ ଗୋଇଠା ମାରିଛୁ ନା? ହନୁ କହିଲା, ପ୍ରଭୁ ମୁଁ ଜାଣିନି, ମୋ ଅଜାଣତରେ ଗୋଡ଼ ବାଜି ଯାଇଛି। ଏଇଠି ରାମ ପଚାରିଲେ, କହ ଗୁଣ୍ଡୁଚି, ହନୁମାନଙ୍କୁ କି ଦଣ୍ଡ ଦେବି କହ? ତୁ ଯୋଉ ଦଣ୍ଡ କହିବୁ ମୁଁ ହନୁମାନଙ୍କୁ ସେ ଦଣ୍ଡ ଦେବି, କହରେ। ଗୁଣ୍ଡୁଚି ମୂଷା କହିଲା, ଦେଖ ଛୋଟିଆ ଜୀବଟେ ସିନା, ତା ଚିନ୍ତାଧାରାଟା କେତେ ମହତ। କଣ କହିଲା? କହିଲା, ଠାକୁରେ ଦେଖ, ରାମଙ୍କ କୋଳରେ ବସିକି ଗୁଣ୍ଡୁଚି ମୂଷା କହୁଛି, କହିଲା, ଠାକୁରେ, ଯଦି ହନୁମାନ ମତେ ଗୋଇଠା ମାରି ନଥାନ୍ତା, ତମ ଭଳିଆ ପ୍ରଭୁ କୋଳରେ କଣ ଗୁଣ୍ଡୁଚି ମୂଷା ବସିଥାନ୍ତା? ହନୁମାନ ସିନା ମତେ ଗୋଇଠାଟା ମାରିଲା ବୋଲି ତୋ ଭଳିଆ ଠାକୁର ମତେ କୋଳରେ ଧରିଲା। ଆଉ ଯୋଉ ହନୁମାନ ପାଇଁ ମୁଁ ଆଜି ଏଡ଼େ ବଡ଼ ଠାକୁରଙ୍କ କୋଳରେ ବସିଲି, ମୁଁ ତାକୁ ଦଣ୍ଡ ଦେବି ଠାକୁରେ? ଦଣ୍ଡ ଦେବି ତାକୁ? ଯଦି ଦଣ୍ଡ ଦବାକୁ ଚାହୁଁଛ, ଏଇ ଦଣ୍ଡ ଦିଅ। କଣ? ଯୁଗେ ଯୁଗେ ହନୁମାନ ହୋଇବ ଅମର, ଏତିକି ମାଗୁଛି ମାତ୍ର ଆହେ ରଘୁବୀର। ଯୁଗେ ଯୁଗେ ହନୁମାନ ଅମର ହବ ପ୍ରଭୁ, ମୁଁ ଏତିକି ମାଗୁଛି। କହିଲେ, ଇଏ ଦଣ୍ଡ କିରେ, ଇଏ ତ ବର ଦେଇଦେଲୁ। କୁକୁର କହିଲା, ଏ କୁକୁର କହିଲା, ପ୍ରଭୁ ଦଣ୍ଡ ଦବ, ମୁଁ ଯାହା ମାଗିବି? ନା ହଁ। ଏ ପୂଜାରୀ ତତେ ବାଡେଇଛି ନା? ବିନା ଅପରାଧରେ ତୋ ମୁଣ୍ଡକୁ ବାଡେଇକି ଫଟେଇଛି ନା? ନା ହଁ। ମୁଁ ଯାହା ମାଗିବି ପ୍ରଭୁ ଦବ? ନା ହଁ। କୁକୁର କଣ ବର ମାଗିଲା ଜାଣିଛ? ଦଣ୍ଡ କଣ ମାଗିଲା? କଣ ମାଗିଲା? କହିଲା, ପ୍ରଭୁ, ଯୋଉ ପୂଜାରୀ ମୋ ମୁଣ୍ଡକୁ ବାଡେଇକି ଫଟେଇଛି ନା ହଁ, ସେ ପୂଜାରୀଟାକୁ ଏ ଯୋଉ ପାହାଡ ଉପରେ ଯୋଉ କାଳୀ ମାଙ୍କ ମନ୍ଦିର ନାହିଁ ନା ହଁ, ଯୋଉ କାଳୀ ମାଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି ନା ହଁ, ସେଇ ମନ୍ଦିରର ତାକୁ ମାଲିକ କରିଦିଅ। ରାମ ଆଶ୍ଚର୍ଯ୍ୟରେ, କିରେ ହେ, ତୁ ଦଣ୍ଡ ମାଗିଲୁ ନା ତାକୁ କୋଟିପତି କରିଦେଲୁ? କିରେ, ସେ ମନ୍ଦିରର ମାଲିକ ଯିଏ ହବ, କୋଟି କୋଟି ସମ୍ପତ୍ତିର ମାଲିକ ସିଏ ହବ। ତୁ କଣ କହିଲୁ ସେ କାଳୀ ମାଙ୍କ ମନ୍ଦିରର ମାଲିକ ହବ ସିଏ, ତୁ ତାକୁ ତ ଦଣ୍ଡ ଦେଲୁନି, ଏକା ତ ତାକୁ ବର ଦେଇଦେଲୁ। କୁକୁର କହିଲା, ଆଜ୍ଞା ଏଟା ବର କି? କହିଲା ଆଉ? କହିଲା ଏଟା ବଡ ଦଣ୍ଡ। କହିଲା କେମିତି? କୁକୁର କହିଲା, ହେ ପ୍ରଭୁ, ମୁଁ ଏ ଜନ୍ମରେ କୁକୁର କାହିଁ ହେଇଛି ଜାଣିଛ? କହିଲା କାହିଁକି? ନା ମୁଁ ପୂର୍ବ ଜନ୍ମରେ ସେଇ କାଳୀ ମାଙ୍କ ମନ୍ଦିରର ମାଲିକ ଥିଲି। କୋଟି କୋଟି ଟଙ୍କାର ଠାକୁରଙ୍କ ଧନ ମୁଁ ଖାଇଲି ବୋଲି ଏ ଜନ୍ମରେ କୁକୁର ହେଲି, ମତେ ମୁଁ ବାଡ଼ିଆ ଖାଇଲି ତାରି ହାତରୁ। ମୁଁ ଭାବୁଛି ସିଏ କାଳୀ ମାଙ୍କ ମନ୍ଦିରର ମାଲିକ ହଉ, ଠାକୁର ଧନ ଖାଉ, ମୋ ଭଳିଆ କୁକୁର ଜନ୍ମ ପାଉ, ତାକୁ ଆଉ ଗୋଟେ କିଏ ବାଡ଼ିବ? ଏ ବାପା ମାନେ ଶିଖିଲେ କଣ? ଶିଖିଲେ କଣ? ଲେଗା ଭାଇ କଣ ଶିଖିଲେ? ଯେତେ ଦିନ ବଞ୍ଚିଥିବା ଠାକୁର ଧନ କେବେ ବି ଖାଇବାନି, ମନେ ରଖ। ସତ ଆଜ୍ଞା, କିନ୍ତୁ ମାନୁଛନ୍ତି କି ଲୋକ? ଆଗ ଖାଉଛନ୍ତି। ମୁଁ ସତ କହୁଛି ଆଜ୍ଞା, ମୋ ଘର ପାଖରେ ଝାଡ଼େଶ୍ୱର ମନ୍ଦିର ନାଇଁ, ଦେଖିଛ? ମୋ ଘର ପାଖରେ, ଆମେ ଯାଇଛନ୍ତି ଆଉ କୈଳାସ ଯାଇଛୁ ନା ତୁ? ମୋ ଘର ପାଖରେ ଝାଡ଼େଶ୍ୱର ମନ୍ଦିର ଆଜ୍ଞା, ଶିବ ମନ୍ଦିର। କୋଠ ତହସିଲଦାର ମନ୍ଦିରରେ ସବୁ ରହନ୍ତି। କୋଠ ତହସିଲଦାର ମାନେ ମନ୍ଦିରର ପ୍ରେସିଡେଣ୍ଟ। ଜଣେ କୋଠ ତହସିଲଦାର ଥିଲେ ଆମ ଗାଁରେ, ମୁଁ ତାଙ୍କ ନାଁ କହୁନି, କିଏ ଜଣେ ଯାଇକି ଯଦି କହିଦେବ ସିଏ ମୋ ଉପରେ ବିଗିଡ଼ିବେ। ସତ କଥା ଏଇଟା, ଆମେ ସବୁ ଦେଖିଛୁ ଆଜ୍ଞା। ଅନେକ ଠାକୁରଙ୍କ ଧନ ଖାଇଲା ସିଏ, ଅନେକ।
ଧନ ଖାଇଲା। ଖାଇସାରିବା ପରେ ମୋ ମାମୁଁ କୋଉଠି ବସିଲେ କିରେ? ମାମୁଁ, ଏ ମାମୁଙ୍କର ବନ୍ଧୁବାନ୍ଧବ ବେଶୀ। ଅନେକ ଠାକୁରଙ୍କ ଧନ ଖାଇଦେଲେ, କିନ୍ତୁ ମୋ ମାମୁଁ ଏଠି ମନ୍ଦିର କଥାଟା ବୁଝୁଛନ୍ତି। ବହୁତ ବଢିଆ, ବହୁତ ବଢିଆ। ଖାଇବା ପରେ ସେଦିନ ସେ ମନ୍ଦିର ଭିତରୁ ବାହାରୁଛନ୍ତି, କଇଥ ଗଛଟା ଦୁଆର ମୁହଁରେ, କଇଥ ଗଛରେ ଗୋଟେ କଇଥ ଜମା ଅଛି, ସବୁ କଇଥ ଝଡ଼ି ପଡ଼ିଲାଣି। ଏ କଇଥଟା ଅପେକ୍ଷା କରିକି ଯେମିତି ଅଛି। ମନ୍ଦିର ଭିତରୁ ଠାକୁରଙ୍କୁ ମୁଣ୍ଡିଆ ମାରିକି ବାହାରୁଛି ଏ ଲୋକ, ଗୋଟିକ କଇଥ, ଏଡ଼ିକି ବଡ଼ କଇଥଟା, ସେ କଇଥ ଗଛ ବହୁତ ଉଚ୍ଚା, ଗୋଟିଏ କଇଥ, ସେଇ କଇଥଟା ତାରି ମୁଣ୍ଡ ଉପରେ କିନି ଖସିଲା, ଚେଙ୍ଗେଡ଼ା ଚେଙ୍ଗେଡ଼ା ହେଇକି ମୁଣ୍ଡା ଫାଟିଗଲା। ଆମେ ଦେଖିଛୁ ନିଜେ, କାହାରି ଉପରେ ଖସେନି ଦିନେ କଇଥ, କିନ୍ତୁ ତା ଉପରେ ଖସିଲା। ସତ। ଖାଲି ସେତିକି ନୁହଁ, ତାରିଣୀ ମନ୍ଦିର, ଘଟଗାଁ ତାରିଣୀ ମନ୍ଦିର, ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ଖବରକାଗଜରେ ବାହାରିଛି ଆଜ୍ଞା। ଜଣେ ସୁନା କାନ ଫୁଲ ହଳେ ଦାନ କରିଥିଲା ମା ତାରିଣୀ। ଆପଣମାନେ ଦେଖିଛନ୍ତି ଆଜ୍ଞା, ତାରିଣୀ ମନ୍ଦିରରେ ଗୋଟେ ହରିଣ ଥିଲା, ଦେଖିଛନ୍ତି ଆପଣମାନେ? ମନେ ଅଛି? କାହାର କାହାର ମନେ ଥିବ? ଗୋଟେ ହରିଣ ଥିଲା, ତାର ଏଡ଼େ ଏଡ଼େ ଲମ୍ବା ଶିଙ୍ଗ। ଯୋଉ ସୁନା କାନ ଫୁଲ ହଳଟା ଦାନ କଲା ସେ ମାଟି, ସେ ଆଉ କାହାକୁ ଦେଇପାରିଲାନି। ଯୋଉ ମେହେନ୍ତରଟି ସଫା କରେ ତାରିଣୀ ମନ୍ଦିର, ତା ହାତକୁ ଦେଇଦେଲା। କହିଲା, ଭାଇ, ଏ କାନ ଫୁଲ ଦିଟା ମାଙ୍କ ନାଁରେ ନେଇକି ମାଙ୍କୁ ଦେଇଦବ ବା ତାଙ୍କ ହୁଣ୍ଡିରେ ପକେଇଦବ କି କଣ କରିବ। ଏ କାନ ଫୁଲ ସୁନାର ଦେଖିକି ଆର ଲୋଭ ହେଲା। ଏଇଟା ସତ୍ୟ ଘଟଣା ଆଜ୍ଞା। ଲୋଭ ହେଲା, କାନ ଫୁଲ ଦିଟା ନେଇକି ତା ସ୍ତ୍ରୀକୁ ତା ଘରେ ନେଇକି ପିନ୍ଧେଇ ଦେଲା। ତା ସ୍ତ୍ରୀ ପଚାରିଲା, କୋଉଠୁ ଆଣିଲ? କହିଲା, ତୋ ଲାଗି ମୁଁ ପା କିଣିକି ଆଣିଛି, ଦେଖ। ପିନ୍ଧେଇ ଦେଲା। ତା ପରଦିନ ଏ ମେହେନ୍ତର ଯେତେବେଳେ ଯାଏ ମନ୍ଦିର ସଫା କରିବା ପାଇଁ, ହରିଣଟା ମନ୍ଦିର ଭିତରେ ବୁଲୁଥିଲା। ମେହେନ୍ତରକୁ ଏମିତି ଅନେଇଲା, ଖୁବ ଜୋରେ ଦୌଡ଼ିକି ଆସିଲା, ଦିଟାଙ୍କ ସିଂହ ତା ପେଟରେ ଭୁସିଦେଲା, ସେଇଠି ସେ ମେହେନ୍ତର ମଲା। ସତ ଏଇଟା ଆଜ୍ଞା, ସତ। ପେପରରେ ବାହାରିଥିଲା, ଖବରକାଗଜରେ କଥା ବାହାରିଛି ଆଜ୍ଞା, ସତ। ଠାକୁର ଧନ କେବେ ବି ଖାଆନ୍ତୁନି, ବଂଶ ବୁଡ଼ିଯିବ, ମନେ ରଖିଥା। ହଁ, ମୁଁ କହୁନି ଏ କଥା, ଶ୍ଲୋକ କହେ, ଦ୍ୱିଜ ଦ୍ରବ୍ୟ ଶିବ ଦ୍ରବ୍ୟ ଦ୍ରବ୍ୟ ସନ୍ନ୍ୟାସମେବ ଚ ହଳ ହଳ ବିଷ କୁର୍ଯ୍ୟାତ୍ ସମୂଳେନ ବିନାଶନ୍ତି। ହଁ, କେବେ ବି ଖାଆନ୍ତୁନି। ସରିଗଲା ନା, ସତ୍ୟ ଯୁଗ ଗଲା, ତ୍ରେତା ଯୁଗ ଗଲା, ଦ୍ୱାପର ଯୁଗ କଥାଟାରେ ମଜା ଅଛି। ଏ କୁକୁରଟା କଥା ବାପା ଟିକେ ଭାବୁନ, ଦ୍ୱାପର ଯୁଗର କୋଉ କୁକୁର କଥା ମୁଁ କହିବି, ଜମା ମନେ ପଡ଼ିବନି, ଜମା। ଭାବୁନ, ମୁଁ କହିବି, କହିଲେ ମନେ ପଡ଼ିବ। ହଁ, ଆପଣମାନେ କଣ ପଢିନାହାନ୍ତି କି? ପଢିଛନ୍ତି, କିନ୍ତୁ ମୁଁ ମନେ ରହୁନି, ବୁଢା ହେଲେଣି ନା। ମୁଁ ଟିକେ ମନେ ପକେଇଦେଲେ ମନେ ପଡ଼ିବ। ବଢିଆ କଥା, ଦ୍ୱାପର ଯୁଗରେ କୃଷ୍ଣଙ୍କ ଅବତାରରେ କୁକୁର କିଏ? ସ୍ୱାମୀ ମରିବ, ସ୍ୱାମୀ ସ୍ତ୍ରୀ ବିଧବା ହବ। ଆଚ୍ଛା କହିଲ, ଏମିତିଆ ସ୍ତ୍ରୀକୁ ଆମେ ସଲାମ କରିବାନି ଯୋଉ ସ୍ତ୍ରୀ ସ୍ୱାମୀ ମରିବ ତ ତା ସାଙ୍ଗେ ସାଙ୍ଗେ ମରିଯିବ। ଆଗରୁ ଗୋଟେ ଥିଲା ସତୀଦାହ ପ୍ରଥା, ଲର୍ଡ ବେଣ୍ଟିକ ଯୋଉଟାକୁ ବନ୍ଦ କରିଦେଲେ। ସତୀଦାହ ପ୍ରଥା ଆଗରୁ ଥିଲା ଆଜ୍ଞା। ସ୍ୱାମୀ ମରୁଥିଲା, ସ୍ୱାମୀର ଚିତାରେ ସ୍ତ୍ରୀ ନିଆଁରେ ସ୍ତ୍ରୀକୁ ନେଇକି ପକେଇ ଦଉଥିଲେ, ସେଇଠି ସ୍ତ୍ରୀ ମରୁଥିଲା, ଆଗରୁ ଥିଲା। କିନ୍ତୁ ଏବେ କହିପାରିବେ ଆଜ୍ଞା, ଏମିତିଆ ସ୍ୱାମୀ କିଏ, ଏମିତିଆ ସ୍ତ୍ରୀ କିଏ ଅଛି? ସ୍ୱାମୀ ମରିବ, ତାରି ଚିତାରେ ସ୍ତ୍ରୀ ମରିବ। କିଏ? ଆପଣଙ୍କ କଟକ ଜିଲ୍ଲାରେ ସେ ସ୍ୱାମୀ। ହଁ ହଁ, ସତ, ଏଇ କଟକ ଜିଲ୍ଲାରେ। ଶୁଣିଛ? କହିବି ସେ କଥା, ଶୁଣିବ। ସ୍ୱାମୀ ଚିତାରେ ସ୍ତ୍ରୀ, ସ୍ୱାମୀ ମଲା ମୁହଁକୁ ଚାହିଁ ଚାହିଁକା ସ୍ତ୍ରୀ ମଲା। ଆଉ କେହି ନୁହଁ, ସେ ଲୋକର ନାଁ ବି ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ତାରି କଥା କହିବି, ଶୁଣିବ ତା କଥା। ଦେଖ, ସତ। ଦ୍ୱାପର ଯୁଗର କୁକୁର କିଏ? କହିସାରେ ତା କଥା କହିବି। କିଏ ଦ୍ୱାପର ଯୁଗର କୁକୁର? ପାଞ୍ଚ ପାଣ୍ଡବ। ପାଣ୍ଡବ ପାଞ୍ଚ ଭାଇ ଯାକ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ପାଞ୍ଚ ପାଣ୍ଡବ। ଇଏ ପାଞ୍ଚ ପାଣ୍ଡବ ମନେ ପକାନ୍ତୁ, ମନେ ପକାନ୍ତୁ ଆଜ୍ଞା। ଜଣ ଜଣକା ଦ୍ରୌପଦୀ କି ବିବାହ କଲେ। ବିବାହ କରିବା ପରେ ପାଞ୍ଚ ପାଣ୍ଡବଙ୍କର ଯୁଦ୍ଧ ହେଲା। ଯୁଦ୍ଧରେ ସବୁ ମଲେ ଗୌରବ ପଟ, ସବୁ ସରିଲା। ସବୁ ସରିବା ପରେ ପାଞ୍ଚ ପାଣ୍ଡବଙ୍କର ସ୍ୱର୍ଗ ଯାତ୍ରା।
ଗଲେ, ଉତ୍ତର ଭାରତ ଗଲେ ଆପଣମାନେ ଦେଖିବେ ପାଣ୍ଡବ ମାନଙ୍କର ଯୋଉ ସ୍ୱର୍ଗ ଯାତ୍ରା ହେଇଛି, ଯୋଉ ରାସ୍ତାରେ ପାଞ୍ଚ ପାଣ୍ଡବ ଯାଉଛନ୍ତି ସ୍ୱର୍ଗକୁ, ସାଙ୍ଗରେ ଅଛି ତାଙ୍କ ସ୍ତ୍ରୀ ଦ୍ରୌପଦୀ। ସ୍ତ୍ରୀକୁ ନେଇକି ତୀର୍ଥକୁ ଯିବେ ଆଜ୍ଞା, ବିନା ସ୍ତ୍ରୀରେ ତୀର୍ଥ ଯିବାଟା ନିଷ୍ଫଳ। ଦ୍ୱାପର ଯୁଗ, ପାଞ୍ଚ ପାଣ୍ଡବ ଉଠୁଛନ୍ତି ଆଜ୍ଞା, ହିମାଳୟ ଯାତ୍ରା କରୁଛନ୍ତି, ସ୍ୱର୍ଗ ଯାତ୍ରା। ପାଞ୍ଚ ପାଣ୍ଡବ, ବୋହୂ ଦ୍ରୌପଦୀ। ଏ ମା, ପଛରେ ଅଛି ସ୍ତ୍ରୀ। ସ୍ତ୍ରୀ କହୁଛି ପଛରେ ଥାଇକି, ମତେ ଦେଇଯା, ମତେ ଦେଇଯା। କାତ୍ୟାୟନୀ ଯୋଗିନୀ। ଓ ଗୋଟେ ଗୋଟେ ପଦ ଅଛି ଆଜ୍ଞା ଭୀମ ଭୋଇଙ୍କର, ଅର୍ଥ ତ କରିବିନି, ଯଦି କହିବେ ଖାଲି ଗାଇଦେବି ଏ ପଦଟା, କିନ୍ତୁ ଯିଏ ବୁଝିଲା ଲୋକ ବୁଝିବ। ଗାଇବି, ଖାଲି ଗାଇ ଦଉଛି। ଆମେ ସମସ୍ତେ ସେଇଥିରେ ପଢିଛନ୍ତି ଆଜ୍ଞା। କଣ ପାକ ଷଢ଼ ରସରେ, ଛଅଟା ରସରେ ରୋଷେଇ ହଉଛି। ମା ବାଢ଼ିକି ଦିଏ, କିଏ ଖାଏ କି? ସ୍ତ୍ରୀ ବାଢ଼ିକି ଦବ, ସ୍ୱାମୀ ଖାଇବ। କିନ୍ତୁ ଏଠି ପାକ ଷଢ଼ ରସରେ କିଏ ବାଢୁଛି ନା ପରସୁଛି ପତି, ଭୁଞ୍ଜୁ ଅଛି ସତୀ, ଅତି ହରସ ମତିରେ ପାକ ଷଢ଼ ରସରେ। ଛଅଟା ରସରେ ରୋଷେଇ ହଉଛି, ସ୍ୱାମୀ ବାଢ଼ିକି ଦଉଛି, ସ୍ତ୍ରୀ ଖାଉଛି। ବୁଝି ହଉଛି ନା? ନା ବୁଝି ହେଲାନି। ଆଉ ଗୋଟେ ପଦ ଗାଇବି, ଅର୍ଥ କରିବାକୁ କହିବେନି ଆଜ୍ଞା, ଭୀମ ଭୋଇଙ୍କ ଲେଖା ଖାଲି ଗାଇ ଦଉଛି। ଲେଖନୀ କଲମ କାଠି ହେଲା ଇନ୍ଦ୍ରିୟଣ୍ଡ। ସେଠୁ ଗଲେ ଆଜ୍ଞା ବହୁତ ବାଟ ହେଇଯିବ, କିନ୍ତୁ ପାଠ ଏଇଟା ହେଲା ପାଠ, ନିବାଡ଼ ପାଠ ହେଲା ଏଇ ପାଠ, ମନେ ରଖିଥାଅ। ଆମିଷ ସଂସାରରେ କୋଉଟା କି ଆଜ୍ଞା? ଗୁରୁ ମନା କରିଛନ୍ତି ଏକଥା କହିବନି, ଏଗୁଡ଼ା ବ୍ରହ୍ମଜ୍ଞାନ ଗୁଡ଼ାକ। ଆଇଁଷ ସଂସାରରେ କୋଉଟା? ଆଜିକାଲି ବାବୁମାନେ କେହି କେହି କହୁଛନ୍ତି ମୁଁ ସମ୍ପୂର୍ଣ୍ଣ ନିରାମିଷ, ମୁଁ ଆମିଷ ଛାଡ଼ି ଦେଇଛି। ଆରେ ସ୍ତ୍ରୀକୁ ଛାଡ଼ି ଦେଇଛୁ? ଯିଏ ସ୍ତ୍ରୀକୁ ଛାଡ଼ିବ ସିଏ ପ୍ରକୃତ ନିରାମିଷାସୀ, ମନେ ରଖିଥା। ହଁ ମା, ତା ବୋଲି କଣ ତମେ ଆମିଷ କି? ନା, କଥା ସେଇଆ ନୁହଁ। କୋଉ ସ୍ତ୍ରୀକୁ କିଏ ଛାଡ଼ିବ? କାହାର କେତେଟା ସ୍ତ୍ରୀ ଆଜ୍ଞା ସଂସାରରେ? ଆମେ ଯେତିକି ଲୋକ ଅଛନ୍ତି, ସ୍ତ୍ରୀ କିଏ, ପୁରୁଷ କିଏ? ଆମେ ତ ସମସ୍ତେ ସ୍ତ୍ରୀ, କେହି ତ ପୁରୁଷ ନାହାନ୍ତି ଆମମାନଙ୍କ ଭିତରେ, ଆମେ ସମସ୍ତେ ସ୍ତ୍ରୀ। ଜଣେ ହଉଛି ସ୍ୱାମୀ ପରମ ପୁରୁଷ। ଆମେ ଆମର ସ୍ତ୍ରୀ ଭାବ ଯୋଉଦିନ ଛାଡ଼ିଦବା, ପରମ ପୁରୁଷକୁ ସେଇଦିନ ପାଇଯିବା। କେବଳ ଗୋପୀ ଭାବରେ ଦର୍ଶନ ଯଦି କରିବା, ହେଇଯିବ, ସବୁ ଠିକ ହେଇଯିବ। ହଁ, ମନେ ରଖ। କାହିଁକି କଥା କହିଲି? ହେ ବାପା ମାନେ, ଜ୍ଞାନୀ ଭକ୍ତ ବୃନ୍ଦ ମାନେ, ଏମିତି ଉଠୁଛନ୍ତି, ଦ୍ରୌପଦୀ ଠିଆ ହେଇଛି ତଳେ, ଦେଇଯା। ଯୁଧିଷ୍ଠିର ଡାକିଲେ, ଏତେ ଖାଇଲୁ ତୋ ପେଟ ପୁରିଲାନି, ଏଇ ନେ। ନିଜର ହାଡ଼ ମାଂସ ଗୁଡାକ ସବୁ ଛାଡ଼ିଦେଲେ, ନେ ଖା। ଖର୍ପରରେ ପଡ଼ିଲା ସବୁ। ଚାଲିଲେ ପାଣ୍ଡବ ପାଞ୍ଚ ଭାଇ, ପଛ ପଛ ଦ୍ରୌପଦୀ ଯାଉଛି। ଏ ବାପା, ଯିଏ ଥରେ ପଡ଼ିବ ଆଉ ଉଠିବନି, ଥରେ ପଡ଼ିଲେ ଗଲା। ପ୍ରଥମ ଦ୍ରୌପଦୀ ପଡ଼ିଲା। ଦ୍ରୌପଦୀ ପଡ଼ିକି ଡାକୁଛି, ସ୍ୱାମୀ ମୁଁ ପଡ଼ିଲି, ମତେ ଉଠାଅ। ଭୀମ ଡାକିଲା, ନନା ନନା। ଯୁଧିଷ୍ଠିର କହିଲେ, କଣ କିରେ? କହିଲା, ଆମ ସ୍ତ୍ରୀ ଦ୍ରୌପଦୀ ପଡ଼ିଗଲା ନନା, ସ୍ୱାମୀର କର୍ତ୍ତବ୍ୟ ହେଲା ସ୍ତ୍ରୀକୁ ଉଠେଇବା, ନନା ଆସ ଉଠେଇବା। ଯୁଧିଷ୍ଠିର କହିଲେ, ଏ ଭୀମ। ନା ଆଜ୍ଞା। ସିଏ ପଡ଼ିବା ଉଚିତ, ସିଏ ପଡ଼ିଥାଉ, ତୁ ଆ। କହିଲା, କାଇଁ କାଇଁ? ଡାକିଲେ, କହିଲେ, ଏ ଭୀମ। ନା ଆଜ୍ଞା। ଆରେ କୃଷ୍ଣ କୃଷ୍ଣ ପାଇଁ ହେଲା ଭାରତ ସମର ନାଇଁ। ଦିଟା କୃଷ୍ଣଙ୍କ ପାଇଁ ଭାରତରେ ମହାଭାରତ ଯୁଦ୍ଧ ହେଲା। ଗୋଟିଏ ହେଲା କୃଷ୍ଣ, ଆଉ ଗୋଟିଏ କୃଷ୍ଣା।
ଯାହା ପାଇଁ ଭାଇ ଭାଇଙ୍କ ଭିତରେ ରକ୍ତର ନଦୀ ବହିଗଲା, ସିଏ ପଡ଼ିବା ଉଚିତ। ପଡୁ ସିଏ ତୁଆ। ତମେ ପାଞ୍ଚ ଭାଇ ଚାଲି ଆସ, ଚାରି ଭାଇ ମୋ ସହିତ ଆସ। ଦ୍ରୌପଦୀ ପଡ଼ିକି ଅନେଇଛି, ଧନ୍ୟରେ ସ୍ୱାମୀ, ତମରି ପାଇଁ ମୁଁ କେଶ ମୁକୁଳା ରଖିଲି କେତେ ବର୍ଷ କାଳ। ଶୋଣିତ ଆସିଲା ଦୁଶାସନର, ମୋ କେଶ ବନ୍ଧା ହେଲା। ତମରି ପାଇଁ ବିଚି ରାଜସଭାରେ ମୁଁ ବିବସନା ହବାକୁ ଗଲି, ତଥାପି ମତେ ଆଜି ଛାଡ଼ିକି ପଳଉଛ ତମେ। ଯୁଧିଷ୍ଠିର କହିଲା, କହନି କିଛି, ତୋରି ପାଇଁ ଏତିକି ନାଟ, ଚାଲ। ଚାଲିଗଲେ। ଯିଏ ଥରେ ପଡ଼ିବ ଆଉ ଉଠିବନି ନା। କିଛି ବାଟ ଗଲା ପରେ ଆଜ୍ଞା ସହଦେବ ତ ପଛରେ ଥିଲା, ସହଦେବ ପଡ଼ିଲା। ଭୀମ ଡାକିଲା, ନନା ନନା, ସହଦେବ ପଡ଼ିଲା। ଯୁଧିଷ୍ଠିର କହିଲେ ସିଏ ପଡ଼ିବା ଉଚିତ। ଭୀମ କହିଲେ, କାହିଁକି ତୁ କହୁଛ ନନା? ନା, ସିଏ ପଡ଼ିବା। କାହିଁକି? ଦେଖନ୍ତୁ କେଡ଼େ ସୁନ୍ଦର ନ୍ୟାୟ ଦଉଛନ୍ତି ଯୁଧିଷ୍ଠିର। କହିଲେ, ଏ ଭୀମା। ନା ଆଜ୍ଞା। ଆରେ ସହଦେବ। କହିଲେ, ସହଦେବ ପରା ତ୍ରିକାଳ ଦର୍ଶୀ ନନା, ସବୁ ଜାଣିଥିଲା, ଗତ ଆଗତ ଭବିଷ୍ୟତ। କହିଲେ, ଯଦି ସବୁ ଜାଣିଥିଲା ତୋ ଭାଇ ସହଦେବ, ତାହେଲେ କହିଲୁ ଭୀମା। ନା କଣ? ନା ଧର୍ମବକ ଯେତେବେଳେ ପ୍ରଶ୍ନ ପଚାରିଲା, ଉତ୍ତର ନ ଦେଇ କିମ୍ପା ସହଦେବ ମଲା। ଯଦି ସବୁ ଜାଣିଥିଲା, ଧର୍ମବକ ପଚାରିଲା ଚାରିଟା ପ୍ରଶ୍ନ, ନାଇଁ କି ଆଜ୍ଞା? କଣ କଣ? କହ ପନ୍ଥା କମଦତେ, ସଂସ୍କୃତ ମହାଭାରତରୁ କହୁଛି, କହ ପନ୍ଥା କମଦତେ କାଚ ବାର୍ତ୍ତା କିମାଶ୍ଚର୍ଯ୍ୟ। ଆଜିକାଲି ଲୋକ ଆଜ୍ଞା ପଢୁନାହାନ୍ତି ବହି, ପୁସ୍ତକ ପାଖକୁ ଯାଉନାହାନ୍ତି। ସତ। କହ ପନ୍ଥା, ସଂସ୍କୃତ ମହାଭାରତ, ବ୍ୟାସ ଲେଖିଛନ୍ତି ଏ କଥା। କହ ପନ୍ଥା କମୋଦତେ କାଚ ବାର୍ତ୍ତା କିମାଶ୍ଚର୍ଯ୍ୟ, ଚାରିଟା ପ୍ରଶ୍ନ ପଚାରିଥିଲା। ମାମୈକ ଚତୁର ପ୍ରଶ୍ନ କଥୟିତ୍ୱଂ ଜଳಂ ପିବଃ। ଏଇ ଚାରିଟା ପ୍ରଶ୍ନ କହିକି ତାପରେ ପାଣି ପିଇ। ସହଦେବ କହିପାରିଲାନି, ପାଣି ପିଇଲା, ମଲା। ଆରେ ସେ ବା ତ୍ରିକାଳଦର୍ଶୀ। କାହିଁକି ମଲା କିରେ? ଯିଏ କମ ଜାଣି ବେଶୀ ଜାଣିଛି ବୋଲି କହେ, ଏମିତି ବାଟରେ ସିଏ ପଡ଼େ। ଭାଇ ବାବା କଣ କହିଲେ? ଯେ ପକ୍ଷୀ ଉଡ଼ାଇ ଯେତିକି ଦୂର, ସେ ସିନା ଜାଣଇ ତାର ଖବର। ବାୟା ଧନଟି, ନ ଜାଣିବା କଥା ନ କହିବୁଟି ବାୟା ଧନଟି। ନୁହଁ ମା, ଯେତିକି ଚୁନାକୁ ସେତିକି ପିଠା, କରି ଜାଣୁଥିଲେ ଲାଗିବ ମିଠା ବାୟା ଧନଟି। ଅଧିକ ଚାହିଁଲେ ତୋ ମୂଳ ଯିବଟି ବାୟା ଧନଟି। ଏ ମା, 2 ମାଣେ ଚୁନା ଅଛି, ବହୁତ ପିଠା ହବ ବୋଲି 4 ମାଣେ ପାଣି ଦବୁ, ପିଠା ହବ କି ନା ଅଟକାଳି ଘାଣ୍ଟ ହବ? ହଁ, କୁସୁମ ପରସେ ପଟୁ ନିସ୍ତରେ, ତରି ଯିବୁ ଭବ ଜ୍ଞାନର ବଳେ ବାୟା ଧନଟି। ଉପଡିଙ୍ଗିରିଆ ହବୁ ନେହିଟି ବାୟା ଧନଟି। ହଁ, ଅଣ୍ଟାରେ ନଥବ କଡ଼ାଏ ଧନ, ପୁଅ ବାହା କରି ନକର ମନ ବାୟା ଧନଟି। ଫକଡ଼ ହୋଇବୁ ପଛେ ତୁହିଟି ବାୟା ଧନଟି। କି ନିପାଡ଼ ପଦ ଆଜ୍ଞା, ଗାଁ ଗାଁ ଲୋକ ବୁଝିବେ। ଏ ବାପା ମାନେ, ମା ମାନେ, ନମିଲା ବେଳକୁ ବିଭୁ ପୟରେ, ବାସନା ରଖିବ ନାହିଁ ମନରେ ବାୟା ଧନଟି। ତୋ ଅଭାବ ତାକୁ ସବୁ ଜଣାଟି ବାୟା ଧନଟି। ନାଇଁ, ହଁ, ପିତା ମାତା କଥା ମାନିଥିବୁଟି ଭଲ, ଯେବେ ତୋର ଇଚ୍ଛା ଅଛିଟି ବାୟା ଧନଟି। ତାଙ୍କ ଅସନ୍ତୋଷେ ସର୍ବନାଶଟି ବାୟା ଧନଟି। କଣ ଆଜ୍ଞା, ଭୁଲ କହୁଛି ଏ ପଦ ଗୁଡାକ? ଯିଏ ପାଳନ କରିଛି ନା, ତା ମହତ୍ଵ ସେ ଜାଣିଛି। ସତ ଆଜ୍ଞା, ପାଳନ କରନ୍ତୁ ନା ବାୟା ଗୀତାର ପଦ ଇଏ। ମୁଁ କାହିଁ କହିଲି ଏ କଥା? ସହଦେବ ପଡ଼ିଲା, ଆଉ ଚାରି ଭାଇ ଯାଉଛନ୍ତି ନା, କିଛି ବାଟ ଗଲା ପରେ ନକୁଳ ପଡ଼ିଲା। ଭୀମ ଡାକିଲା, ନନା। କଣ ନା ନକୁଳ ପଡ଼ିଲା। ଯୁଧିଷ୍ଠିର କହିଲେ, ସିଏ ପଡ଼ିବା ଉଚିତ, ପଡ଼ିଥାଉ, ପଡ଼ିଆ। କହିଲା, କାହିଁକି ନନା, କାହିଁକି? କହିଲା, ଏ ଏ ଏ, ତୁ ନକୁଳକୁ ଜାଣିଛୁ? କହିଲା, କଣ? କହିଲା, ସିଏ ଟିକେ ସୁନ୍ଦର ବୋଲି ମନେ ମନେ ଭାରି ଗର୍ବ କରେ ନା। ହଁ, ଶୁଣ, ଆତ୍ମ ପ୍ରଶଂସା ସ୍ୱଜନସ୍ୟ ନିନ୍ଦା। ଆଉ ଗୋଟେ ଶ୍ଲୋକ, କୁଟିଳତା ନୀଚ ଜନେଷୁ ସଙ୍ଗ ଅତ୍ୟନ୍ତ ରୋଷ କଟୁତା ଚ ବାଣୀ ନରସ୍ୟ ଚିହ୍ନ ନରକ ଗତିଶ୍ଚ। ଏ ମା, ଯିଏ ମନେ ମନେ ଭାବେ ମୋଠୁ ଜ୍ଞାନୀ କେହି ନାହାନ୍ତି, ଏଇଟା ଏମିତି ପଡ଼ିବ। ଯିଏ ମନେ ମନେ ଭାବେ ମୋଠୁ ସୁନ୍ଦର କିଏ ନାହାନ୍ତି, ସିଏ ଏମିତି ପଡ଼ିବ। ତାହେଲେ ତା ମନରେ ଗର୍ବ ଥିଲା ନକୁଳ ମନରେ, ମୋଠୁ ସୁନ୍ଦର କେହି ନାହାନ୍ତି ବୋଲି, ସେଇଥିପାଇଁ ପଡ଼ିଲା। ଚାଲ। ଆଉ ତିନି ଭାଇ ମାତ୍ର ଯାଉଛନ୍ତି, ଯୁଧିଷ୍ଠିର, ଭୀମ, ଅର୍ଜୁନ। ଭୀମ ମନେ ମନେ ଭାବିଲା, କହିଲା, ହେ ରେ, ତଳ ଆଡୁ ତ ସବୁ ପଡି ପଡି ଆଇଲେଣି, ଆଁ ମୋ ଭାଗୁଟା ପଡିବ କି? ହଁ, ଦେଖାଯାଉ। କଥାରେ କହନ୍ତିନି ଆଜ୍ଞା, ତଳ ବରଡ଼ା ଖସୁଛି, ମଝି ବରଡ଼ା ହସୁଛି, ଉପର ବରଡ଼ା କହୁଛି ର ର, ତୋ ବେଳ କାଳ ଆଉଛି। ହେଁ, ତିନି ଭାଇ ଚାଲିଛନ୍ତି। କିଛି ବାଟ ଗଲା ପରେ ଆଜ୍ଞା ଅର୍ଜୁନ ପଡ଼ିଲା। ଭୀମ ଡାକିଲା, ନନା। କଣ ନା, ଗାଣ୍ଡିବଧାରୀ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ, ମହାଭାରତ ଯୁଦ୍ଧଟା ଯିଏ ଆମକୁ ଏକା ଜିତେଇ ଦେଇଥିଲା, ତୃତୀୟ ପାଣ୍ଡବ ଅର୍ଜୁନ ନନା ପଡ଼ିଗଲା। ଯୁଧିଷ୍ଠିର କହିଲେ, ସିଏ ପଡ଼ିବା ଉଚିତ। କହିଲେ, କାହିଁକି? ନା, ଅର୍ଜୁନ ତା ଜୀବନରେ ଗୋଟେ ଭୁଲ କରିଛି। କଣ ଭୁଲ? ଅର୍ଜୁନ କଣ ଭୁଲ କରିଛି ଆଜ୍ଞା? ଯୁଧିଷ୍ଠିର କହିଲେ, ମନେ ପକା, ଯେତେବେଳେ କର୍ଣ୍ଣ ଆଉ ଅର୍ଜୁନର ଲଢେଇ ହଉଥିଲା, ହେଁ, କର୍ଣ୍ଣ ରଥ ଚକଟା ପାତାଳକୁ ଗଲା, ଗ୍ରାସ କଲା ଭୂ ମାଟି, ଗ୍ରାସ କଲା ଭୂମି, ଗ୍ରାସ କଲା କର୍ଣ୍ଣର ରଥ ଚକ। କର୍ଣ୍ଣ ନିରସ୍ତ୍ର, ରଥ ଚକଟାକୁ ଉଠଉଛି। ଅର୍ଜୁନଙ୍କ ରଥରେ କୃଷ୍ଣ ସାରଥୀ। କୃଷ୍ଣ ଡାକିଲେ, ଅର୍ଜୁନ, ମାର ଶର। ଯଦି କର୍ଣ୍ଣର ରଥଟା ଥରେ ମାଟି ଉପରକୁ ଉଠି ଆସିଲା ନା, ତୋ ଭଳିଆ 100ଟା ଅର୍ଜୁନ ହେଲେ ଆଉ ମାରିପାରିବନି, ମାର ଶର। ଅର୍ଜୁନ କହିଲା, ପ୍ରଭୁ, ସେ ତ ନିରସ୍ତ୍ର। କହିଲା, ମୁଁ କହୁଛି ମାର। ଏଇଠି କର୍ଣ୍ଣ କହିଥିଲା, ମନେ ପଡୁନି ଆଜ୍ଞା? ଗୀତିନାଟ୍ୟର ସୁନାମଧନ୍ୟ ଲେଖକ, କଟକ ଜିଲ୍ଲା ମାହାଙ୍ଗା ଥାନା କୋଠପଦା ଗାଁ, ଗୀତିନାଟ୍ୟର ସୁନାମଧନ୍ୟ ଲେଖକ ଗଣକବି ବୈଷ୍ଣବ ପାଣି। ଗାଇବି ସେ ଗୀତରେ ଆଜ୍ଞା ବୋଧେ ଶୁଣିଛନ୍ତି ଆପଣମାନେ। ମନା ମାନ ଅର୍ଜୁନ, ତୋତେ ବୁଝାଇ ଦେଉଛି ମୁଁ କ୍ଷତ୍ରିଙ୍କ ନୀତି। ମନା ମାନ ଅର୍ଜୁନ ତୋତେ। ଅର୍ଜୁନ, ମୋ ମନା ମାନ, କାହାକୁ ମାରିବୁନି। କରିଥିବ ମୁକୁଳା କେଶ, ଭାସୁଥିବ ବିନୀତ ଭାଷ। କରିଥିବ ରଣେ ପୃଷ୍ଠ ଦେଇ ଯିବ ଯେ ପଳାଇ, ତାକୁ ବଧିଲେ ତ ନରକ ଗତି। ମନା ମାନ ମୋ କଥାଟା ମାନ। ଆରେ ଦୁଇ ଦଣ୍ଡ ସମୟ ଦିଅ, ଚଣ୍ଡ ପଣ ମନେ ନବ। ଦୁଇ ଦଣ୍ଡ ଆଉ ତାରୁ ବୀର କରିବା ସମର। ଧର୍ମ ଏକା ସିନା ବଳି ଭାରତୀ। ମନା ମାନ ଅର୍ଜୁନ, ମୋ କଥାଟା ମାନରେ ଅର୍ଜୁନ। ଭୀମ ଆଜ୍ଞା ନନା ମାନିଥିଲା, ଅର୍ଜୁନ ମାନିଥିଲା। କହିଲା, ନାଇଁ, ଶର ମାରିକି କର୍ଣ୍ଣକୁ ମାରିଦେଲା। ଆରେ, ନିରସ୍ତ୍ରକୁ ଶର ମାରିଲା, ଭୁଲ କରିନି, ସେ ପଡ଼ିବା ଉଚିତ। ହଉ ତାହେଲେ ଚାଲ ଚାଲ ଦେଖିବା, ଆମେ ତ ସମୁଦାୟ ଦି ଜଣ, କଣ ହଉଛି ଦେଖିବା, ଚାଲ। ଯୁଧିଷ୍ଠିର ଟିକେ ମୁରୁକିକି ହସିଲେ, କହିଲେ, କିରେ, ତୁ କାଇଁ ଏମିତି ହଉଛୁ? ନାଇଁ, ସବୁ ଗଲେଣି ତ, ଗୋଟାକ ପରେ ଗୋଟେ ଗଲେଣି, ମୋ ପାଳି ମଧ୍ୟ ଏଇଥର, ଚାଲ। ଦି ଭାଇ ଯାକ ସାଙ୍ଗ ହେଇକି ଗଲେ। ଯାଉ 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 ଭୀମ ଚିନ୍ତା କଲା, କହିଲା, ହେଇ, ମୋ ବାଁ ଗୋଡ଼ଟା ବଜ୍ର ଅଙ୍ଗ ନାଇଁ କି? ମୋ ବାମ ଅଙ୍ଗଟା ବଜ୍ର ଅଙ୍ଗ। ଯଦି ବାମ ଅଙ୍ଗରେ ମୁଁ ଚାଲିବି ନା, ମୁଁ ମୋଟେ ପଡ଼ିବିନି। ତେଣୁ ଡାହାଣ ଅଙ୍ଗଟା ତ ମୋର ଦୁର୍ବଳ। କଲା କଣ, ବାଁ ଗୋଡ଼ଟାରେ ମାଡ଼ ଦେଇକି ମାଡ଼ି ମାଡ଼ି ବାଁ ଗୋଡ଼ରେ ଚାଲିଲା, ଡାହାଣ ଗୋଡ଼ଟାକୁ ଜମା ଲଗେଇଲାନି, ଚାଲିଲା ବାଁ ଗୋଡ଼ରେ। ଯୁଧିଷ୍ଠିର ଦେଖିଲେ, ଭୀମା ଯଦି ବାଁ ଗୋଡ଼ରେ ଚାଲିବ, ଇଏ ତ ସ୍ୱର୍ଗ ପର୍ଯ୍ୟନ୍ତ ପଳେଇବ। ଆଉ ଇଏ ଯଦି ସ୍ୱର୍ଗ ପର୍ଯ୍ୟନ୍ତ ଗଲା ତ ଅଡ଼ୁଆ ହେଇଯିବ ନା। କହିଲା, ନାଇଁ, ଇଏ କେମିତି ନଯିବ ତା ବାଟ କରିବା। ଦେଖ, ଭାଇ ହେଇକି ଭାଇର କେମିତି ଶତ୍ରୁ ହଉଛି। ଆରେ ଭୀମ! ନା ଆଜ୍ଞା ନନା,
କଣରେ ଗୋଟେ ଝିଅ ପିଲା ଗୋଡ଼ରେ ଚାଲୁଛୁ? କହିଲା, ମାନେ? କହିଲା, ବାଁ ପଟ ଅଙ୍ଗଟା ବା ଝିଅ ପିଲାର ନାରୀ ଅଙ୍ଗ, ଆଉ ତୁ ଗୋଟେ ଏଡ଼େ ବଡ଼ ବୀର, ତୁ ଡାହାଣ ଗୋଡ଼ ପକାନ୍ତୁ ନା, ତୁ ଗୋଟେ ବାଁ ଗୋଡ଼ରେ ଚାଲୁଛୁ। ଭୀମ କହିଲା, ନାଇଁ ମନ ନା, ମୁଁ କାଳେ ପଡ଼ିଯିବି ବୋଲି ଭୟ ଲାଗୁଛି ତ। ହେ, ଭୀମ ଭଳିଆ ବୀର କାଳେ ପଡ଼ିବ? ଆରେ ପକା ମୋ ଡାହାଣ ଗୋଡ଼, ଦେଖାଯିବ। ଭାଇ କଥା ମାନି ଭୀମ ଡାହାଣେ ଚାଲିଲା। ବାପା, ଚାହୁଁ ଚାହୁଁ ଭୀମସେନ ସେଠାରେ ପଡ଼ିଲା।
ଜୟ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ପରମାନନ୍ଦ।
ନନା, ଯୁଧିଷ୍ଠିର କହିଲେ, କଣ? ମୁଁ ପଡ଼ିଲି। କହିଲେ, ତୁ ପଡ଼ିବା ଉଚିତ। କହିଲା, ଭାଇ, ମୁଁ କଣ ଭୁଲ କଲି କି? ଯିଏ ଯେମିତି ସିନା ଭୁଲ କଲେ, ମୁଁ କଣ ଭୁଲ କଲି? ଯୁଧିଷ୍ଠିର କହିଲେ, କଣ ଭୁଲ କଲି ଶୁଣ। ଭୀମ କିଏ କଣ ସିନା ଭୁଲ କରିଛି, କିନ୍ତୁ ତୁ ଦାନା ମରା। କହିଲା, କଣ ଦାନା ମରା? ପଡ଼ିକି ଭୀମ କହୁଛି। କହିଲା, ଆରେ ଜୀବ ମାରିବୁ ପଛେ ଜୀବିକା ମାରିବୁନି, ପିଠିକି ମାରିବୁ ପଛେ ପେଟକୁ ମାରିବୁନି, ତୁ ପେଟକୁ ମାରିଛୁ। କହିଲା, କାହାର କାହାର ମାରିଛି ପେଟକୁ ମୁଁ? କହିଲା, କହିବି? କହିଲା, ହଁ କୁହ। କହିଲା, ଶୁଣ। ଗୋଟେ ବଢିଆ କଥାଟେ କହୁଛନ୍ତି ଯୁଧିଷ୍ଠିର। କହିଲେ, ଶୁଣ ନା। କଣ ମା? ଦେଖ, ଭୀମ କାହା ପେଟକୁ ମାରିଛି? କାହାର? ଯୁଧିଷ୍ଠିର କହିଲେ, ଭୀମ ମନେ ପକା, ଯେତେବେଳେ ଆମେ ପାଣ୍ଡବ ପାଞ୍ଚ ଭାଇ ଯାକ ଭିକ୍ଷା ମାଗିକି ଆଣିଲୁ କୁମ୍ଭାର ଘରେ ତ ଆମେ ସବୁ ଥିଲେ, ମନେ ପଡୁଛି ନା? ହଁ। ଦ୍ରୌପଦୀ କି ନୂଆକୁ ବାହା ହେଇକି ଆମେ ସ୍ତ୍ରୀ କରିକି ଘରକୁ ଆଣିଥାନ୍ତି ନା? ହଁ। ଯୋଉଦିନ ଦ୍ରୌପଦୀର ଅଷ୍ଟମଙ୍ଗୁଳା, ଅଷ୍ଟମଙ୍ଗୁଳା ଦିନ ନୂଆ ବୋହୂ ପ୍ରଥମ ରୋଷେଇ କରିବ ଏବଂ ସ୍ୱାମୀମାନଙ୍କ ଶଙ୍ଖୁଡ଼ିରେ ସିଏ ଖାଇବ, ନିଜେ ରୋଷେଇ କରିବ ନୂଆ ବୋହୂ। ଦ୍ରୌପଦୀର ସେଇଦିନ ରୋଷେଇ କରିବା ପାଳି। ଆମେ ପାଞ୍ଚ ଭାଇ ପାଞ୍ଚ ମୁଠା ଚାଉଳ ମାଗିକି ଆଣିଲେ। ବଢିଆ କଥା ବି, ପାଞ୍ଚ ମୁଠା ଚାଉଳ ପାଞ୍ଚ ଭାଇ ମାଗିକି ଆଣିଲେ। ଆଣିକି ଯେତେବେଳେ ପହଞ୍ଚିଗଲେ, ପାଞ୍ଚ ମୁଠା ଚାଉଳରେ କେତେ ବା ଭାତ ହବ? ଆଁ, ଦ୍ରୌପଦୀ ତ ପ୍ରଥମ ରୋଷେଇ କରିବ ନା, ମୁଣ୍ଡରୁ ଓଢ଼ଣା ଖୋଲିନି। ମା କୁନ୍ତି ଡାକିଲେ ଦ୍ରୌପଦୀ କି, ଆରେ ମା। ଦ୍ରୌପଦୀ ଅନେଇଲା, ହଁ ମା। ଶୁଣ, ଏ ଚାଉଳ ପାଞ୍ଚ ମୁଠା ନେ, ରୋଷେଇ କରିଦେ, କିନ୍ତୁ ମନେ ରଖ, ସବୁ ପୁଅଙ୍କୁ ଯାହା ଦବୁ ଦବୁ, ମୋ ଭୀମ ପୁଅକୁ ନୁହଁ, ଯେତିକି ରୋଷେଇ କରିବୁ ଆଗ ଅଧା ଦବୁ, ବାକି ଅଧାଟା ଆଉ ସମସ୍ତଙ୍କ ଭିତରେ ବାଣ୍ଟିକି ଦବୁ, ମନେ ରହିଲା ନା? ଦ୍ରୌପଦୀ କହିଲା, ଆଜ୍ଞା ମା। ଶାଶୁ କଥା କଣ ବୋହୂ କାଟିବ? କହିଲା, ଆଜ୍ଞା ମା। ରୋଷେଇ ହେଲା, ଖଲି ପଡ଼ିଲା, କଦଳୀ ପତ୍ର ପଡ଼ିଲା। କେତେଟା ପଡ଼ିବ ଆଜ୍ଞା? ପାଞ୍ଚ ଭାଇଙ୍କର ପାଞ୍ଚ ଖଣ୍ଡ, ମା କୁନ୍ତୀଙ୍କର ଖଣ୍ଡେ, ଛଅ ଖଣ୍ଡ। ଦ୍ରୌପଦୀ ପାଇଁ ଆଉ ଖଲି ପଡ଼ିବନି। କାହିଁକି? ସେଦିନ ସିଏ ସ୍ୱାମୀମାନଙ୍କ ଶଙ୍ଖୁଡ଼ିରେ ହିଁ ଖାଇବ। ଅଇଁଠା ଖଲିରେ ସ୍ତ୍ରୀ ଖାଇବ ସେଦିନ, ତା ନିୟମ। ଖଲି ପଡ଼ିଗଲା, ଛଅଟା ଖଲି, ଛଅଟା କଦଳୀ ପତ୍ର ପଡ଼ିଗଲା। ଦ୍ରୌପଦୀ ଯେତେବେଳେ ହାଣ୍ଡିଟାକୁ ଧରନ୍ତି, ପାଞ୍ଚ ମୁଠା ଚାଉଳରେ ଏତିକି ଖଣ୍ଡେ ଭାତ ହେଇଛି, କେତେ ହବ? ଯେତେବେଳେ ଧରନ୍ତି, ମନେ ମନେ ଚିନ୍ତା କଲେ, ମୁଁ କରିବି କଣ? ଶାଶୁ କହିଛି ଆଗ ଭୀମ ଖଲିରେ ଦବୁ, କିନ୍ତୁ ବଡ଼ ହିସାବରେ ବଡ଼ ହଉଛନ୍ତି ଯୁଧିଷ୍ଠିର। ଯଦି ମୁଁ ଭୀମ ଖଲିରେ ଆଗ ଦିଏ, ତାହେଲେ ବଡ଼ ନନା ନିଶ୍ଚିତ ମନ ଦୁଃଖ କରିବେ, ମୋର ଏଟା ଅନ୍ୟାୟ ବିଚାର ହବ। ଏଣେ ଶାଶୁ ବସିଛନ୍ତି କୁନ୍ତି, ଅବଶ୍ୟ ମା ତା ପୁଅ କଥାଟା ଢଙ୍କେଇ ଦବ, କିନ୍ତୁ ମୁଁ କରିବି କଣ? ଯୁଧିଷ୍ଠିରଙ୍କୁ ଯଦି ଆଗ ଦିଏ, ତାହେଲେ ଶାଶୁ କହିବେ ମୋ କଥା ମାନିଲାନି। କରିବି କଣ? ହେ କୃଷ୍ଣ, ଦୟା କର। ଏତିକି ଚିନ୍ତା କରି କଣ ଭଗବାନ ମାୟା କଲେ, ହାଣ୍ଡିଟା ଧରିଛି, ଚାଲିଗଲା। ପାଞ୍ଚ ଭାଇ ଯାକ ବସିଛନ୍ତି, ଶାଶୁ ବସିଛନ୍ତି ଗୋଟେ କଡ଼କୁ, ଚାଲିଗଲା ସିଧା ଯାଇକି ଭୀମଙ୍କ ପାଖରେ ଠିଆ ହେଇ ପଡ଼ିଲା। କହିଲା, ଆଗ ଶାଶୁଙ୍କ କଥା ରହୁ, ତାପରେ ଆଉ କାହା କଥା। କଲା କଣ? ଯେତିକି ଅନ୍ନ ଥିଲା ଅଧା ଅନ୍ନ ଭୀମଙ୍କ ଖଲିରେ ଆଗ ଢାଳିଦେଲା। ଅଧା ଢାଳି ଦେଇ ଆଉ ଯୋଉ ପାଞ୍ଚଟା ଖଲି ରହିଲା ସବୁଥିରେ ମୁଠେ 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 ଏମିତି ଦେଇଦେଲା। ଦେଇ ସାରିକି ଅନେଇଲା ବେଳକୁ ଦୁଇ ଗ୍ରାସରେ ଖାଇଲେ ଭୀମସେନ ତାକୁ ଦି ଗୁଣ୍ଡାରେ ଭୀମ ତାକୁ ଉଡ଼େଇ ଦେଲାଣି, ଆଉ ନାହିଁ।
ଅନେଇଲା ବେଳକୁ ଆଉ ନାହିଁ। ଦ୍ରୌପଦୀ ପଳେଇଲେ ରୋଷେଇ ଘର ଦୁଆର ମୁହଁକୁ। ଭୀମ ତାର ଖାଇ ଦେଇକି ଦି କୁଣ୍ଡାରେ ଏଟା କୋଉ କଣକୁ, ପେଟର କୋଉ କଣକୁ ହେଲାନି। ଖାଇସାରିକି ଏମିତି ସମସ୍ତଙ୍କ ଖଲିକି ଏମିତି ଅନେଇଲା। ଯେତେବେଳେ ଅନେଇଲା, ମାଟା ଆଉ ସହିବ ନା, ମା କହିବ ନା ମୋ ପୁଅ ନ ଖାଉ ମୁଁ ଖାଏ ବୋଲି। ମା କୁନ୍ତି ଡାକିଲେ, ଜାଣିଛନ୍ତି ତ ମୋ ପୁଅର ପେଟ ପୁରିନି। ମା କୁନ୍ତି ଡାକିଲେ, ଭୀମା। ନା ଆଜ୍ଞା। ଆ ଆ ମୋ ପାଖକୁ ଆ। ଭୀମ ଡେଇଁ ପଡ଼ିଲା, ମା ବଢ଼େଇ ଦେଲେ, ନେ। ଆଉ ବୁଝିଲାନି ଭୀମ ମୋ ମାଟା ଖାଇବ କି ନ ଖାଇବ। ଏମିତି ହାତ କରିକି ପାଟିରେ ପୁରେଇଦେଲା, ଗଲା। ପାଟିକୁ ପୁରେଇ ସାରିକି ସେ ଯୋଉ ଚାରି ଭାଇ ଆଉ ଯୋଉ ବସିଛନ୍ତି, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ତାଙ୍କ ଖଲି ଗୁଡାକ ଏମିତି ଅନେଇଲା ଜିଭ ବୁଲେଇ ବୁଲେଇ। ଅର୍ଜୁନ ଡାକିଲା, କହିଲା ନନା। ଯୁଧିଷ୍ଠିର କହିଲେ କଣ କହୁଛୁ? କହିଲା ନନା, ତଳକୁ ମୁହଁ କରିକି ଖା, ତା ମୁହଁକୁ କେହି ଅନାନି। କାରଣ ମୁହଁକୁ ଅନେଇଲେ ଦୟା ଲାଗିବ ନା, ସବୁ ତଳକୁ ଅନେଇକି ଖା। ଚାରି ଭାଇ ଯାକ ତଳକୁ ଅନେଇକି ଖାଇଲେ। ଭୀମ କହିଲା ନା, ଏଗୁଡାକ ଭାଇ ଭଗାରୀ, ଇଏ ଦେବେନି, ଇଏ ଦେବେନି, ଇଏ ତଳକୁ ମୁହଁ କଲେଣି, ଇଏ କଣ ଆଉ ଦେବେ? ହଉ, ଚାରି ଭାଇ ଯାକ ଖାଇଲେ ସିନା, କିନ୍ତୁ ଚାରି ଭାଇ ଚିନ୍ତା କଲେ ଆଉ ଜଣେ ଏପର୍ଯ୍ୟନ୍ତ କିଛି ଖାଇନି। କିଏ? ଦ୍ରୌପଦୀ। ସିଏ ପରା ଆମ ଶଙ୍ଖୁଡ଼ିରେ ଖାଇବ ନା। ସମସ୍ତେ ଏତିକି ଏତିକି ଖାଇ ନିଜ ଖଲିମାନଙ୍କରେ ଏତିକି ଏତିକି ଅନ୍ନ ଛାଡ଼ିଲେ। କାହିଁ ଛାଡ଼ିଲେ? ଗୋଟେ ଲୋକ ପୁରା ଉପାସରେ ଅଛି ଯେ ନୂଆ ବୋହୂଟା ଦ୍ରୌପଦୀ, ଏତିକି ଏତିକି ଅନ୍ନ ସବୁ ଛାଡ଼ିଲେ। ଭୀମ ଅନେଇଲା, ଡାକିଲା ନନା। ଯୁଧିଷ୍ଠିର କହିଲେ କଣ କିରେ? କହିଲା ନନା, ତମେ ସବୁ ଉଠିଯା, ତମ ଅଇଁଠା ଖଲି ମୁଁ ନେଇକି ପକେଇଦେବି, ତମେ ଯା। ଅର୍ଜୁନ କହିଲା ଏଇ ତ ଦିନେ କାଳେ ଅଇଁଠା ଖଲି ଉଠାନି, ଆଜି କଣ କହୁଛୁ ଅଇଁଠା ଖଲି ଉଠେଇବ? ଓହୋ, ଯୋଉ ଏତିକି ଏତିକି ଖଲିରେ ଅଛି ତା ଉପରେ ଆର ଆଖି ପଇଲାଣି। କହିଲା ନନା ତମେ ଯା, ମୁଁ ନେଇ ପକେଇଦେବି, ତମେ ଯା। ସମସ୍ତେ ଉଠିଗଲେ। ସବୁ ଖଲିରୁ ଏତିକି ଏତିକି ଆଣି ଗୋଟେ ଏଡ଼ି ବଡ଼ ଟେଳାଟିଏ ହେଲା। ତାକୁ ଅନେଇ ଦେଲା, ଯେତେବେଳେ ଖାଇ ପାଟିକି ପକେଇ ଦେବାକୁ ଯାଏ, ଅନେଇ ଦେଲା ଦୁଆର ବନ୍ଧ ପାଖରେ ଦ୍ରୌପଦୀ ଓଢ଼ଣା ଟାଣିକି ଠିଆ ହେଇଛନ୍ତି। ଓହୋ, ଏଇଟା ଦ୍ରୌପଦୀ ଖାଇବା କଥାରେ ମୁଁ ଖାଇଦଉଥିଲି। ହଁ, ତଥାପି ନେଇକି ଯାଏ, ତାକୁ ପଦେ ପଚାରେ। ଏମିତି ଖାଦ୍ୟଟା ହାତରେ ଧରିକି ଗଲା ଦ୍ରୌପଦୀ ପାଖକୁ। ଦ୍ରୌପଦୀ ଠିଆ ହେଇଛନ୍ତି ରୋଷେଇ ଘର ଦ୍ୱାର ବନ୍ଧ ପାଖରେ। ଭୀମ ଠିଆ ହେଇକି ଦ୍ରୌପଦୀକୁ ଅନେଇକି ପଚାରିଲା, କହିଲା କୃଷ୍ଣା। ଦ୍ରୌପଦୀଙ୍କୁ ଭୀମ କୃଷ୍ଣା ବୋଲି ଡାକେ। କୃଷ୍ଣା। ଦ୍ରୌପଦୀ ଅନେଇଲେ, କଥା କହିବେନି ନା, ନୂଆ ବୋହୂ, ମୁଣ୍ଡରେ ଓଢ଼ଣା। ଭୀମ କହୁଛି, କହିଲା ପୁରୀ ନାହିଁ ପେଟ ମୋର, ପେଟ ପୁରୀ ନାହିଁ, ଅନୁମତି ଦେବ ଯଦି ଦେବି ମୁହିଁ ଖାଇ।
ଜୟ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
କହିଲା କୃଷ୍ଣ, ମୋ ପେଟ ପୁରିନି ମୋ, ତମ ଖାଦ୍ୟ ତ ତମେ ନ କହିବା ପର୍ଯ୍ୟନ୍ତ କେମିତି ଖାଇବି? ତମେ ହଁ କହିଦଉନା, ମୁଁ ଏତିକି ଖାଇଦିଏ। ସ୍ତ୍ରୀ କହିବ ନା ମୁଁ ଖାଇବି, ତୁ ନ ଖା ପଛେ ସ୍ୱାମୀକି କହିବ ନା। ଦ୍ରୌପଦୀ ଏମିତି ମୁଣ୍ଡ ପାଟିରେ ତ କହିବେନି, ମାନେ ଏତିକି ମୁଣ୍ଡ ଟୁଙ୍ଗା ଟୁଙ୍ଗାରୁ ଦ୍ରୌପଦୀ ଆଣିକି ବାଟରେ ପକେଇ, ଭୀମ ଆଣିକି ବାଟରେ ପକେଇଦେଲା। ଯୁଧିଷ୍ଠିର କହିଲେ କଣ କିରେ, ମନେ ଅଛି? ଆରେ ମାଟାକୁ ଉପାସ ରଖିଲୁ, ସ୍ତ୍ରୀଟାକୁ ଉପାସ ରଖିଲୁ, ଏଇ ଗୁଣଟା ତୋର ଖରାପ ଗୁଣ। ଯେତେ ଖାଇବାକୁ ଦେଲେ ବି ତତେ ଅଣ୍ଟେନି, ସେଇଥିପାଇଁ ତୁ ଦାନା ମରା ଡାହୁକ ବୋଲି ତତେ କୁହାଯାଏ। ପଢିଥା, ମୁଁ ଯାଉଛି। ଯୁଧିଷ୍ଠିର ଚାଲିଲେ, ଭୀମ ପଡ଼ିଲା। କହିଲେ ସବୁ ସଙ୍ଗ ନାହିଁ, ସଖା ନାହିଁ, କେହି ନାହାନ୍ତି। କିଛି ବାଟ ଗଲା ପରେ ଦେଖିଲେ ପଛରୁ ଗୋଟେ ଖସ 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 ଶବ୍ଦ ହେଲା। ବୁଲିକି ଅନେଇଲେ ଯୁଧିଷ୍ଠିର, କିଏ? କୁକୁରଟିଏ ଚାଲିଛି ସାଙ୍ଗେ ସାଙ୍ଗେ। କିଏ ରେ ତୁ? କିଛି କହୁନି କୁକୁର। ଯାଇ ଯେତେବେଳେ ସ୍ୱର୍ଗ ଦୁଆର ମୁହଁରେ ପହଞ୍ଚିଗଲେ, ସ୍ୱର୍ଗରୁ ଗୋଟେ ରଥ ଆଇଲା। ଯୁଧିଷ୍ଠିର କହିଲେ ମୁଁ ଯଦି ରଥରେ ଯିବି, ଏ କୁକୁର ବି ମୋ ସାଙ୍ଗ, ଇଏ ବି ରଥରେ ଯିବ। ମାତଳି କହିଲା ନାଇଁ, କୁକୁରକୁ ସ୍ୱର୍ଗକୁ ଯିବା ମନା। ଯୁଧିଷ୍ଠିର କହିଲେ ତାହେଲେ ମୁଁ ବି ଯିବିନି। କହିଲା ନାଇଁ, ଇଏ କି କଥା? କହିଲା ନାଇଁ, ମୁଁ ଯିବିନି ପରା। ଏଇଠି କୁକୁର ନିଜ ରୂପରେ ଠିଆ ହେଲା। ଦେଖ ହେ ଯୁଧିଷ୍ଠିର, ଯାହାକୁ ତମେ କୁକୁର ବୋଲି ଭାବୁଛ, ମୁଁ ନିଜେ ହେଉଛି ଧର୍ମ, ତମ ସାଙ୍ଗେ ସାଙ୍ଗେ ଆସିଥିଲି। ତ ଧର୍ମ ରାଜ ଯୋଉଠି ଥାଏ, ଧର୍ମ ହିଁ ସେଇଠି ଥାଏ। ଦେଖ, ଇଏ ହେଲା ଦ୍ୱାପର ଯୁଗର କୁକୁର। କଳିଯୁଗ ଯେ ଜାତିର 12 ବରଷର ପଥୁରିଆ ଟୋକା ଯଶ ଗାଇରେ, ଯେ ଜାତିର 12 ବରଷର
ପଥର ଟଙ୍କା ଯଶ ଗାଇରେ,
ହସି ହସି ନିଜ ପ୍ରାଣ ବଳି ଦେଲା,
ହସି
1200 ବଢ଼େଇର ଚା ନା ବିଶୁ ମହାରାଣାର ଦା। କୋଣାର୍କ ମନ୍ଦିର ମୁଣ୍ଡି ମାରିଦେଲା, ବଳିଆ କୁକୁରକୁ ନେଲା, ବାଡ଼ି ବରକୋଳି ନେଲା, ବଳିଆ କୁକୁରକୁ ଚିହ୍ନିଲା। ଏଇ କୁକୁର ନାଁ ଆଜି ପର୍ଯ୍ୟନ୍ତ ରହିଲା ବଳିଆ କୁକୁର। କଳିଯୁଗର ଗୋଟିଏ କୁକୁର ନାଁ ରଖିଦେଇକି ଗଲା। କୋଣାର୍କ ମନ୍ଦିର ସାଙ୍ଗରେ କୁକୁର ନାଁଟା ଯୋଡ଼ା ହେଇକି ରହିଗଲା। ଦେଖନ୍ତୁ ଆପଣମାନେ, ଏ ତ ଗଲା ଚାରି ଯୁଗର କୁକୁର। ଗୋଟିଏ କଥା ଆପଣମାନଙ୍କୁ କହିବି ବୋଲି କହିଥିଲି, କଟକ ଜିଲ୍ଲାର କ'ଣ ସେ କଥା, ସ୍ୱାମୀର ନିଆଁରେ କୋଉ ସ୍ତ୍ରୀ ଶହୀଦ ହେଇଥିଲା କହୁଛି ଗୋଟେ କଥା ମା ଶୁଣିଥା। କଟକ ଜିଲ୍ଲା ଅସୁରେଶ୍ୱର ହାଇସ୍କୁଲର ପ୍ରଧାନ ଶିକ୍ଷକ ଯିଏ ଥିଲେ, ଦ୍ୱିତୀୟ ଭଞ୍ଜ କଣ ନା ଆଜ୍ଞା? ଗୋଲକ ପ୍ରଧାନ। ଏଭଳିଆ ପ୍ରତିଭାଟେ ଆଉ ଜନ୍ମ ହବନି, ଜନ୍ମ ହବନି ଏଭଳିଆ ପ୍ରତିଭା ଆପଣଙ୍କ ଅଞ୍ଚଳରେ। ହଁ, ଗୋଲକ ପ୍ରଧାନ। ଗୋଲକ ପ୍ରଧାନଙ୍କର ବୟସ 105 ବର୍ଷ। ତାଙ୍କ ସ୍ତ୍ରୀ ବୁଢ଼ୀର ବୟସ 95 ବର୍ଷ। ବୁଢ଼ୀ ବେଶୀ କଥାବାର୍ତ୍ତା କରନ୍ତିନି କାହା ସହିତ। ଦେଖ, 105 ବର୍ଷର ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ। ଟାଇଁ ଟାଇଁ ଖରା ହଉଥାଏ, ମୁଣ୍ଡରେ ଗାମୁଛାଟା ଏମିତି ଭିଡ଼ିଥାନ୍ତି। ଦେଖ, ଗୋଟେ ଲେଉଟିଆ ଶାଗ କିଆରିଟେ ବାଡ଼ିରେ କୋଡ଼ିଟେ ଧରିକି ବୁଢ଼ା ନିଜେ ହାଣୁଛନ୍ତି ଲେଉଟିଆ ଶାଗ କିଆରି। ଦେଖ, ତାଙ୍କ ସ୍ତ୍ରୀ, ତାଙ୍କ ସ୍ତ୍ରୀଙ୍କୁ ଡାକନ୍ତି କଣ? ପାଗିଳି ମା। ମନେ ପଡୁନି, ବହୁତ ଦିନିକା କଥା ନା। ତାଙ୍କ ସ୍ତ୍ରୀକୁ ଡାକନ୍ତି ପାଗିଳି ମା। ତାଙ୍କର ଗୋଟିଏ ଝିଅ ଥିଲା, ତା ନାଁ ପାଗିଳି। ସେ ପାଗିଳିଟି ମରିଗଲା ଛୁଆଟି ଦିନରୁ। ସେଇ ଦିନରୁ ତାକୁ ଗୋଲକ ପ୍ରଧାନ ଡାକନ୍ତି ପାଗିଳି ମା। ଏ ମା, ମୁଣ୍ଡ ଚୁଟି ଗୁଡାକ ଛୋଟ ଭଳିଆ, ପାକାଲା ଆମ୍ବ ଭଳିଆ ଶରୀର, 95 ବର୍ଷର ବୟସ। ଗୋଡ଼ରେ ପିନ୍ଧିଛି ମଲ, ଏଇ ଯୋଉ ରୂପା ମଲ ସବୁ ପିନ୍ଧନ୍ତିନି ଗୋଡ଼ରେ, ହାତରେ ବାଙ୍କିଆ ବଟଫଳ, ଅଣ୍ଟାରେ ଅଣ୍ଟା ସୂତା, ହଁ, ଏଡ଼ିକି ବଡ଼ ନାଲି ସିନ୍ଦୁର ମୁଣ୍ଡରେ ଟୋପା। ସେ କାଳର ବୁଢ଼ୀ କାହାକୁ ବେଶୀ କଥା କୁହନ୍ତିନି, କମ୍ କଥା, ପଦେ କି ଦିପଦ କଥା ହୁଅନ୍ତି ଏ ବୁଢ଼ୀ। ଏମିତି ଦୁଆର ମୁହଁରେ ଠିଆ ହେଇଛି ବୁଢ଼ୀ, ଅନେଇଛି ତା ସ୍ୱାମୀ ବୁଢ଼ା 105 ବର୍ଷରେ ଧୀରେ କୋଡ଼ି ଧରିକି ମାଟି ହାଣୁଛି। ଇଏ ବୁଢ଼ୀ ଦୁଆର ମୁହଁରେ ଠିଆ ହେଇକି ଡାକଟେ ଛାଡ଼ିଲା। ଦେଖ କେମିତିଆ ସ୍ୱାମୀ, କେମିତିଆ ସ୍ତ୍ରୀ। ସ୍ତ୍ରୀ ଡାକୁଛି ତା ସ୍ୱାମୀକି, ଏ ଏ ବୁଢ଼ା, ତତେ ତ ଯମ ଡରିଲାଣି, କାଇଁ ସେ ଖରାରେ ଏମିତି ହଉଛୁ, ଘରକୁ ପଳେଇ ଆସୁନୁ। ଦେଖ ପଦେ କଥା ସ୍ତ୍ରୀ କହିଦେଲା, ତତେ ତ ଯମ ଡରିଲାଣି। ଗୋଲକ ପ୍ରଧାନଙ୍କ ହାତରୁ କୋଡ଼ିଟା ଏମିତି ଖସି ପଡ଼ିଲା। ସେଇଠି ଠିଆ ହେଲେ ଗୋଲକ ପ୍ରଧାନ, ଚାଲି ଆସିଲେ, ବାରଣ୍ଡାଟା ନଖିକି ବସି ପଡ଼ିଲେ। ହେଲେ ପାଗିଳି ମା, କେବେ ତ ଏମିତି କଥା କହିନଥିଲୁ, ଆଜି କାହିଁ କହିଲୁ ମତେ ତ ଯମ ଡରିଲାଣି ବୋଲି? ଓହୋ, ବେଶୀ ଦିନ ବଞ୍ଚିଗଲି ବୋଲି ମତେ ଆଉ ଭଲ ପାଉନୁ କି ତୁ? ଏ ପାଗିଳି ମା, ଆଜିଠୁ ଯମ ମତେ ଡରିବନି ତୋ ପଦେ କଥା ପାଇଁ। ଆଜିଠୁ ଯମକୁ ମୁଁ ଡରିବି। ଦେଖ କେଡ଼େ ବଡ଼ ଯୋଗୀ ପୁରୁଷ ଥିଲେ ଗୋଲକ ପ୍ରଧାନ। ଯାଉଛି ଲୋ ପାଗିଳି ମା, କେତେ ବଡ଼ ତ୍ୟାଗୀ ଦେଖ, ଯାଉଛି ମୁଁ ଏଣିକି ଯମକୁ ଡରିବି ନା। ଏ ମଧୁ, ତାଙ୍କ ପୁଅକୁ ଡାକିଲେ, ମଧୁରେ, ମଧୁ ଆସିଲା। ବାବା, ପାଗିଳି ତୋ ମା କଥା ବୁଝିବୁ। ଆସୁଛି ରେ ପାଗିଳି ମା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ କହିପାରିଲେନି, ସେଇଠି ଟଳି ପଡ଼ିଲେ, ଆଉ ଜୀବନ ନାହିଁ। ପଦେ କଥାରେ ଆଶ୍ଚର୍ଯ୍ୟ କଥା ଦେଖ, ସେଇଠି ଟଳି ପଡ଼ିଲେ, ଆଉ ଜୀବନ ନାହିଁ। ଗାଁ ସାରା ହଲ୍ଲା ହେଇଗଲା, ଅଞ୍ଚଳ ସାରା। ଆରେ କଣ ହେଲାରେ, କେଡ଼େ ବଡ଼ ପ୍ରତିଭା ଥିଲା, କେଡ଼େ ବଡ଼ ଦୀପ ଶିଖାଟେ ଥିଲା, ଲିଭିଗଲାରେ, କଣ ହେଲାରେ?
ଚାରିଆଡେ ହାଲା ପଡ଼ିଗଲା, ସମସ୍ତେ କାନ୍ଦୁଛନ୍ତି, ଘର ଦ୍ୱାର ସମସ୍ତେ ଲୋକାରଣ୍ୟ, ଲୋକ ପୁରିଗଲେଣି, ସମସ୍ତେ କାନ୍ଦୁଛନ୍ତି। କିନ୍ତୁ ମା ଜଣଙ୍କ ଆଖିରୁ ଟୋପେ ବି ଲୁହ ବୋହିନି, ସିଏ ହଉଛି ପାଗିଳି ମା। ସେଇ ଦୁଆର ବନ୍ଧଟାକୁ ଧରିଛି, ସିନ୍ଦୁର ଟୋପାଟା ସେମିତି ଦାଉ ଦାଉ କରୁଛି, ସେଇ ବନ୍ଧଟାକୁ ଧରିକି ସେମିତି ଠିଆ ହେଇଛି। ଦେଖ, ଗାଁ ସାରା ଲୋକ ଆସିଲେ, କୋକେଇ ପ୍ରସ୍ତୁତ ହେଲା, ସେମିତି ଠିଆ ହେଇଛି ପାଗିଳି ମା। ଗୋଲକ ପ୍ରଧାନକୁ ନେଇକି କୋକେଇରେ ଲଦା ଗଲା, ଧଳା ଚଦରଟେ ଢାଙ୍କି ଦିଆଗଲା, ସେମିତି ଠିଆ ହେଇଛି। ମଧୁ ଏଇଠି କହିଲା ପୁଅ ମାକୁ, ମା, ବାପାଙ୍କୁ ମଶାଣିକି ନଉଛୁ ମା? ପଦେ କହିଲା। ପାଗିଳି ମା ଏମିତି ହାତ ଦେଖେଇଦେଲା, କିଛି କହିଲାନି। ଘର ଭିତରୁ ଓହ୍ଲେଇକି ପଦାକୁ ଗଲା, ତା ସ୍ୱାମୀର ମୁଣ୍ଡ ପାଖରେ ବସିଲା ଏମିତି ଆଣ୍ଠୁ ମାଡ଼ି, ଡାକିଲା, ମଧୁ। ହଁ ମା। ତୋ ବାପା ମୁହଁରୁ ଟିକେ ଚଦରଟା ଖୋଲିଦେନି। ଯେତେବେଳେ ଚଦରଟା ମଧୁ ଖୋଲିଦେଲା ନା, ପାଗିଳି ମା ତା ସ୍ୱାମୀ ମୁହଁକୁ ଏମିତି ଅନେଇଲା, ତା ଗାଲ ଦିଟାକୁ ଏମିତି ଧରିଲା, ଏମିତି ପଦେ କହିଲା, ଏ ବୁଢା, କେତେ କଥା କହିଥିଲି, ଜୀବନ ସାରା ସବୁ ସହିଥିଲୁ ରେ, ଆଜି କଣ ପଦେ କହିଦେଲି ବୋଲି ଏ ପାଗିଳି ମାଟା ଉପରେ ରାଗିକି ପଳଉଛୁ? କହିଲୁ, ତୁ ଗଲା ପରେ ଏ ପାଗିଳି ମାଟାକୁ କାହାକୁ ଦେଇକି ଗଲୁ ରେ? ଆ ମୁଁ କାହାର ହେବି? ମୋ ବୁଢା, ତୁ କୁଆଡେ ଗଲୁ ରେ? କହିକି ପାଗିଳି ମା ମୁଣ୍ଡଟାକୁ ବାଡେଇ ଦେଲା। ମଧୁ ଉଠେଇଲା, ମା, ଜୀବନ ନାହିଁ ଆଉ ଦିହେରେ। ଦେଖ, ଖାଲି ମୁଣ୍ଡଟାକୁ ବାଡେଇ ଦେଲା, ଜୀବନ ନାହିଁ। ଗୋଟିଏ ନିଆଁରେ ଯୋଡ଼ିକ ଯାକ ଶବଦାହ ହେଇଥିଲା। ଦେଖ, ଆଙ୍କୁ ହିଁ କହନ୍ତି ସ୍ୱାମୀ, ଆଙ୍କୁ ହିଁ କହନ୍ତି ସ୍ତ୍ରୀ। ହଁ, ଏତେ ଭଲ ପାଇବା ଥିଲା ତାଙ୍କ ଭିତରେ। ଆଜିକାଲି ସିଏ ସ୍ୱାମୀ ନାହାନ୍ତି କି ସେ ସ୍ତ୍ରୀ ବି ନାହାନ୍ତି। ଯୋଉଠି ଭଲ ପାଇବା ଥାଏ ନା, ଜଗନ୍ନାଥ ସେଇଠି ଥାନ୍ତି, ନାରାୟଣ ସେଇଠି ଥାନ୍ତି। 12 ବାଜିଲା, ବିଦାୟ ନବା, ଆଉ ପାରିବିନି, ଏଣିକି ବିଦାୟ।
ଆଉ ଗୋବିନ୍ଦ।